ନମସ୍କାର। ଆଜିର ଏହି ସୁନ୍ଦର ସକାଳରେ ମୁଁ ନିହାରଞ୍ଜନ ଓଝା ଆପଣମାନଙ୍କୁ ଅନ୍ତରର ସହିତ ସ୍ୱାଗତ କରୁଛି। ଆଜିର ବ୍ୟସ୍ତବହୁଳ ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏତେ ବିପୁଳ ସଂଖ୍ୟାରେ ଉପସ୍ଥିତ ଥିବାର ଦେଖି ମୋତେ ଖୁବ୍ ଆନନ୍ଦ ଲାଗୁଛି। ମହର୍ଷି ବାଗ୍ଭଟଙ୍କ ପ୍ରଣୀତ ରାଜୀବ ଦୀକ୍ଷିତଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱାସ୍ଥ୍ୟ ସ୍ୱର୍ଣ୍ଣିମ ସୂତ୍ରକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛନ୍ତି ସୁବିତ କୁମାର। ଏବେ ଡାକ୍ତର ପ୍ରଭାସ ପରିଡ଼ାଙ୍କୁ ଆହ୍ୱାନ କରୁଛି ଯେ ସେ ପୁଷ୍ପଗୁଚ୍ଛ ପ୍ରଦାନ କରି ସୁବିତ କୁମାରଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରନ୍ତୁ। ଏବେ ସୁବିତ କୁମାରଙ୍କୁ ଆଜିର ମଞ୍ଚ ସମର୍ପିତ କରାଗଲା।
ହରି ଓମ୍। ଇନସାଇଟ୍ ତରଫରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ଆଜି ମୋତେ କହିବାର ସୁଯୋଗ ଦେଇଛନ୍ତି ଇନସାଇଟ୍ର ଡାଇରେକ୍ଟର ନିହାର ରଞ୍ଜନ ଓଝା ମହୋଦୟ। ତାଙ୍କ ପାଖରେ ମୁଁ କୃତଜ୍ଞତା ପ୍ରକାଶ କରୁଛି ଯେ ଆପଣମାନଙ୍କର ସୁଖ ଦୁଃଖର ସହଭାଗୀ ହେବାର ସୁଯୋଗ ମୋତେ ମିଳିଛି। ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ସଚେତନ ବାର୍ତ୍ତା ପ୍ରଦାନ କରିବାର ସୁଯୋଗ ମୋତେ ମିଳିଛି। ବର୍ତ୍ତମାନ ଯଦି କାଟାଗୋରିକାଲି ଆପଣ ବିଚାର କରିବେ, ଏ, ବି, ସି, ଡି ଏଇ ଚାରି କାଟାଗୋରୀର ରୋଗୀ ଅଧାରୁ ଅଧିକ ଭାରତବର୍ଷରେ। A, B, C, D, arthritis, blood pressure, chronic disease, diabetes. ବର୍ତ୍ତମାନ ଯଦି ହିସାବ କରିକି ଆପଣମାନେ ଦେଖିବେ, ଇଏ ଭାରତରେ 25ରୁ 30 କୋଟି ଲୋକଙ୍କୁ ଡାଇବେଟିସ୍। ଇନସାଇଟ୍ର ଏ ସ୍ୱାସ୍ଥ୍ୟ ମଞ୍ଚ ଆପଣମାନଙ୍କୁ ସଚେତନ କରିବା ପାଇଁ, prevention is better than cure, ପ୍ରତିକାର ଅପେକ୍ଷା ପ୍ରତିଷେଧକ ସର୍ବୋତ୍ତମ। ଆପଣଙ୍କୁ ସଚେତନ ହେବା ପାଇଁ ପଡ଼ିବ। ରୋଗ ହେଇଗଲା ପରେ ମେଡିସିନ ଖାଇବା କଥା ଆପଣମାନଙ୍କୁ ମୁଁ କେବେ ବି କହିବି ନାହିଁ। ରୋଗ କେମିତି ନ ହେବ, ରୋଗ ହେବା ପୂର୍ବରୁ କ'ଣ କରିବା ଉଚିତ, ଯେଉଁଥିରେ ଶରୀର ସୁସ୍ଥ ରହିବ, ଯେଉଁଥିରେ ଆପଣ ଭଗବତ ପ୍ରାପ୍ତି ପାଇଁ ଏ ଶରୀରକୁ ସୁନ୍ଦର ଭାବରେ ସଜେଇକି ରଖିପାରିବେ, ଦିବ୍ୟ ଜୀବନ ଲାଭ କରିପାରିବେ, ଦୀର୍ଘ ଜୀବନ ଲାଭ କରିପାରିବେ, ସେ ସମ୍ପର୍କରେ ଆଜିର ଏଇ ସ୍ୱାସ୍ଥ୍ୟ ମଞ୍ଚ। ଯେ ଆପଣମାନେ ନୋଟ୍ କରିକି ରଖନ୍ତୁ। ସୂତ୍ର ନମ୍ବର 1, 1 ନମ୍ବର ସୂତ୍ରରେ ବାଗଭଟ ମହର୍ଷି କହୁଛନ୍ତି, ଖାଦ୍ୟ ପ୍ରସ୍ତୁତିରେ ବା ଖାଦ୍ୟରେ ସୂର୍ଯ୍ୟଙ୍କର ଆଲୋକ ଏବଂ ପବନର ସ୍ପର୍ଶ ରହିବା ଦରକାର। ଯେଉଁ ଖାଦ୍ୟରେ ସୂର୍ଯ୍ୟଙ୍କର ଉତ୍ତାପ ନାହିଁ, ପବନର ସ୍ପର୍ଶ ନାହିଁ, ସେ ଖାଦ୍ୟ ଖାଇବା ବିଷ। ମନେ ରଖନ୍ତୁ, ଖାଦ୍ୟ ପ୍ରସ୍ତୁତିରେ ସୂର୍ଯ୍ୟଙ୍କର ଆଲୋକ ଏବଂ ପବନର ସ୍ପର୍ଶ ରହିବା ଦରକାର। ଯେଉଁ ଖାଦ୍ୟରେ ସୂର୍ଯ୍ୟଙ୍କର ଉତ୍ତାପ ନଥାଏ, ଅର୍ଥାତ୍ ଆଲୋକ ପଡ଼ିନଥାଏ, ପବନର ସ୍ପର୍ଶ ନଥାଏ, ସେ ଖାଦ୍ୟ ଖାଇବା ବିଷ। ଯଦି ଏଇ ସୂତ୍ର ଆଧାରରେ ଆମେ ଆଲୋଚନା କରିବା ବା ଏ ସୂତ୍ରକୁ ବିଶ୍ଳେଷଣ କରିବା, ତାହେଲେ ଆମ ଘର ଭିତରେ ପ୍ରାୟ ସମସ୍ତଙ୍କ ଘରେ ବର୍ତ୍ତମାନ ୟୁଜ୍ କରାଯାଉଛି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରେସର କୁକର। ଏଇ ପ୍ରେସର କୁକରରେ ଏମିତି ଗୋଟେ ଟେକ୍ନୋଲୋଜି ଦିଆଯାଇଛି, ସୂର୍ଯ୍ୟଙ୍କର କିରଣ କିମ୍ବା ପବନର ସ୍ପର୍ଶ ତା ଭିତରେ ପଡ଼ିବା କେବେ ବି ସମ୍ଭବ ନୁହେଁ। ଆପଣମାନେ ସମସ୍ତେ ପ୍ରେସର କୁକର ୟୁଜ୍ କରନ୍ତି, ଯିଏ ଆମର ଟାଇମ୍ ବଞ୍ଚଉଛି ବୋଲି ଆମେ କୁହନ୍ତି। ଖୁବ୍ କମ୍ ସମୟ ଭିତରେ ଖାଦ୍ୟ ପ୍ରସ୍ତୁତ କରିଦେଇପାରେ, ଡାଲି ହେଇଗଲା, ଭାତ ହେଇଗଲା, ସମୟ ବହୁତ ବଞ୍ଚିଗଲା। ଏଇ ପ୍ରେସର କୁକରରେ ମହର୍ଷି ବାଗଭଟଙ୍କ ସୂତ୍ର ଅନୁସାରେ ଏ ପ୍ରେସର କୁକରରେ ରହୁଥିବା ଖାଦ୍ୟ ବା ଆମେ ସେଥିରେ ତିଆରି କରୁଥିବା ଖାଦ୍ୟ ବିଷ, ଇଏ ଖାଇବା ଉପଯୋଗୀ ନୁହେଁ। ଆମର ଯେଉଁ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି, 18 ବର୍ଷର ଗବେଷଣା କରିକି 2 ଜଣ ସାଇଣ୍ଟିଷ୍ଟ, ସିଡିଆର୍ଆଇର 2 ଜଣ ସାଇଣ୍ଟିଷ୍ଟ 18 ବର୍ଷ ଗବେଷଣା କଲା ପରେ ସେ ଏଇ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ଏଇ ମତ ହିଁ ଦେଇଛନ୍ତି ଯେ ପ୍ରେସର କୁକର ସୂର୍ଯ୍ୟଙ୍କର ଆଲୋକ ଆଉ ପବନର ସ୍ପର୍ଶ ଗ୍ରହଣ କରିପାରେ ନା। ବିଶେଷ ଭାବରେ ଆଲୁମିନିୟମ ଦ୍ୱାରା ଏହି ଯନ୍ତ୍ରଟି ତିଆରି। ଖାଦ୍ୟ ରୋଷେଇ କରି ରଖିବା ପାଇଁ ସବୁଠାରୁ ଖରାପ ମେଟାଲ ଆଲୁମିନିୟମ। ଆଉ ଏଇ ଆଲୁମିନିୟମରେ ରହୁଥିବା ଖାଦ୍ୟ ବା ତିଆରି ହେଉଥିବା ଖାଦ୍ୟକୁ ଯଦି ବାରମ୍ବାର ଆପଣ ଖାଆନ୍ତି, ତାହେଲେ ଡାଇବେଟିସ୍, ଆର୍ଥ୍ରାଇଟିସ୍, ବ୍ରଙ୍କାଇଟିସ୍, ଶେଷରେ ଟିବି ହେବାର ସମ୍ଭାବନା ମଧ୍ୟ ଅଛି। ଏଇ ପ୍ରେସର କୁକର ଖାଇବା ଦ୍ୱାରା 48 ପ୍ରକାର ବେମାରୀ ଆମକୁ ହୁଏ। ଆଉ ଏଇ ଯେଉଁ ଆଲୁମିନିୟମର ବ୍ୟବହାର ଆଗେ ଭାରତ ବର୍ଷରେ ନଥିଲା, ଭାରତୀୟମାନେ ଏହାକୁ ବ୍ୟବହାର କରୁନଥିଲେ। ଇଂରେଜମାନଙ୍କ ପିରିୟଡ଼ରେ ସେମାନେ ଯେତେବେଳେ ଭାରତବର୍ଷକୁ ଶାସନ କଲେ, ସେଇ ବିଦେଶୀ ଲୋକମାନେ ଆଲୁମିନିୟମର ପ୍ରଚଳନ କଲେ।
କାରଣ ଆଲୁମିନିୟମରେ ଖାଇବା ଦ୍ୱାରା ମଣିଷର ଜୀବନ ଶକ୍ତି ହ୍ରାସ ହେବ, ସିଏ ରୋଗରେ ଆକ୍ରାନ୍ତ ହେବ, ତା ଶରୀରରୁ ଶକ୍ତି କମିବ। ଏଇ ଆଲୁମିନିୟମରେ ଖାଇବାକୁ ସେମାନେ ପ୍ରଥମେ ଦେଲେ ଜେଲ୍ ଭିତରେ। ଯେଉଁମାନେ ତାଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ, ସେ କଏଦୀମାନେ ଏଇ ଭାରତର ଯେଉଁମାନେ ଲଢ଼ୁଆ କ୍ରାନ୍ତିକାରୀ ବୀର ଦେଶପ୍ରେମୀ, ସେଇମାନଙ୍କର ଶକ୍ତି ହ୍ରାସ କରିବା ପାଇଁ, ତାଙ୍କୁ ରୋଗରେ ପକାଇବା ପାଇଁ ଯେତେବେଳେ ସେମାନଙ୍କୁ ବନ୍ଦୀ କରି ନିଆଗଲା ଜେଲ୍ ଭିତରେ, ସେମାନେ ଏଇ ଆଲୁମିନିୟମରେ ଖାଦ୍ୟ ଦେବାର ପ୍ରଚଳନ କଲେ। ପରନ୍ତୁ ଦୁଃଖର ବିଷୟ, ଇଂରେଜମାନେ ଆମ ଦେଶରୁ ଚାଲିଗଲେ, କିନ୍ତୁ ସେଇ ଆଲୁମିନିୟମରେ ଖାଦ୍ୟ ଦେବାର ବ୍ୟବସ୍ଥା ଜେଲ୍ ଭିତରେ ପ୍ରଚଳନ ହେଇକି ରହିଲା, ପୁଣି ଜେଲରୁ ଆମ୍ଭମାନଙ୍କ ଘରକୁ ଆସିଲା। ଏଇ ପ୍ରେସର କୁକର ପରେ ଆଉ ଗୋଟିଏ ଜିନିଷ ଆମ ଘରେ ଆମେ ସମସ୍ତେ ବ୍ୟବହାର କରନ୍ତି। ମୁଁ ତାକୁ କୁହେ କଞ୍ଚା ଓଡ଼ିଆର ଯଦି ଆପଣମାନେ କହିବେ ଥଣ୍ଡେଇ ସିନ୍ଦୁକ ବା ରେଫ୍ରିଜରେଟର, ଫ୍ରିଜ୍, ଯୋଉଟାକି ନିଶ୍ଚିନ୍ତ ଦରକାର ବୋଲି ଆମେ ଭାବନ୍ତି। ଆଉ ଏଇ ବିଷ ସିନ୍ଧୁକ ପାଇଁ, କାହିଁକି ବିଷ ସିନ୍ଧୁକ କହୁଛି ମୁଁ ଆପଣମାନଙ୍କୁ କହିବି। ଏଇ ବିଷ ସିନ୍ଧୁକ ପାଇଁ ମଧ୍ୟ କେତେବେଳେ ବଧୂ ନିର୍ଯାତନା ହେଇଛି ତ କେତେବେଳେ ଜାଳି ପଡ଼ି ମାରି ଦିଆହେଇଛି ଯେ ଝିଅଟିଏ ବାହା ହେଇକି ଆସିବ ମାନେ ଏ ବିଷ ସିନ୍ଧୁକଟିକି ସାଙ୍ଗରେ ଆଣିବା ଦରକାର, ରେଫ୍ରିଜରେଟର ବା ଫ୍ରିଜ୍। ଏଇ ରେଫ୍ରିଜରେଟର ବା ଫ୍ରିଜରେ ସୂର୍ଯ୍ୟଙ୍କର ପ୍ରକାଶ, ପବନର ସ୍ପର୍ଶ କେବେ ବି ନଥାଏ। ଆପଣ ପ୍ରଶ୍ନ କରିପାରନ୍ତି ସୁବିତ କୁମାରଜୀ ଯେ ଆପଣ ତ କହୁଛନ୍ତି ରେଫ୍ରିଜରେଟର ଆଉ ପ୍ରେସର କୁକରର ବ୍ୟବହାର ନ କରିବା ଉଚିତ, ଆମେ ତ ଆ ସହିତ ମିଶିଛୁ, ଆ ସହିତ ଏତେ ଅଭ୍ୟସ୍ତ ହେଇଛୁ, ଆମେ ଏହାକୁ ଛାଡ଼ି ପାରିବୁ ନାହିଁ, ସମୟ ବଞ୍ଚେଇବା ପାଇଁ ଆମେ ଏହା କରୁଛୁ। ତ ସମୟ ବଞ୍ଚେଇବା ପାଇଁ ଆପଣ ଯେତେବେଳେ ୟାକୁ ସବୁ ବ୍ୟବହାର କରନ୍ତି, ଯେଉଁ ସମୟ ଟିକେ ବଳିଯାଏ ସେ ସମୟରେ କରନ୍ତି କ'ଣ? ଫିଲ୍ମ ଦେଖନ୍ତି, ଟିଭି ଦେଖନ୍ତି, ସିରିଏଲ ଦେଖନ୍ତି। ସେଇ ବଳକା ସମୟକୁ ଯେତିକି ସମୟ ଟିକେ ଖୁସି ହୁଅନ୍ତି, ଯେଉଁ ଟେମ୍ପୋରାରୀ ଏଣ୍ଟରଟେନମେଣ୍ଟ, ଯାହାକୁ ଅସ୍ଥାୟୀ ଆନନ୍ଦ ବା ଅସ୍ଥାୟୀ ଖୁସି ବୋଲି ଆମେ କହୁଛନ୍ତି। କିନ୍ତୁ ଏଇ ଆଲୁମିନିୟମରେ ଖାଇବା ଦ୍ୱାରା, ଫ୍ରିଜର ବ୍ୟବହାର ଦ୍ୱାରା, ପ୍ରେସର କୁକରର ବ୍ୟବହାର ଦ୍ୱାରା କେତିକି ସମୟ ଆପଣ ବଞ୍ଚେଇଥାନ୍ତି, ସେଇ ସମ୍ପୂର୍ଣ୍ଣ ସମୟକୁ ପୁଣି ମେଡ଼ିକାଲ ବେଡ଼ରେ 3 ମାସ 4 ମାସ ପଡ଼ି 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 ଦୁଃଖ ଯନ୍ତ୍ରଣାରେ ସେଠି ସେ ସମୟକୁ ଦିଅନ୍ତି। ଆପଣମାନଙ୍କ ସହିତ ମୁଁ ଏକମତ ଯେ time management is life management. ଏହା ନିଶ୍ଚିନ୍ତ ସମୟ ସହିତ ତାଳ ଦେଇ ଚାଲିବା ଉଚିତ। ତା ଅର୍ଥ ନୁହଁ ଯେ ଭଗବାନଙ୍କର ଯେଉଁ ଅମୂଲ୍ୟ ଅବଦାନ ଏଇ ସୁନ୍ଦର ଶରୀର, ସେ ଶରୀରକୁ ଅସୁସ୍ଥ କରି, ସେ ଶରୀରକୁ କଷ୍ଟ ଦେଇ, ଯନ୍ତ୍ରଣା ଦେଇ, ଟିକିଏ ମାତ୍ର ସଚେତନ ନ ହେଇ ଏ ଶରୀରକୁ ନଷ୍ଟ କରିବା। ଆଧୁନିକ ବିଜ୍ଞାନ ମତରେ ଏ ପ୍ରେସର କୁକର କ'ଣ ଶୁଣନ୍ତୁ ଆପଣମାନେ। ପ୍ରେସର କୁକର କହିଲେ ବୁଝନ୍ତି ପ୍ରେସର ଅର୍ଥାତ୍ ଚାପ, କୁକର ମାନେ ହେଲା ରୋଷିଆ। ଚାପ ପ୍ରୟୋଗ କରି ଯିଏ ରୋଷେଇ କରେ ତା ନାଁ ହେଉଛି ପ୍ରେସର କୁକର, ଯାହା ଅତିରିକ୍ତ ଚାପ ପ୍ରୟୋଗ କରି ଖାଦ୍ୟ ପଦାର୍ଥକୁ ଭୋଜନ ଉପଯୋଗୀ କରେ। ପ୍ରେସର କୁକରରେ ଆମେ ଡାଲି, ପାଣି, ହଳଦୀ ମସଲା ଏସବୁ ପକେଇକି ନିଆଁରେ ବସେଇ ଦେଲେ, ଅପେକ୍ଷା କଲେ କ'ଣ ହବ ନା ସିଟି ବାଜିବ। ଏଇ ସିଟି ହିଁ ସବୁଠାରୁ ଡେଞ୍ଜରିୟସ୍। ବିନା ସିଟି ବାଲା ପ୍ରେସର କୁକର ଯଦି ଅଛି ତାହେଲେ ଠିକ୍ ଅଛି। ନିଆଁରେ ବସେଇ ଦେଲା ପରେ ପ୍ରେସର କୁକର କ'ଣ ହୁଏ? ପାଣି ଗରମ ହେଇ, ଯେଉଁ ପାଣି ଗରମ ହେଲା, କୁକର ଭିତରେ ପାଣି ଅଛି ଆଉ ଆପଣଙ୍କର ଡାଲି ଅଛି, ଚାଉଳ ଅଛି, ଯାହା କିଛି ଅଛି, ଯେଉଁ ପାଣି ଗରମ ହେଲା ସେ ପାଣି ଗରମ ହେଇ ବାଷ୍ପ ହେଲା। ଏଇ ବାଷ୍ପ ହିଁ ଏକ ଅତିରିକ୍ତ ଚାପ ପ୍ରୟୋଗ କଲା ଖାଦ୍ୟ ପଦାର୍ଥ ଉପରେ। ଏଇ ଡାଲି, ଚାଉଳ, ପରିବା ଯାହା ଆପଣ ରଖିଥିଲେ ତାରି ଉପରେ ଏଇ ପାଣି ଗରମ ହେଇକି ଅତିରିକ୍ତ ଚାପ ପ୍ରୟୋଗ କଲା। ତଳେ ନିଆଁ ଅଛି, ଏଇ ତଳେ ଉତ୍ତାପ ଆଉ ଉପରେ ଅତିରିକ୍ତ ଚାପରେ ଆପଣଙ୍କର ଡାଲି, ଚାଉଳ, ଖାଦ୍ୟ ପଦାର୍ଥ ଯାହା ରଖିଥିଲେ ସିଏ ସବୁ ଖାଦ୍ୟ ଉପଯୋଗୀ ହେଇଗଲା ବୋଲି ଆପଣ ଭାବିଲେ। ଡାଲି ଭିତରେ ବାସ୍ତବିକ କିଛି ସିଝିଲା ନାହିଁ। ଆଗେ ଆପଣ ଗୋଟିଏ କଥା କ୍ଲିଅର ହୁଅନ୍ତୁ, ପ୍ରେସର କୁକରରେ ଆପଣ ଯାହା ତିଆରି କଲେ ସିଏ କିଛି ସିଝିଲା ନାହିଁ। ତାହେଲେ ସିଝିଲା ବୋଲି ଆପଣଙ୍କୁ ଲାଗିଲା କେମିତି? ନା ଡାଲି ଭିତରେ ଯେଉଁ ପରସ୍ପର ସଂଯୋଗରେ ଯେଉଁ ସୂକ୍ଷ୍ମ ଅଣୁ ସବୁ ଥିଲେ, ଇଏ ଅତ୍ୟଧିକ ଚାପରେ ସେ ଅଣୁ ଗୁଡ଼ିକ ଭାଙ୍ଗିଗଲେ, ଅର୍ଥାତ୍ ଡାଲି ନରମ ହେଇଗଲା। ତଳେ ଥିବା ନିଆଁ ଆଉ ଉପରୁ ପଡ଼ୁଥିବା ବାଷ୍ପର ଚାପ ଫଳରେ ଡାଲି ନରମ ହେଇ ଭାଙ୍ଗିଗଲା। ଆମେ ଭାବିଲେ 5 ମିନିଟରେ ସିଝିଗଲା। ପ୍ରକୃତରେ ସିଝିଥିବା ଡାଲି ଆଉ ଏଇ ନରମ ହେଇଯାଇଥିବା ଡାଲି ଭିତରେ ଫରକ ଅଛି। କ'ଣ ଫରକ ଅଛି? ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଯେଉଁ ଦାନା କ୍ଷେତରେ ପରିପକ୍ୱ ହେବା ପାଇଁ ଯେତେ ଅଧିକ ସମୟ ଲାଗେ, ସେଇ ଦାନା ବା ସେଇ ଫଳ ରୋଷେଇ କରି ସିଝେଇବା ପାଇଁ ସେତେ ଅଧିକ ସମୟ ଲାଗିବ। ହରଡ଼ ଡାଲି ବିଲରେ ଗଛ ହେଇ ପରିପକ୍ୱ ହେବା ପାଇଁ 7ରୁ 8 ମାସ ସମୟ ଲାଗେ।
ହରଡ଼ ଡାଲିରେ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ସୂକ୍ଷ୍ମ ପୋଷକ ତତ୍ତ୍ୱ ଥାଏ, ତାହା ମାଟିରୁ ଆସେ। ଏଇ ମାଟି ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଖଣି। ଏଇ ବିଲ ମାଟିରେ ଆଇରନ୍, ସିଲିକନ୍, କ୍ୟାଲସିୟମ ଏମିତି କେତେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଭରପୁର ହେଇକି ଅଛି। ସିଏ ଗଛର ଚେର ମାଧ୍ୟମରେ ସେ ଫଳ ପର୍ଯ୍ୟନ୍ତ ଆସି ପୂର୍ଣ୍ଣ ଭାବରେ ପ୍ରକାଶ ହେବା ପାଇଁ 7ରୁ 8 ମାସ ସମୟ ଲାଗିଥାଏ। ତେଣୁ ତିଆରି ହେବାକୁ 8 ମାସ ଲାଗିଥିବା ହରଡ଼ ଡାଲି 8 ମିନିଟରେ କେମିତି ସିଝୁଛି? ମୁଁ ଆପଣମାନଙ୍କୁ କହୁନି ଯେ ସିଝିବାକୁ 8 ମାସ ଲାଗୁ। 8 ମାସ ତିଆରି ହେବାକୁ ଲାଗିଛି ମାନେ ଯେ ସିଝିବା ପାଇଁ 8 ମାସ ଲାଗିବ ସେ କଥା ନୁହେଁ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ସିଝିବା ପାଇଁ ସେ ତ ଅଧିକ ସମୟ ଲାଗିବ। ବାସ୍ତବରେ ପ୍ରେସର କୁକରରେ ସେ ଡାଲି ସିଝି ନଥାଏ, ସେ ଡାଲି ନରମ ହେଇଯାଏ। ଆମେ ସେଇ ଡାଲିକି ଖାଆନ୍ତି ଆଉ ସିଝିଗଲା ବୋଲି କୁହନ୍ତି ବା ଖାଦ୍ୟ ଉପଯୋଗୀ ହେଇଗଲା ବୋଲି ଆମେ କୁହନ୍ତି। ହେଲେ ତା ଭିତରେ ଗୋଟେ କଥା ଆପଣମାନେ ବିଚାର କରନ୍ତୁ। ଆମେ ଡାଲି ଖାଆନ୍ତି, ଚାଉଳ ଖାଆନ୍ତି, ଯାହା କିଛି ଖାଦ୍ୟ ପଦାର୍ଥ ଖାଆନ୍ତି, ଏଇ ଡାଲି ଖାଇଲେ କ'ଣ ପାଇଁ ଖାଇଲେ? ପ୍ରୋଟିନ୍ ପାଇଁ ଖାଇଲେ। ଏଇ ଯେଉଁ ପ୍ରୋଟିନ୍ ଶବ୍ଦ ଆପଣ କହୁଛନ୍ତି, ମଣିଷକୁ ପ୍ରୋଟିନ୍ ଦରକାର, ଫ୍ୟାଟ୍ ଦରକାର, କିଏ କହୁଛି କ୍ୟାଲସିୟମ ଦରକାର ଇତ୍ୟାଦି କଥା। ଏଇ ପ୍ରୋଟିନ୍ ଆସେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ବିଘଟନରୁ ଆସେ। ଏଇ ସୂକ୍ଷ୍ମ ପୋଷକ ତତ୍ତ୍ୱର ବିଘଟନରେ ପ୍ରୋଟିନ୍ ଆସେ। ଆଉ ଏ ସୂକ୍ଷ୍ମ ପୋଷକ ତତ୍ତ୍ୱ ବିଘଟନ ହେବା ପାଇଁ ବିଳମ୍ବ, ସମୟ ବିଳମ୍ବ ହେବା ଦରକାର। କାରଣ ସିଏ କ୍ଷେତରେ ହରଡ଼ ଗଛକୁ ଆସିବା ପାଇଁ ଯେତେ ସମୟ ଲାଗିଛି, ସିଝିବା ସମୟରେ, ପାକ ହେବା ସମୟରେ ଯଦି ସେଇ ପରିମାପରେ ସିଏ ଗରମ ହେଇ ଧୀରେ ଧୀରେ ବିଳମ୍ବରେ ବିଳମ୍ବରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ବିଘଟନ ଘଟେ ବା ଏଇ ସୂକ୍ଷ୍ମ ପୋଷକ ତତ୍ତ୍ୱର ବିଘଟନ ଘଟେ, ତେବେ ଆବଶ୍ୟକୀୟ ପ୍ରୋଟିନ୍ ଆମକୁ ମିଳିଥାଏ। ଏହା ହେଉଛି ପ୍ରକୃତିର ସିଦ୍ଧାନ୍ତ। ଯେମିତି ପିଲା ଜନ୍ମ ହେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, 10 ମାସ 10 ଦିନ, ଇଏ ପ୍ରକୃତିର ନିୟମ। ତେଣୁ ପ୍ରକୃତିର ନିୟମର ବିପରୀତରେ ଯେତେବେଳେ ମଣିଷ ଚାଲେ, ତମେ ନିଶ୍ରେୟ ବିଧିକି ଅବଜ୍ଞା କରିପାର, ତାର ନୀତିକି ତାଚ୍ଛଲ୍ୟ କରିପାର, ଏ ସ୍ୱାଧୀନତା ତମର ଅଛି। ପ୍ରକୃତି କିନ୍ତୁ ତାର ନିର୍ମମ ଆଘାତରୁ ତମକୁ କେବେ ରିହାଇ ଦବନି, ସେ ସ୍ୱାଧୀନତା ମଧ୍ୟ ପ୍ରକୃତିର ଅଛି। ଆମ ପାଇଁ ଯେଉଁ ପ୍ରୋଟିନ୍ ବା ଭିଟାମିନ୍ ଦରକାର, ତା ଏଇ ସୂକ୍ଷ୍ମ ପୋଷକ ତତ୍ତ୍ୱରୁ ହିଁ ମିଳିଥାଏ। ପ୍ରେସର କୁକରରେ ରୋଷେଇ କଲେ ଏହି ମାଇକ୍ରୋନ୍ୟୁଟ୍ରିଏଣ୍ଟ ନଷ୍ଟ ହେଇଯାଏ। ତେବେ ପ୍ରୋଟିନ୍ କେଉଁଠୁ ମିଳିବ ନା ଭିଟାମିନ୍ କେଉଁଠୁ ମିଳିବ? ଓଲ୍ଡ is gold, ଭାଇମାନେ ମନେ ରଖନ୍ତୁ, ପୁରୁଣା ସବୁବେଳେ ସୁନା। Old is gold, new for few time. ଆମର ପୂର୍ବଜମାନେ ଯେଉଁମାନେ ଥିଲେ, ସେମାନେ ବହୁ ବିଶେଷ ଭାବରେ ଅଧ୍ୟୟନ କରିଛନ୍ତି, ଭଲ ଭାବରେ ଗବେଷଣା କରିଛନ୍ତି ଆମ ପାଇଁ କ'ଣ ବିଧି ଆଉ କ'ଣ ଅବିଧି, କ'ଣ କରିବା ଦରକାର, କେମିତି ଖାଇବା ଦରକାର, କ'ଣ ଖାଇବା ଦରକାର, କେତେବେଳେ ଖାଇବା ଦରକାର। ମୁନି ଋଷିମାନେ ବହୁ ଗବେଷଣା କରି, ବହୁ ଅନୁସନ୍ଧାନ କରି ଏହି ତଥ୍ୟ ସିଏ ଆମକୁ ଦେଇଛନ୍ତି। ଆଜିର ବୈଜ୍ଞାନିକମାନଙ୍କ ଠାରୁ ସେ ବହୁ ଗୁଣରେ ବଡ଼ ବଡ଼ ବୈଜ୍ଞାନିକ, ଏ କଥା ଆମେ ଭୁଲି ଯାଉଛନ୍ତି। ସମୟ ବଦଳି ଯାଇଛି, ଯୁଗ ବଦଳି ଯାଇଛି। ପୁରୁଣା କଥାକୁ, ପୁରୁଣା ଲୋକଙ୍କର ବାର୍ତ୍ତାକୁ, ପୁରୁଣା ପୋଥିକୁ ଆମେ ଘୃଣା କରୁଛନ୍ତି, ଆମେ ହେୟ ମନେ କରୁଛନ୍ତି। ମନେ ରଖନ୍ତୁ ସଜ୍ଜନ ବୃନ୍ଦ, ଯଦ୍ୟଦା ଚରତି ଶ୍ରେଷ୍ଠ ତତଦେବୋତ୍ତର ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକ ତଦନୁବର୍ତ୍ତନ୍ତେ। ସିଏ ଯାହା ପ୍ରମାଣ କରିଦେଇ ଯାଇଛନ୍ତି, ଯାହା ଲିଖିତ ଆକାରରେ ଦେଇ ଯାଇଛନ୍ତି, ଯାହା ବେଦ ଆକାରରେ ଦେଇ ଯାଇଛନ୍ତି, ବହୁ ଗବେଷଣା ଲବ୍ଧ ଜିନିଷ। ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଜଗତର ନାଥ ଜଗନ୍ନାଥଙ୍କର ସଂସ୍କୃତି ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ପରିଚିତ ମୋ କାଳିଆ ଦିଅଁ, ସେଠି ମାଟି ହାଣ୍ଡିରେ ରୋଷେଇ ହୁଏ। ସ୍ୱର୍ଗତ ରାଜୀବ ଦୀକ୍ଷିତ, ଯିଏ 2003 ମସିହାରେ ଏହି ଶ୍ରୀକ୍ଷେତ୍ର ପୁରୀକି ଆସିଥିଲେ ଗବେଷଣା କରିବା ପାଇଁ ଯେ ମାଟି ହାଣ୍ଡିରେ ରୋଷେଇ କଲେ ଲାଭ କ'ଣ ହୁଏ, ଆଲୁମିନିୟମରେ ରୋଷେଇ କଲେ ଲାଭ କ'ଣ ହୁଏ। ଯେତେବେଳେ ଦେଖିଲେ ଜଗତର ନାଥ ଜଗନ୍ନାଥଙ୍କର ଅଭଡ଼ା ଅନ୍ନ, ଡାଲି, ସାକର, ମହୁର ତରକାରୀ, 56 ପ୍ରକାର ଭୋଗ ସବୁ ପ୍ରସ୍ତୁତ ହେଉଛି, 32 ବଖରା ଘର, 752 ଚୁଲା, ମାଟି ହାଣ୍ଡି। ଜଣେ ରୋଷେଇଆ ନନାଙ୍କୁ ପଚାରିଲେ, ସେବକଙ୍କୁ ପଚାରିଲେ, କହିଲେ ମାଟି ହାଣ୍ଡିରେ କାହିଁକି ରୋଷେଇ ହୁଏ? ସେ ଉତ୍ତର ଦେଲେ, କହିଲେ ମାଟି ହେଉଛି ପବିତ୍ର, ବିଜ୍ଞାନ ପଢ଼ିନାହାନ୍ତି, ଅନୁସନ୍ଧାନ ନାହିଁ। ଏ ମାଟିରେ ରୋଷେଇ କଲେ କ'ଣ ମିଳେ କ'ଣ ନ ମିଳେ ତା ମଧ୍ୟ ସେ ଜାଣନ୍ତି ନାହିଁ। ଆଲୁମିନିୟମର ପ୍ରଚଳନ ହେବା ପରେ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କର ରୋଷେଇ ଶାଳରେ ମାଟି ହାଣ୍ଡିରେ ପାକ ପ୍ରସ୍ତୁତ ହୁଏ, ଖାଦ୍ୟ ପ୍ରସ୍ତୁତ ହୁଏ। ମୋ କାଳିଆ ଠାକୁର ସେ ମାଟି ପାତ୍ରରେ ଖାଏ। ତାଙ୍କ ପାଖରେ କୌଣସି ଯୁକ୍ତି ନଥିଲା, ତର୍କ ନଥିଲା, ପ୍ରମାଣ ନଥିଲା କହିବା ପାଇଁ। ସେ କିନ୍ତୁ କହିଥିଲେ ମାଟି ହେଉଛି ପବିତ୍ର। ମୁକ୍ତି ଦବା ତତ୍ତ୍ୱ ରହିଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିନାକେ ଅଛି ବୁଝିବ ସଂସାରେ। ଏଇ ମାଟି ଦେହ ଦିନେ ମାଟିରେ ମିଶିଯିବ। ଯଦି ପୌରାଣିକ ତଥ୍ୟ ଆଉ ତତ୍ତ୍ୱକୁ ଆପଣମାନେ ଦେଖିବେ, ମାଟିର ଶରୀର ମାଟି ହିଁ হবে, ମାଟି ଛାଡ଼ି କିଛି ନୟ ବିଧାନ। ଏ ମାଟିର ତୁଇ କରରେ ଖାଣ୍ଟି ଅମ୍ବୁରୁ ତରେଇ ଏଇ ନିଦାନ। ଏ ମାଟି ଶରୀର ଦିନେ ନିଶ୍ଚିନ୍ତ ମାଟିରେ ମିଶିବ। ସନ୍ତ ତୁଳସୀ କହୁଛନ୍ତି, କ୍ଷିତି ଆପ ତେଜ ଗଗନ ସମୀରା, ପଞ୍ଚ ତତ୍ତ୍ୱ ଏହି ଅଧମ ଶରୀରା। ମାଟି, ପାଣି, ପବନ, ଆଲୁଅ, ଆକାଶରୁ ତିଆରି ଏ ଶରୀର ମାଟିରେ ମିଶିଯିବ। ଏ ଶରୀର 70 କେଜିର ଥାଉ, 80 କେଜିର ଥାଉ, 50 କେଜିର ଥାଉ, 60 କେଜିର ଥାଉ, କୁଇଣ୍ଟାଲ ଶରୀର ହେଇଥାଉ, ପୋଡ଼ି ପାଉଁଶ ହେଇଗଲା ପରେ ମାତ୍ର 20 ଗ୍ରାମ ପାଉଁଶ ହେଇଯାଏ, 20 ଗ୍ରାମର ମାଟି ହେଇଯାଏ। ଏଇ ପାଉଁଶକୁ ନେଇ ଲାବୋରେଟୋରୀରେ ବିଶ୍ଳେଷଣ କରି ଦେଖାଯାଇଛି, ଯେଉଁଥିରେ କ୍ୟାଲସିୟମ ଅଛି, ଫସଫରସ୍ ଅଛି, ଆଇରନ୍ ଅଛି, ମାଟି ଭିତରେ ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି ଏ ପାଉଁଶ ଭିତରେ ଭରପୁର ମାତ୍ରାରେ ଅଛି। ମାଟି ଭିତରେ ଯେମିତି କ୍ୟାଲସିୟମ, ଫସଫରସ୍, ଆଇରନ୍, ସଲଫର, 18 ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି। ଏଇ 18ଟି ସୂକ୍ଷ୍ମ ପୋଷକ ତତ୍ତ୍ୱ ମାଟିରେ ତିଆରି ହେଇଛି। ଏଇ ମାତ୍ର 20 ଗ୍ରାମ ପାଉଁଶ ଭିତରେ ସବୁ କିଛି ଥାଏ। ଏଇ 18 ମାଇକ୍ରୋନ୍ୟୁଟ୍ରିଏଣ୍ଟରେ ଏଇ ଶରୀର ତିଆରି ହେଇଛି। ତେଣୁ ଏହି ତତ୍ତ୍ୱରେ ବୋଧହୁଏ କୁହାଯାଏ ଅଷ୍ଟାଦଶ ସ୍ତରରେ ମଣିଷର ମୋକ୍ଷ ହୁଏ, ଅଷ୍ଟାଦଶ ସ୍ତରରେ ମଣିଷ ଭଗବତ ପ୍ରାପ୍ତି ହୁଏ, ଅଷ୍ଟାଦଶ ସ୍ତରରେ ମଣିଷ ପରମ ପିତାଙ୍କୁ ପାଏ। ଏଇ ଅଷ୍ଟାଦଶ ସ୍ତର, ଏଇ 18ଟି ମାଇକ୍ରୋ ନ୍ୟୁଟ୍ରିଏଣ୍ଟରୁ ଯେଉଁଦିନ ମଣିଷ ମୁକ୍ତ ହେଇଯାଏ, ଆଉ ମଣିଷ ଶରୀର ନିଏ ନା, ଆଉ ମାଟିକି ଆସେ ନା, ସେଇଦିନ ତାର ମୋକ୍ଷ ହେଇଯାଏ, ମୁକ୍ତି ହେଇଯାଏ। ଯାହାକୁ ଗୀତାରେ କୁହାଯାଉଛି, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁଦିନ ଆଉ ଏ 18ଟି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ସୂକ୍ଷ୍ମ ପୋଷକ ତତ୍ତ୍ୱରେ ତିଆରି ମାଟିର ଏ ଶରୀର ଆଉ ନ ମିଳିବ, ସେଇଦିନ ମଣିଷର ମୋକ୍ଷ ହେଇଯିବ। ଏଇ ମାଟି ପାତ୍ରରେ ବସାଯାଉଥିବା ଖାଦ୍ୟ, ତିଆରି ହେଉଥିବା ଖାଦ୍ୟରେ ସୂକ୍ଷ୍ମ ପୋଷକ ତତ୍ତ୍ୱ ଭରପୁର ହେଇକି ଥାଏ। ଏ ମାଟି ପାତ୍ରରେ ସେ ତତ୍ତ୍ୱକୁ ଧାରଣ କରିବାର କ୍ଷମତା ସର୍ବାଧିକ। ତେଣୁ ଜଗନ୍ନାଥଙ୍କ ରୋଷେଇରେ ମାଟି ପାତ୍ର ବ୍ୟବହାର କରାଯାଏ। କାହିଁକି ଅବଢ଼ା ବାସି ହୁଏ ନା, ଡାଲି ଖରାପ ହୁଏ ନା? କେହି କେବେ ଆଜି ପର୍ଯ୍ୟନ୍ତ ଅଭିଯୋଗ କରିନାହିଁ ଯେ ମୁଁ ଅବଢ଼ା ଖାଇ ଦେହ ଖରାପ ହେଇଛି, ମୁଁ ଡାଲି ଖାଇକି ମୋ ଦେହ ଖରାପ ହେଇଛି, ଜଗନ୍ନାଥଙ୍କର ଖାଦ୍ୟ ଖାଇକି ମୁଁ ଅସୁସ୍ଥ ହେଇଛି। କାହିଁକି ଜଣ ଅଭିଯୋଗ କରେ ନା? କିନ୍ତୁ ଆମ ଘରେ ଆଲୁମିନିୟମରେ ରୋଷେଇ ହେଉଥିବା ଖାଦ୍ୟ ଆଜି ରୋଷେଇ କଲେ କାଲିକି ଖରାପ ହେଇଯାଏ, ଗନ୍ଧ ହୁଏ, ଖାଇଲେ ଦେହ ଖରାପ ହେଇଥାଏ। ଜଗନ୍ନାଥଙ୍କ ପାଖରେ ପ୍ରସ୍ତୁତ ହେଉଥିବା ମିଠା ଡାଲିର କୁଡ଼ିଆ ଆପଣମାନେ ଦେଖିଛନ୍ତି। ଯେଉଁ ମିଠା ଡାଲି କୁଢ଼ୁଆ, ସେଇ ଗୋଟିଏ କୁଢ଼ୁଆକୁ ଧରି ସ୍ୱର୍ଗତ ରାଜୀବ ଦୀକ୍ଷିତ ପରୀକ୍ଷା କରିବା ପାଇଁ ଭୁବନେଶ୍ୱର ଚାଲିଗଲେ। CSIR laboratory, Council of Science and Industrial Research Laboratory ଭୁବନେଶ୍ୱରରେ ଯେଉଁ ରହିଛି, ଯାହାକୁ କୁହନ୍ତି ରିଜିଓନାଲ ରିସର୍ଚ୍ଚ ଲାବୋରେଟୋରୀ RRL, ସେଇଠିକି ନେଇ ପହଞ୍ଚିଲେ। ପହଞ୍ଚିକି କହିଲେ, ମାଟି ପାତ୍ରରେ ପ୍ରସ୍ତୁତ ଏ ମିଠା ଡାଲିକି ଆପଣ ପରୀକ୍ଷା କରିକି ଦେଖନ୍ତୁ, ଆ ଭିତରେ କ'ଣ କ'ଣ ଅଛି, ଇଏ ଶରୀର ପାଇଁ କେତେ ଉପଯୋଗୀ କେତେ ଉପଯୋଗୀ ନୁହେଁ। ଇନଷ୍ଟ୍ରୁମେଣ୍ଟ ଅଭାବରୁ ସେମାନେ କହିଲେ ଯେ ଏଠି ରଖିଲେ ଅନେକ ଦିନ ସମୟ ଲାଗିବ, ତେଣୁ ଆପଣ ଦିଲ୍ଲୀ ନେଇଯାଆନ୍ତୁ। ରାଜୀବ ଦୀକ୍ଷିତ ପଚାରିଲେ, ଦିଲ୍ଲୀ ନେଇକି ଯିବା ପାଇଁ ଲଗଭଗ 2-3 ଦିନ ମୋତେ ସମୟ ଲାଗିବ, ତେଣୁ ଆକୁ ନେଇଗଲେ ଏ ତ ଖରାପ ହେଇଯିବ। ସେତେବେଳେ ସେଇ ରିଜିଓନାଲ ରିସର୍ଚ୍ଚ ଲାବୋରେଟୋରୀର କର୍ମକର୍ତ୍ତାମାନେ ତାଙ୍କୁ ଉତ୍ତର ଦେଲେ, କହିଲେ ଇଏ ଆଦୌ ଖରାପ ହେବନି, ଆପଣ ନେଇଯାଆନ୍ତୁ। ତାଙ୍କୁ ପଚାରିଲେ କାହିଁକି ଖରାପ ହେବନି? କହିଲେ ଇଏ ମାଟି ହାଣ୍ଡିରେ ତିଆରି ହେଇଛି। ବା ବାହାରେ ଜଗନ୍ନାଥ କେଡ଼େ ସୁନ୍ଦର ବ୍ୟବସ୍ଥା କହିଲେ, ନା ଫ୍ରିଜ୍ ଅଛି ନା ବରଫ ଦେଇ ନେବା ପାଇଁ ପଡ଼ୁଛି। ତାକୁ ଦିଲ୍ଲୀ ନେଇଗଲେ। ଟ୍ରେନରେ ଦିଲ୍ଲୀରେ ଯାଇ ଯେତେବେଳେ ପହଞ୍ଚିଲେ, ପାଖାପାଖି 36 ଘଣ୍ଟାର ବାଟ। ଦିଲ୍ଲୀରେ ପହଞ୍ଚିଲା ପରେ ଲାବୋରେଟୋରୀରେ ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରି ଦେଖିଲେ ଏବଂ କହିଲେ ଏଇ ଡାଲିରୁ ଗୋଟିଏ ମାତ୍ର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ନଷ୍ଟ ହୋଇନାହିଁ।
ରାଜୀବ ଦୀକ୍ଷିତ ସେଇଠି ମଧ୍ୟ ପ୍ରେସର କୁକରରେ ରୋଷେଇ କରି ପରୀକ୍ଷା କଲେ। ପ୍ରେସର କୁକରରେ ରୋଷେଇ ହେଇଥିବା ହରଡ଼ ଡାଲି, ମାଟି ହାଣ୍ଡି ଡାଲି ଭିତରେ ଫରକ କ'ଣ ଆପଣମାନେ ବିଚାର କରନ୍ତୁ। ମାଟି ହାଣ୍ଡିରେ ରୋଷେଇ ହେଇଥିବା ହରଡ଼ ଡାଲିରେ ଯେତେବେଳେ 100% ସୂକ୍ଷ୍ମ ପୋଷକ ତତ୍ତ୍ୱ ସଂରକ୍ଷିତ ହେଇକି ଅଛି, ପ୍ରେସର କୁକରରେ ମାତ୍ର 13% ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହିଛି, ଅର୍ଥାତ୍ 87% ସୂକ୍ଷ୍ମ ପୋଷକ ତତ୍ତ୍ୱ ନଷ୍ଟ ହେଇଯାଇଛି। ତାର କାରଣ ପ୍ରେସର କୁକରରେ ଆଲୁମିନିୟମରେ ଅତିରିକ୍ତ ଚାପ ପ୍ରୟୋଗ ଫଳରେ ହରଡ଼ ଡାଲି ବାସ୍ତବରେ ସିଝୁନଥିଲା, ତାର ଅଣୁଗୁଡ଼ିକ ଭାଙ୍ଗିଯାଇ ନରମ ହେଇଯାଉଥିଲା। ଆମେ ଭାବିଲେ ସିଝି ଯାଇଛି। ସେଇ ବାଷ୍ପର ଚାପ ଫଳରେ 87% ସୂକ୍ଷ୍ମ ପୋଷକ ତତ୍ତ୍ୱ ନଷ୍ଟ ହେଇଥିଲା। ସେଇ ବୈଜ୍ଞାନିକମାନଙ୍କ ମତରେ ମାଟି ହାଣ୍ଡିରେ ରୋଷେଇ ହେଇଥିବା ହରଡ଼ ଡାଲିର କ୍ୱାଲିଟି ଦୃଷ୍ଟିକୋଣରୁ ପ୍ରେସର କୁକର ଠାରୁ 100 ଗୁଣ ଅଧିକ ସର୍ବୋତ୍ତମ। ତେଣୁ ଜଗତର ନାଥ ଜଗନ୍ନାଥଙ୍କର ପ୍ରତ୍ୟେକ ଖାଦ୍ୟ ପଦାର୍ଥ ମାଟି ହାଣ୍ଡିରେ ରୋଷେଇ ହୁଏ। ଆମ ସଂସ୍କୃତି କେତେ ମହାନ। ଆଉ ଗୋଟାଏ କଥା ଆପଣମାନେ ଜାଣନ୍ତି, ଏ ମଞ୍ଚରେ ବସିଥିବା ସମସ୍ତ ଶ୍ରୋତା ମଧ୍ୟ ଏ କଥା ଜାଣନ୍ତି, ମାଟି ହାଣ୍ଡିର ସ୍ୱାଦ ଜୀବନ ସାରା ଭୁଲି ହୁଏ ନା। ଆପଣ ଯେଉଁ ଡାଲିକି ପ୍ରେସର କୁକରରେ କରୁଛନ୍ତି ତାକୁ ଥରେ ମାଟି ହାଣ୍ଡିରେ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ସେଇଥିପାଇଁ ଆପଣମାନେ ଦେଖିବେ କଟକ ଭୁବନେଶ୍ୱର ଯିବା ରାସ୍ତାରେ ମାଟି ହାଣ୍ଡି ମାଂସ ବହୁ ଭାବରେ ପ୍ରଚଳିତ, ବହୁତ ପବ୍ଲିସିଟି। ଆପଣମାନେ ମଞ୍ଚରେ ଭାବୁଥିବେ ମୁଁ ଆପଣଙ୍କୁ ନନଭେଜ୍ ଖାଇବା ପାଇଁ ପ୍ରୋତ୍ସାହନ ଦେଉଛି, ବା ଇନସାଇଟ୍ର ଡାଇରେକ୍ଟର ଭାବୁଥିବେ ନିହାର ବାବୁ ଯେ ମୁଁ ଲୋକମାନଙ୍କୁ ଶାକାହାରୀ କରିବା ପରିବର୍ତ୍ତେ ମୁଁ ତାଙ୍କୁ ନନଭେଜ୍ ଖାଇବା ପାଇଁ ପ୍ରୋତ୍ସାହନ ଦେଉଛି, ସେ କଥା ନୁହେଁ। ଜର୍ଜ ବର୍ନାର୍ଡ ଯିଏ ଜୀବନ ସାରା ଶାକାହାରୀ, ଯଦି ଆପଣଙ୍କ ପେଟକୁ ଆପଣମାନେ କବର କରିବା ପାଇଁ ଚାହୁଁଥାନ୍ତି ବା ଶ୍ମଶାନ ବୋଲି ଭାବୁଥାନ୍ତି ତାହେଲେ ମାଂସ ଖାଆନ୍ତୁ। ଜର୍ଜ ବର୍ନାର୍ଡ ଥରେ ଗୋଟେ ଭୋଜିକି ଯାଇଥିଲେ, ଯେତେବେଳେ ସେ ଭେଜ୍ ଖାଦ୍ୟ ପଦାର୍ଥ ସବୁ ଖାଇଲେ, ତାଙ୍କ ସାଙ୍ଗମାନେ ତାଙ୍କୁ କହିଲେ କେଡ଼େ କେଡ଼େ ସୁନ୍ଦର ଜିନିଷ ସବୁ ହେଇଛି, ଚିକେନ ହେଇଛି, ମଟନ ହେଇଛି, ଯେହେତୁ ବାହାର କଣ୍ଟ୍ରି ବୋଧେ ଘୁଷୁରୀ ମାଂସ ବି ରନ୍ଧା ଯାଇଥିବ, ତେଣୁ ବହୁତ ମାଂସକୁ ଦେଖିକି ତାଙ୍କୁ କହିଲେ ଆପଣ ମାଂସ ନ ଖାଇକି ଏମିତି କ'ଣ ଶାକାହାରୀ ଭୋଜନ ଆପଣ କରୁଛନ୍ତି, ମାଂସ ଖାଆନ୍ତୁ। କେଡ଼େ ସୁନ୍ଦର ଉତ୍ତର ଦେଇଥିଲେ ଜର୍ଜ ବର୍ନାର୍ଡ, କହିଲେ ମୋର ପେଟଟା ଶାକାହାରୀ ଖାଦ୍ୟ ପଦାର୍ଥ ପାଇଁ ବା ଭେଜିଟେରିଆନ ମୁଁ, ଏ ପେଟଟା ମୋର ଗୋଟେ କବର ନୁହଁ କି ଶ୍ମଶାନ ନୁହଁ ଯେ ଅନ୍ୟମାନଙ୍କର ପଶୁପକ୍ଷୀମାନଙ୍କର ଶବ ମୋ ପେଟ ଭିତରେ ପଶିବ, ତାଙ୍କର ହାଡ଼ ମୋ ପେଟ ଭିତରେ ପଶିବ, ତାଙ୍କ ମାଂସ ମୋ ପେଟ ଭିତରେ ପଶିବ। ତେଣୁ ସଜ୍ଜନ, ଅନୁରୋଧ କରିବେ ଆପଣମାନଙ୍କୁ ଏ ମଞ୍ଚରେ, ଯଦି ବି କେହି ମାଂସାହାରୀ ଥାଆନ୍ତି, ମାଂସ ଖାଉଥାନ୍ତି, ଇଏ କେବଳ ଜିହ୍ୱାର ଲାଳସା ପାଇଁ ଆପଣମାନେ ଖାଉଛନ୍ତି, ଏ କଥା ସତ୍ୟ। ବାସ୍ତବିକ ଏ ମାଂସ, ଏ ନନଭେଜ୍ ଖାଦ୍ୟ ଆମମାନଙ୍କ ପାଇଁ ନୁହେଁ। ଆମେ ଋଷିପୁତ୍ର ସବୁ, ଆମେ ଆର୍ଯ୍ୟପୁତ୍ର ସବୁ, ଆମର ପୂର୍ବଜମାନେ କେତେ ଜୀବ ପ୍ରତି କେତେ ଦୟା ଥିଲା, କେତେ କରୁଣା ଥିଲା, ପଶୁପକ୍ଷୀମାନଙ୍କ ପ୍ରତି ତାଙ୍କର କେତେ ଶ୍ରଦ୍ଧା ଥିଲା। କିନ୍ତୁ ଆଜି ଆମେ ଯେତେବେଳେ ଛେଳିଟିଏ ମାରନ୍ତି, ଯେତେବେଳେ କୁକୁଡ଼ାର ବେକଟାକୁ ଧରି ମୋଡ଼ନ୍ତି, ସେ ଯେଉଁ ଯନ୍ତ୍ରଣା, ସେ ଯେଉଁ କଷ୍ଟ, ସେ ଯେଉଁ ଛଟପଟ ହୁଏ, ସେଦିନ ଶେଷରେ ଭୟଙ୍କର ଫାଙ୍କି ଦେଇ ଘୁରୁଚୁ ଭବେ, ପ୍ରବଞ୍ଚନାରେ ଭୁଲାଇ ଲୋକେ, କଥାରେ ତୋଳି ମତାଇ ସର୍ବେ, ଆତ୍ମପ୍ରତିଷ୍ଠାର ଝୁଙ୍କେ। ଆମେ କଥାରେ ତ ଅନେକ କଥା କୁହନ୍ତି ଯେ ନନଭେଜ ଖାଇଲେ କିଛି ଦୋଷ ନାହିଁ, ତା ଭିତରେ ପ୍ରୋଟିନ୍ ଅଛି, ସେ ଆମ ଶରୀରକୁ ହୃଷ୍ଟପୁଷ୍ଟ କରେ ଇତ୍ୟାଦି କଥା। ଏପରି କରି ଦିନ ବିତିଲା, ସନ୍ଧ୍ୟା ଛାଇରେ ଭରିଲା ଘର, ତଥାପି ଥୁଇ ଚେତନ ହରା। ସେଦିନ ଶେଷରେ ଭୟଙ୍କର, ସେ ଦିନ ଆସୁଛି, ସେଦିନ ବହୁତ ଭୟଙ୍କର। ଯିବେ ଦୟା ନାମରେ ବିଶ୍ୱାସ, ଇଏ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ଯଦି କୌଣସି ଜୀବକୁ ଆପଣ ମାରୁଛନ୍ତି, ପରମପିତା ଏ ଶାସ୍ତି ନିଶ୍ଚିତ ଭାବରେ ସମାନ ଭାବରେ ବାଣ୍ଟି ଦେବେ। ଏହା ଆଧ୍ୟାତ୍ମିକ ମଞ୍ଚ ନୁହଁ, ମୁଁ ବିସ୍ତୃତ ଭାବରେ କହିବା ପାଇଁ ଚାହୁଁନି ଆପଣମାନଙ୍କୁ। ତଥାପି ସାତ୍ୱିକ ଆହାର କରିବା ନିଶ୍ଚିତ ଭାବରେ ଭଲ। ଆଉ ଏ ସାତ୍ୱିକ ଆହାର କାହିଁକି ଆମ ଶରୀର ପାଇଁ ଉପଯୋଗୀ, ମାଂସାହାର କାହିଁକି କରିବା ଉଚିତ ନୁହେଁ? ସଜ୍ଜନ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର, ଏଇ ଯେଉଁ ସ୍ୱାସ୍ଥ୍ୟ କଥାର ମଞ୍ଚ ଆପଣମାନେ କରିଛନ୍ତି, ଇନସାଇଟ୍ ତରଫରୁ ଆୟୋଜନ କରାହେଇଛି। ଆମର ଏଇ ମଞ୍ଚର ପାଖରେ ଦେଖନ୍ତୁ, ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନ୍ ଇନସାଇଟ୍ର ଗାଡ଼ି ଅଛି, ଦେଖିବେ ଷ୍ଟଲ୍ ଅଛି। ସେ ଗାଡ଼ି ଭିତରେ ଆପଣମାନଙ୍କ ପାଇଁ କେବଳ ବହି ବିକିବା ଉଦ୍ଦେଶ୍ୟ ନୁହଁ, ଯଦି କିଣିବେ ତ ଭଲ, ଯଦି ନ କିଣୁଛନ୍ତି ଯାଇକି ପଢ଼ନ୍ତୁ। ଏ ସାତ୍ୱିକ ଆହାର କରିବା କେତେ ଭଲ, ମାଂସାହାର କାହିଁକି ଆମ ପାଇଁ ଉପଯୋଗୀ ନୁହଁ, ମାଂସାହାର କଲେ କ'ଣ ଶରୀରରେ କ୍ଷତି ହୁଏ, ଏ ସମ୍ପର୍କରେ ଅନେକ ପୁସ୍ତକ ରହିଛି। ଆପଣମାନେ ସମୟ ପାଇଲେ ଏଇ ସ୍ୱାସ୍ଥ୍ୟ କଥା ପରେ ଆପଣ ଦେଖିପାରିବେ ସେ ପୁସ୍ତକ, ଇଚ୍ଛା କଲେ ମଧ୍ୟ କିଣିକି ନେଇପାରିବେ। ଏ କଥାରୁ ଆପଣମାନେ ବୁଝନ୍ତୁ, ଜାଣନ୍ତୁ ଯେ ଭାରତୀୟମାନଙ୍କର ପାକଶାସ୍ତ୍ରରେ ମାଟି ହାଣ୍ଡି କାହିଁକି ବ୍ୟବହାର କରାଯାଉଥିଲା, ଯେଉଁଥିରେ 100% କ୍ୱାଲିଟି ଥିଲା ଆଉ 100% ସ୍ୱାଦ ମଧ୍ୟ ଥିଲା। କହିବାକୁ ଲାଗେ ଲାଜ ସଜନୀରେ, କହିବାକୁ ଲାଗେ ଲାଜ, ଏ ଜଗତେ ଯେତେ ଶିକ୍ଷିତ ହୁଅନ୍ତି ସେତେ ବିଗିଡ଼େ ସମାଜ। ମଡର୍ଣ୍ଣ ଯୁଗ ହେଇଗଲା, ଆଧୁନିକ ସମୟ ହେଇଗଲା, ଆଉ ମାଟି ହାଣ୍ଡିକି କିଏ ପଚାରେ? ବୃଦ୍ଧ ବୟସ୍କ ଲୋକମାନଙ୍କର କଥାକୁ ତ ଆଜିର ପିଲାମାନେ ଶୁଣନ୍ତି ନାହିଁ। ପାଠ ପଢ଼ିଛନ୍ତି ବୋଲି ଗର୍ବ କରନ୍ତି, ଅପସଂସ୍କୃତି କି ସଂସ୍କୃତି ବୋଲି କୁହନ୍ତି, ଭୁଲକୁ ଠିକ୍ ବୋଲି କହିକି ଆମେ ଯୁକ୍ତି କରନ୍ତି। ତେଣୁ ସେ ସମ୍ପର୍କରେ ମଧ୍ୟ ମୁଁ କହି ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରୁନି। ଆପଣମାନେ ସବୁ ଜାଣିଛନ୍ତି ଯେ 90 ବର୍ଷ 100 ବର୍ଷର ବୁଢ଼ାଙ୍କର ମୁଣ୍ଡ ଚୁଟି ପାଚୁନଥିଲା, ଆମ ଜେଜେବାପାଙ୍କର, ତାଙ୍କ ବାପାଙ୍କର, ଆପଣମାନେ ସବୁ ଜାଣନ୍ତି। ଏବେ ମଧ୍ୟ 85 ବର୍ଷ 80 ବର୍ଷର ବୁଢ଼ୀକି ମଶାଣିକି ନେଲେ ଦେଖିବେ ତାର ଦାନ୍ତ ଯେମିତି ଥିଲା ସେମିତି ଅଛି, ତାକୁ ଡାଇବେଟିସ୍ ହେଇନି, କୌଣସି 90 ବର୍ଷର ଲୋକକୁ ବ୍ଲଡ଼ ପ୍ରେସର ହେଇନି। ସେମାନେ ଏବେ ମଧ୍ୟ କାର୍ଯ୍ୟକ୍ଷମ କାମ କରୁଛନ୍ତି, ଏବେ ମଧ୍ୟ ସେମାନେ ଯୁବକ ହେଇକି ଅଛନ୍ତି। କିନ୍ତୁ ଦେଖାଯାଏ ଏ ଯୁଗରେ 40 ବର୍ଷ ବୟସରେ, 20 ବର୍ଷ ବୟସରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆର୍ଥ୍ରାଇଟିସ୍, କେତେ କ'ଣ ରୋଗ ସବୁ ଆମକୁ ଲାଗିଯାଏ। ତାର କାରଣ କେବଳ ଏଇଆ ଯେ ସେମାନେ ପାକଶାସ୍ତ୍ର ଉପରେ ମୁନି ଋଷିମାନଙ୍କର ପ୍ରଦତ୍ତ ନିୟମରେ ଜାଣିଥିଲେ ଏବଂ ସେଇ ଅନୁସାରେ ଚଳୁଥିଲେ। ତେଣୁ ଆପଣମାନେ ବିଚାର କରନ୍ତୁ, ଯଦି ଶରୀରକୁ ଆବଶ୍ୟକ ଯାହା ଅଛି ସୂକ୍ଷ୍ମ ପୋଷକ ତତ୍ତ୍ୱ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ନିୟମିତ ଭାବରେ ନ ମିଳିଲା, ତାହେଲେ ସେ ଖାଦ୍ୟ ଖାଇ କିଛି ଲାଭ ନାହିଁ। ତେଣୁ ଆପଣମାନଙ୍କୁ ମୁଁ କେବଳ ଏତିକି କହିବାକୁ ଚାହେଁ, ଯେଉଁ ଖାଦ୍ୟରେ ସୂର୍ଯ୍ୟଙ୍କର ଆଲୋକ ନଥାଏ ଏବଂ ପବନର ସ୍ପର୍ଶ ନଥାଏ, ସେ ଖାଦ୍ୟ ଆମ ପାଇଁ ବିଷ। ଆପଣମାନେ ବିଚାର କରନ୍ତୁ, ଭାରତରେ 2005 ବର୍ଷ ତଳେ ଆଲୁମିନିୟମ ହାଣ୍ଡି ତିଆରି ହେଇପାରିଥାନ୍ତା, ଯାହା ଖୁବ୍ କମ୍ ଦିନ ତଳେ ଇଂରେଜମାନଙ୍କ ଦ୍ୱାରା ତିଆରି ହେଲା। ସେତେବେଳେ ଭାରତବର୍ଷରେ ଯେ କେହି ଆଲୁମିନିୟମର ବ୍ୟବହାର ଜାଣିନଥିଲେ ବା ଆଲୁମିନିୟମ ନଥିଲା ସେ କଥା ତ ନୁହେଁ। ଆଲୁମିନିୟମର ଯାହା ର ମେଟେରିଆଲ ଦରକାର ଭାରତରେ ତ ତାହା ଭରପୁର ଅଛି, ଭାରତର ଖଣି ଖାଦାନରେ ବହୁଳ ପରିମାଣରେ ଅଛି। ଆଲୁମିନିୟମ ପ୍ରସ୍ତୁତ ହୁଏ ବକ୍ସାଇଟ୍ରୁ। ଭାରତରେ ବକ୍ସାଇଟ୍ର ଖଣି ଭରପୁର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ବକ୍ସାଇଟ୍ର ଭଣ୍ଡାର। କିନ୍ତୁ ଆମର ପୂର୍ବସୂରୀମାନେ ମାଟି ହାଣ୍ଡିରେ ସବୁ କିଛି କରୁଥିଲେ, ଭାତ, ଡାଲି, ଦହି ବୁଲେଇବା, କ୍ଷୀର ବସେଇବା, ଯାହା ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରୁଥିଲେ ମାଟି ହାଣ୍ଡିରେ କରୁଥିଲେ। ସେମାନେ କ'ଣ ବୋକା ଥିଲେ? ସେମାନଙ୍କର ଏକ୍ସପେରିମେଣ୍ଟ ଥିଲା, ଅନୁଭୂତି ଥିଲା, ଗବେଷଣା ଥିଲା। ସେଇଥିପାଇଁ ସିଏ ଗୋଟେ ସମ୍ପ୍ରଦାୟ ମଧ୍ୟ ତିଆରି କରିଥିଲେ, କୁମ୍ଭାର ସମ୍ପ୍ରଦାୟ, ଯିଏ ମାଟିକି ଠିକ ଭାବରେ ପରୀକ୍ଷା କରି ଜାଣିଥିଲା ଯେ କୋଉ ମାଟିରେ କ'ଣ ହବ। ସେ କୁମ୍ଭାର ସମ୍ପ୍ରଦାୟ ଆଜି ନିଶ୍ଚିହ୍ନ ପ୍ରାୟ, ସମସ୍ତଙ୍କର କାମଧନ୍ଦା ବୁଡ଼ିଗଲା, ମନ ଦୁଃଖ କରି ମଧ୍ୟ ଘରେ ବସିଛନ୍ତି। ସେ କୁମ୍ଭାର ସମ୍ପ୍ରଦାୟ ଆଜି ଆମ ପାଖରେ ନୀଚ ଜାତି ଭାବରେ ଗଣ୍ୟ। ଯିଏ ପ୍ରେସର କୁକର ଯିଏ ତିଆରି କଲା, ଯୋଉ କମ୍ପାନୀ, ସିଏ ତ ହାଣ୍ଡି ତିଆରି କଲା। ଇଏ ମାଟିରେ ହାଣ୍ଡି ତିଆରି କରୁଥିଲେ, ସିଏ ଆଲୁମିନିୟମରେ ହାଣ୍ଡି ତିଆରି କଲା। ସିଏ ଆମ ପାଖରେ ବଡ଼ ହେଇଗଲେ, ଉପରକୁ ଉଠିଗଲେ। କିନ୍ତୁ ଯେଉଁମାନେ ମାଟି ଉପରେ ଭଲ ଭାବରେ ପରୀକ୍ଷା କରୁଥିଲେ, କେଉଁ ମାଟିରେ କ'ଣ ହେବ ଜାଣିଥିଲେ, ଆମ ସ୍ୱାସ୍ଥ୍ୟର ଚିନ୍ତା ଯେଉଁମାନଙ୍କୁ ଥିଲା, ଆମ ସ୍ୱାସ୍ଥ୍ୟ ସୁରକ୍ଷାର ଚିନ୍ତା କରି ଯେଉଁମାନେ ମାଟି ହାଣ୍ଡି ତିଆରି କରୁଥିଲେ, ସେଇ କୁମ୍ଭାର ଜାତି ସିଏ ଆଜି ବ୍ୟାକୱାର୍ଡ କ୍ଲାସ୍ ହେଇଗଲେ। ସବୁ ମାଟିରେ ହାଣ୍ଡି ତିଆରି ହୁଏ ନା, ଯେଉଁଥିରେ ମ୍ୟାଗ୍ନେସିୟମ, କ୍ୟାଲସିୟମ ଅଧିକ ଥାଏ ସେଇଥିରେ ହାଣ୍ଡି ତିଆରି ହୁଏ। ଏକଥା କେବଳ ସେଇ କୁମ୍ଭାରମାନେ ହିଁ ଜାଣିଥିଲେ, ଯିଏ ଜଣେ ବୈଜ୍ଞାନିକ ଠାରୁ କମ୍ ନୁହେଁ। କୌଣସି ୟୁନିଭର୍ସିଟିରେ ସେମାନେ ପାଠ ପଢ଼ିନଥିଲେ, ସ୍କୁଲ କଲେଜ ଯାଇନଥିଲେ, ସିଏ କିନ୍ତୁ ଅନୁସନ୍ଧାନ କରି ଆମ ସ୍ୱାସ୍ଥ୍ୟର ରକ୍ଷା ପାଇଁ, ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ସିଏ ହାଣ୍ଡି ତିଆରି କରିକି ଦେଉଥିଲେ। ଆପଣମାନେ ଜାଣିଛନ୍ତି ସବୁ ମନ୍ଦିରରେ ମଧ୍ୟ ମାଟି ପାତ୍ରରେ ରୋଷେଇ ହୁଏ। ଈଶ୍ୱର କେଉଁଠି ଆଲୁମିନିୟମରେ ଖାଆନ୍ତି ନାହିଁ। ଅଷ୍ଟପ୍ରହରୀ, ଅନ୍ୟାନ୍ୟ ପୂଜା ପାର୍ବଣ, ଯାନି ଯାତ୍ରା, ମେଳା ମହୋତ୍ସବରେ ଭଗବାନଙ୍କ ମନ୍ଦିରରେ ଆପଣମାନେ ଦେଖିବେ, ଆଧ୍ୟାତ୍ମିକ ଅନୁଷ୍ଠାନରେ ଯେଉଁଠି ଦେଖିବେ ସବୁଠି ମାଟି ପାତ୍ରରେ ରୋଷେଇ ହୁଏ। କିନ୍ତୁ ସମୟ ବଦଳି ଯାଇଛି, ଆମେ ନବ୍ୟ ସଭ୍ୟ ଶିକ୍ଷିତ ହେଇଗଲେ, ଭଗବାନଙ୍କୁ ମଧ୍ୟ ସେଇ ଟ୍ରେଡ୍ରେ ପକେଇ ଦେଲେଣି।
ଆଲୁମିନିୟମର ଭଗବାନଙ୍କୁ ମଧ୍ୟ ରୋଷେଇ କରିକି ଦେଲେଣି, ପ୍ରେସର କୁକରରେ ବି ଭଗବାନଙ୍କୁ ଆମେ ରୋଷେଇ କରିକି ଦେଲେଣି। ତେଣୁ ଏ କଥା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାର ଗୋଟେ ମୁଖ୍ୟ କଥା ଯେ ଯେଉଁ ଦାନା କ୍ଷେତରେ ପରିପକ୍ୱ ହେବା ପାଇଁ ଯେତେ ଅଧିକ ସମୟ ନେଇଥାଏ, ସିଝିବା ପାଇଁ ସେତେ ଅଧିକ ସମୟ ନେଲେ ତା ଭିତରେ ଥିବା ସୂକ୍ଷ୍ମ ପୋଷକ ତତ୍ତ୍ୱ ଆମ ଶରୀରକୁ ଯାଏ ଏବଂ ସେ ଖାଦ୍ୟ ଆମ ଶରୀରରେ ରକ୍ତ, ମାଂସ, ହାଡ଼, ମେଦ, ମଜ୍ଜା ଯାହା କିଛି ଆବଶ୍ୟକ ଅଛି ଶରୀରକୁ, ସେ ସବୁକିଛି ଯୋଗାଇ ଦେଇଥାଏ। ଯଦି ଆପଣମାନେ ମାଟି ପାତ୍ରରେ ଖାଇବା ପାଇଁ ଅକ୍ଷମ ବୋଲି ଭାବୁଥାନ୍ତି, ତାହେଲେ ଆଉ ଗୋଟିଏ ଧାତୁ ମଧ୍ୟ ଅଛି, ଆପଣମାନଙ୍କୁ ମୁଁ କହି ରଖେ, କଂସା। ଯଦି ଆପଣ କଂସା ପାତ୍ରରେ ଖାଉଛନ୍ତି, ଗବେଷଣା କରି ଦେଖାଯାଇଛି, ଏ ଯେଉଁ ହରଡ଼ ଡାଲି କଥା ମୁଁ ଆପଣମାନଙ୍କୁ କହୁଥିଲି, ଯଦି କଂସା ପାତ୍ରରେ ତିଆରି ହରଡ଼ ଡାଲି ଆପଣ ଖାଇବେ, ତାହେଲେ 97% ମାଇକ୍ରୋନ୍ୟୁଟ୍ରିଏଣ୍ଟ ଥାଏ, ମାତ୍ର 3% ମାଇକ୍ରୋନ୍ୟୁଟ୍ରିଏଣ୍ଟ କମ୍ ହେଇଯାଏ। ଯଦି କଂସା ପାତ୍ର ଖାଇବା ପାଇଁ ଆପଣ ଅକ୍ଷମ, ତେବେ ପିତ୍ତଳରେ ଖାଇବା ଉଚିତ। ପିତ୍ତଳ ପାତ୍ରରେ ଖାଇଲେ 7% ମାଇକ୍ରୋନ୍ୟୁଟ୍ରିଏଣ୍ଟ କମ୍ ହୁଏ, 93% ମାଇକ୍ରୋନ୍ୟୁଟ୍ରିଏଣ୍ଟ ଥାଏ। କିନ୍ତୁ ପ୍ରେସର କୁକରରେ ଯଦି ଆପଣ ଖାଉଛନ୍ତି, ତେବେ 93% ସୂକ୍ଷ୍ମ ପୋଷକ ତତ୍ତ୍ୱ ନଷ୍ଟ ହୁଏ, ମାତ୍ର 7% ଆପଣ ପାଇଥାନ୍ତି। ଯଦି ଆମକୁ ଜୀବନରେ କ୍ୱାଲିଟି ଦରକାର, ତେବେ ଆମକୁ ମାଟି ହାଣ୍ଡିରେ ପ୍ରସ୍ତୁତ ଖାଦ୍ୟ ଖାଇବା ଦରକାର। ଯଦି ଆପଣ ମାଟି ହାଣ୍ଡିଟିଏ ଘରକୁ ଆଣୁଛନ୍ତି, ମାତ୍ର 25ରୁ 30 ଟଙ୍କା ଖର୍ଚ୍ଚ କଲେ ଗୋଟେ ମାଟି ହାଣ୍ଡି ଆପଣ ପାଇବେ। ସେଇ ଅନୁପାତରେ ଯଦି ଗୋଟେ ପ୍ରେସର କୁକର ଘରକୁ ଆଣିବେ, ତାହେଲେ 2500ରୁ 3000 ଟଙ୍କା ଖର୍ଚ୍ଚ କରିବେ। ତା ଭିତରେ ବିଶେଷ କଥା ହେଲା, ଇଏ ଶରୀର ଯେମିତି ମାଟିରେ ମିଶିଯାଏ, ସେ ମାଟି ହାଣ୍ଡି ଦିନେ ମାଟିରେ ମିଶିଯିବ। କିନ୍ତୁ ପ୍ରେସର କୁକର ବାୟୋଡିଗ୍ରେଡେବୁଲ, ଅର୍ଥାତ୍ ତା ମାଟିରେ ମିଶିବ ନାହିଁ, ପରିବେଶ ପାଇଁ ମଧ୍ୟ ତା ହାନିକାରକ। ତେଣୁ ଏ ମାଟିର ଶରୀର ନିଶ୍ଚିନ୍ତ ଦିନେ ମାଟି ସହିତ ମିଶିବ। ଏ ମାଟି ସହିତ ଯୋଡ଼ି ହେବାକୁ ଆମକୁ ପଡ଼ିବ। ଏ ଜୀବନ ଦି ମୁଠା ମାଟି। ତେଣୁ ଏ ଜୀବନ ଦି ମୁଠା ମାଟି ଯେହେତୁ, ଏ ମାଟି ଶରୀର ମାଟି ହେବ ବୋଲି ଜାଣୁଛନ୍ତି ଯେହେତୁ, ସେ ମାଟି ସହିତ ମିଶିକି ରହିବା ପାଇଁ ଯଦି ଗୋଟିଏ କିଛି ଉପାୟ ଥାଏ, ତାହେଲେ ସଜ୍ଜନ ବୃନ୍ଦ, ମା ମାନେ, ବାପା ମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ମାଟି ପାତ୍ରରେ ରୋଷେଇ କରି ଖାଆନ୍ତୁ। ଏକଥା ମା ମାନେ ଯଦି ଚାହିଁବେ ନିଶ୍ଚିତ ଭାବରେ ହେଇପାରିବ, କାରଣ ରୋଷେଇ କରିବା ଦାୟିତ୍ୱ ତାଙ୍କ ଉପରେ ହିଁ ନିର୍ଭର କରୁଛି। କ୍ୱାଲିଟି ଅଫ୍ ଲାଇଫ୍ କଥା ଯଦି ଆମେ ଚିନ୍ତା କରିବା, ତେବେ ଆମକୁ ଆଲୁମିନିୟମକୁ ଛାଡ଼ିବାକୁ ପଡ଼ିବ, ମାଟି ହାଣ୍ଡି ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଇଣ୍ଡିଆରୁ ଭାରତକୁ ଯିବାକୁ ହେବ। Now we are Indian, ଆମେ ଆଉ ଭାରତରେ ନାହାନ୍ତି, ଆମେ ଇଣ୍ଡିଆନ୍ ହେଇଗଲେ। ମାକୁ ମମି ବୋଲି ଡାକିଲେ, ବାପାକୁ ଡାଡି ବୋଲି ଡାକିଲେ। ମା ହେଲେ ମମି ପିରାମିଡି, ବାପା ହେଲେ ଡାଡି ଡେଡ୍ ବଡି। ଚୁଲିକି ଗଲେଣି ଆମ ଠାକୁର, ଯାହା ପାଖରେ ଟଙ୍କା ବର୍ତ୍ତମାନ ସିଏ ଈଶ୍ୱର। ତେଣୁ ବିସ୍ତୃତ ଭାବରେ ମୁଁ କହିବାକୁ ଚାହୁଁନି। ବିବେକାନନ୍ଦ କହୁଥିଲେ, ଭାରତକୁ ଭାରତ ହେଇ ରହିବାକୁ ଦିଅ, ତାକୁ German, Japan, England, Europe, America କରିଦିଅ ନା। ଯଦି ଲାଇଫ୍ ଟାଇମ୍ ସୁସ୍ଥ ହେବା ପାଇଁ ଆପଣମାନେ ଚାହୁଁଥାନ୍ତି, ତାହେଲେ ମାଟି ହାଣ୍ଡିରେ ରୋଷେଇ କରି ଖାଆନ୍ତୁ, ନଚେତ୍ ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଆପଣ ଯଦି ଜାଣି ଶୁଣିକି ରୋଗ କିଣିବେ, ତାପରେ ଆମେରିକା ଯିବେ, ଜର୍ମାନ ଯିବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଟ୍ରକ୍ ଟ୍ରକ୍ ମେଡ଼ିସିନ ଖାଇଯିବେ, ମେଡ଼ିକାଲ ବେଡ଼୍ରେ ପଡ଼ିକି ରହିବେ, ଡାକ୍ତର ଆପଣଙ୍କୁ କହିବ this disease is not curable, ମୁଁ ଭଗବାନଙ୍କ ଉପରେ ଏବେ ଛାଡ଼ିଦେଲି, ଆପଣ ଭଗବାନଙ୍କୁ ଭରସା କରନ୍ତୁ। ଆପଣମାନେ ବିଚାର କରନ୍ତୁ ସଜ୍ଜନ, ଭଗବାନ ତ ମାଟି ହାଣ୍ଡିକି ଭରସା କରିଛନ୍ତି। ଅଭଡ଼ା ମାଟି ହାଣ୍ଡିରେ ରୋଷେଇ ହେଉଛି, ଡାଲି ସାକର ମହୁର ଜଗନ୍ନାଥଙ୍କର ମାଟି ହାଣ୍ଡିରେ ରୋଷେଇ ହେଉଛି। ତ ତେବେ ଆପଣ ମାଟି ହାଣ୍ଡିକି ଭରସା କରି ରୋଗଠାରୁ ଦୂରେଇ କାହିଁକି ନ ରହିବେ? ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମଞ୍ଚରେ ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗତ ରାଜୀବ ଦୀକ୍ଷିତ, ଯିଏ ଡାଇବେଟିସ୍ ପେସେଣ୍ଟ, ଯାହାଙ୍କର ସୁଗାର ପରସେଣ୍ଟେଜ 480% ୟୁନିଟ୍, ରାଜୀବ ଦୀକ୍ଷିତ ସେମାନଙ୍କୁ ମାଟି ହାଣ୍ଡିରେ ଭାତ ଡାଲି ଖେଚୁଡ଼ି ତିଆରି କରି ଖାଇବାକୁ ଦେଇ 8 ମାସ ପରେ ସେମାନଙ୍କର ଟେଷ୍ଟ କରିବାରୁ ସେ ଜାଣିଲେ 480 ୟୁନିଟ୍ ବାଲା 180 ୟୁନିଟ୍ରେ ପହଞ୍ଚିଥିଲେ, ୱିଦାଉଟ୍ ମେଡ଼ିସିନ, ଇଞ୍ଜେକ୍ସନ୍, ଟନିକ୍ରେ। This is miracle of soil. ଏ ମାଟିର ଗୋଟେ ଆଶ୍ଚର୍ଯ୍ୟ। ଆପଣମାନଙ୍କୁ ଏ କଥା କହିବା ପାଇଁ, ଏ ମାଟି ବିଷୟରେ କହିବା ପାଇଁ ଇନସାଇଟ୍ ତରଫରୁ ଏଇ ଯେଉଁ ଆୟୋଜନ କରାହେଇଛି, ପ୍ରଚେଷ୍ଟା କରାହେଇଛି, କେବଳ ଆପଣ ମାଟି ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରତ୍ୟେକ ମଣିଷ ଆଜି ବ୍ୟସ୍ତ, ସମୟ ବଞ୍ଚେଇବାକୁ ଚାହେଁ।
ଫିଲ୍ମ ଦେଖିବା ପାଇଁ ସମୟ ଅଛି, ସ୍ତ୍ରୀ କି ପାର୍କ ନେବା ପାଇଁ ସମୟ ଅଛି, ବାରକୁ ଯିବା ପାଇଁ ସମୟ ଅଛି, ରେଷ୍ଟୁରାଣ୍ଟକୁ ଯିବା ପାଇଁ ସମୟ ଅଛି ଆମ ପାଖରେ। କିନ୍ତୁ ନିଜ କଥା ଥରେ ବୁଝିବା ପାଇଁ, ନିଜ ଶରୀର ବିଷୟରେ ଜାଣିବା ପାଇଁ, ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିବା ପାଇଁ, ଆଧ୍ୟାତ୍ମିକତା ବିଷୟରେ ଜାଣିବା ପାଇଁ, ଈଶ୍ୱରଙ୍କ ପାଖକୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ। ଯଦି କାହାକୁ ଆପଣ ଡାକିବେ ଭଗବତ କଥା ଶୁଣିବା ପାଇଁ, ସତ୍ସଙ୍ଗକୁ ଯିବା ପାଇଁ, ପ୍ରବଚନ ଶୁଣିବା ପାଇଁ, ହରିନାମ ସଂକୀର୍ତ୍ତନ ଶୁଣିବା ପାଇଁ, ଭଲ କଥା ଶୁଣିବା ପାଇଁ, ସିଏ ଆପଣଙ୍କୁ ଉତ୍ତର ଦେବ, ଭଗବାନଙ୍କର ଡୋରି ମୋତେ ଲାଗିନି। ଆପଣମାନେ ବିଚାର କରନ୍ତୁ, ଫିଲ୍ମ ଯିବା ପାଇଁ ଆମକୁ ଡୋରି ଲାଗୁଛି, ପାର୍କ ଯିବା ପାଇଁ ଡୋରି ଲାଗୁଛି, ଟିଭି ଦେଖିବା ପାଇଁ ଡୋରି ଲାଗୁଛି, ରେଷ୍ଟୁରାଣ୍ଟ ଯିବା ପାଇଁ ଡୋରି ଲାଗୁଛି, ହେଲେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ, ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ, ନିଜ କଥା ଥରେ ଭାବିବା ପାଇଁ ଆମକୁ ଡୋରି ଲାଗୁନାହିଁ। ଆଠାରୁ ଲଜ୍ଜାକର କଥା ଆଉ କ'ଣ ହେଇପାରେ? ଆମେ ଏତେ ସମୟକୁ ନେଇକି ବ୍ୟସ୍ତ। ଆପଣମାନେ ବିଚାର କରନ୍ତୁ, TVS group, ଏ ଯେଉଁ TVS motorcycle ଆପଣ ବ୍ୟବହାର କରୁଛନ୍ତି, ସେଇ TVS ଗ୍ରୁପର ଯିଏ ମାଲିକାଣୀ, ସିଏ ମାଟି ପାତ୍ରରେ ରୋଷେଇ କରି ଖାଆନ୍ତି। ଆପଣମାନେ ଜାଣନ୍ତୁ, ଏ ମଞ୍ଚରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ତାଙ୍କଠାରୁ ଆମେ ବେଶୀ ବ୍ୟସ୍ତ ମଣିଷ ନୁହନ୍ତି। ସିଏ ମାଟି ପାତ୍ରରେ ଭାତ, ଡାଲି, ରୁଟି ଏସବୁ ତିଆରି କରି ଖାଆନ୍ତି। ଥରେ ସେ TVS ଗ୍ରୁପର ମାଲିକଙ୍କୁ ଯଦି ଆପଣ ପଚାରନ୍ତି, ଆପଣ ତ ହଜାର କୋଟି ଏମ୍ପାୟାରର ମାଲିକ, ସିଏ କ'ଣ ବ୍ୟସ୍ତ ନୁହନ୍ତି? ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ କ'ଣ ରୋଷେଇ ବେଳେ ଟିଭି ସିରିଏଲ ଦେଖିବା ପାଇଁ ଚାହାନ୍ତି ନାହିଁ? ଆମେ କ'ଣ ତାଙ୍କଠାରୁ ଏତେ ବ୍ୟସ୍ତ? ଆମ ସମୟର ମୂଲ୍ୟ ଏତେ ମୂଲ୍ୟବାନ? ଆପଣମାନେ ଚିନ୍ତା କରନ୍ତୁ। ଖାଲି ସେଇ ଜଣେ ମଣିଷଙ୍କ କଥା ନୁହେଁ, ଏମିତି ଅନେକ ଲୋକ ଭାରତରେ ଅଛନ୍ତି। ଆପଣମାନେ ଜାଣିଛନ୍ତି ଧୀରୁଭାଇ ଅମ୍ବାନୀ। ଧୀରୁଭାଇ ଅମ୍ବାନୀ ଫ୍ୟାମିଲିର ସମସ୍ତେ ମାଟି ପାତ୍ରରେ ଖାଆନ୍ତି। ତାଙ୍କ ସ୍ତ୍ରୀ କୋକିଳା ଅମ୍ବାନୀ, ଯିଏ 2007 ମସିହାରେ ରାଜୀବ ଦୀକ୍ଷିତ ମହୋଦୟଙ୍କର ଦେଖା ହେଇଥିଲେ, ସେ ତାଙ୍କୁ ପ୍ରଶ୍ନ କଲେ, କହିଲେ ଆପଣ ତ ବହୁତ ପୁରୁଣା ମଣିଷଙ୍କ ଭଳି ରୋଷେଇ କରୁଛନ୍ତି, ବହୁ ଶତାବ୍ଦୀର ପଛକୁ ଆପଣ ପଳେଇଛନ୍ତି, ମାଟି ପାତ୍ରରେ ରୋଷେଇ କରିକି କାହିଁକି ଖାଉଛନ୍ତି? ସେ କେଡ଼େ ସୁନ୍ଦର ଉତ୍ତର ଦେଇଥିଲେ, କହିଲେ କିଏ କ'ଣ କହୁ, କିଏ କ'ଣ ଭାବୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ, ମୁଁ ସୁସ୍ଥ ରହିବାକୁ ଚାହେଁ ଆଉ ମୋର ପରିବାର, ସ୍ୱାମୀ, ମୋ ପିଲାମାନଙ୍କୁ ସବୁଦିନେ ସୁସ୍ଥ ରଖିବାକୁ ଚାହେଁ। ତେଣୁ ମା ମାନେ ଯଦି ବାସ୍ତବିକ ଚାହୁଁଥାନ୍ତି ତାଙ୍କ ସ୍ୱାମୀ, ତାଙ୍କ ପୁଅ ଝିଅ, ତାଙ୍କ ପରିବାରର ସମସ୍ତେ ଶାଶୁ ଶ୍ୱଶୁର, ଯା ନଣନ୍ଦ ସୁସ୍ଥରେ ରୁହନ୍ତୁ, ଗୋଟେ ସୁସ୍ଥ ଜୀବନଯାପନ କରନ୍ତୁ, ରୋଗମୁକ୍ତ ପରିବାର ହଉ, ବେମାରମୁକ୍ତ ପରିବାର ହଉ, ପରିବାରରେ କାହାକୁ ଡାଇବେଟିସ୍ ନ ହଉ, ବ୍ଲଡ଼ ପ୍ରେସର ନ ହଉ, ଆର୍ଥ୍ରାଇଟିସ୍ ନ ହଉ, ତାହେଲେ ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେମାନେ ମାଟି ପାତ୍ରରେ ରୋଷେଇ କରିବା ପାଇଁ ତାଙ୍କ ମିଷ୍ଟରମାନଙ୍କୁ କୁହନ୍ତୁ। ଦୟାକରିକି ମା ମାନେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କ ପାଇଁ ଏ ମଞ୍ଚରେ ମୋର ଏତିକି ନିବେଦନ। ଆପଣମାନେ ଚାହିଁଲେ ସମ୍ଭବ, କାରଣ ଆଜିର ମଣିଷ, ଆଜିର ପୁରୁଷ ସମାଜ ଟିଭି ଭକ୍ତ ନତୁବା ବିବି ଭକ୍ତ। ଟିଭି ପାଖରେ ସମୟ ଯାଉଛି, ନହେଲେ ବିବି ପାଖରେ ସମୟ ଯାଉଛି। ସେ ଟିଭିର କଥା ମାନିବ, ଆଡ଼ଭର୍ଟାଇଜ ଦେଖି ଆପଣମାନେ ଦେଖୁଛନ୍ତି କେତେ କେତେ କଥା ଆମେ ସବୁ ମାନି ନେଉଛନ୍ତି, ଟିଭି ଭକ୍ତ ହେଇଯାଇଛନ୍ତି। ନଚେତ ବିବି ଭକ୍ତ, ବିବି ଯାହା କହିଲେ ତାକୁ ମାନିବା ପାଇଁ ବାଧ୍ୟ, ନହେଲେ ହାଣ୍ଡି ଚୁଲି ସବୁ ଅଲଗା ଅଲଗା ହେଇଯିବ। ତେଣୁ ମା ମାନଙ୍କୁ ମୋର ନିବେଦନ, ଏ ମାଟିର ଅନ୍ୟ ନାମ ମଧ୍ୟ ମା। ତେଣୁ ମା ମାନେ ଆମର ଏ ମାଟି ପ୍ରତି ପ୍ରୀତି ବଢ଼େଇବା ପାଇଁ ଆପଣମାନଙ୍କର ପୁରାତନ ଯୁଗରେ ବହୁ ପ୍ରଚେଷ୍ଟା ଥିଲା। ମୁଁ କହିବା ପାଇଁ ଚାହେଁ, ଜଣେ ଯେତେବେଳେ ବାହାରକୁ ଯାଉଥିଲା, ମା ମାନେ କ'ଣ କରୁଥିଲେ? ତୁଳସୀ ଚଉରାର ମାଟି ଟିକେ ଆଣି ମୁଣ୍ଡରେ ମାରି ଦେଉଥିଲେ। ତୁଳସୀ ଚଉରାର ମାଟି ମାରି ପିଲାର ମଙ୍ଗଳ କାମନା କରୁଥିଲେ, ତାର ଭବିଷ୍ୟତ ସୁସ୍ଥ ନିରାମୟ ହଉ ଏ କଥା କାମନା କରୁଥିଲେ। ତେଣୁ ଏ ମାଟି ସହିତ ଯୋଡ଼ି ହେଇ ରହିବା ପାଇଁ ମା ମାନଙ୍କର ପ୍ରଚେଷ୍ଟା ଯଦି ଟିକେ ହୁଏ, ତାହେଲେ ଆପଣମାନଙ୍କୁ ଏ ମଞ୍ଚରେ ମୋର ଏ କଥା, ସ୍ୱାସ୍ଥ୍ୟ କଥା କହିବାର ଶ୍ରମ ସାର୍ଥକ ହେବ। ମଲାବେଳେ ମଧ୍ୟ ଏ ମାଟି ଆପଣଙ୍କର ଭରସା ହେବ। ପାଳ ଦଉଡ଼ିକୁ ବାଉଁଶ ଛଅଟା, ପଥକୁ ଶଙ୍ଖାଳି ମାଟି ମାଠିଆଟା। ଆଲୁମିନିୟମ ନୁହଁ କି ଲୁହା ମାଠିଆ ନୁହଁ, ପଥକୁ ଶଙ୍ଖାଳି ଏଇ ମାଟି ମାଠିଆଟା। ଆ ଭିତରେ ଅନେକ ପ୍ରଶ୍ନ ମଧ୍ୟ ମୋ ପାଖରେ ହସ୍ତଗତ ହେଇଛି। ସଜ୍ଜନ ମଣ୍ଡଳୀ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏସବୁ ପ୍ରଶ୍ନର ଉତ୍ତର ମୁଁ ଦେବି ଏ କଥାର ଶେଷରେ। ଆମ ଶରୀରରେ ଏଇ ଯେଉଁ 18ଟି ସୂକ୍ଷ୍ମ ପୋଷକ ତତ୍ତ୍ୱ ସବୁଦିନ ଦରକାର, ଏ 18ଟି ଯାକ ସୂକ୍ଷ୍ମ ପୋଷକ ତତ୍ତ୍ୱ ପାଇବା ପାଇଁ ମାଟି ହାଣ୍ଡିରେ ରୋଷେଇ କରି ଖାଇବା ନିହାତି ଆବଶ୍ୟକ। ଆମେ ଯାହା ଯାହା ସବୁ ଚାହାନ୍ତି, କ୍ୟାଲସିୟମ, ଆମ ଶରୀରକୁ କ୍ୟାଲସିୟମ ଦରକାର, କାର୍ବୋହାଇଡ୍ରେଟ୍ ଦରକାର, ଫ୍ୟାଟ୍ ଦରକାର, ପ୍ରୋଟିନ୍ ଦରକାର, ଇଏ ସବୁ କିଛି ଏ ମାଟିରେ ଥାଏ। ମାଟି ହାଣ୍ଡିରେ ଖାଦ୍ୟ ରୋଷେଇ ବେଳେ ସେ ଧୀରେ ଧୀରେ ସିଝେ, କାରଣ ମାଟି ହେଉଛି ଉଷ୍ମତାର କୁପରିବାହୀ, ବ୍ୟାଡ୍ କଣ୍ଡକ୍ଟର। ଉଷ୍ମତାର ଯିଏ ହେଉଛି କୁପରିବାହୀ। ଭାତ, ଡାଲି, ପରିବା ଆମେ ଯାହା କିଛି ଖାଆନ୍ତି, ସେ ଧୀରେ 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 ତାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ସୂକ୍ଷ୍ମ ପୋଷକ ତତ୍ତ୍ୱ ପାଣିରେ ମିଶିଯାଏ। ସେ ଖାଦ୍ୟର ସୂକ୍ଷ୍ମ ପୋଷକ ତତ୍ତ୍ୱ ପାଣିରେ ମିଶେ। ଧୀରେ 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 ମିଶିଲେ ତା ଆମ ଶରୀରକୁ ଭରପୁର ମାତ୍ରାରେ ଯାହା ଯେତିକି ଦରକାର ଆମେ ସେତିକି ପାଇଥାନ୍ତି। ଆଉ ଗୋଟେ ପରବର୍ତ୍ତୀ କଥା ଆପଣମାନଙ୍କୁ କହିବାକୁ ଚାହେଁ, ଆମ ଘରେ ଅଛି ଯେଉଁଟା ମୁଁ କହୁଥିଲି ଥଣ୍ଡେଇ ସିନ୍ଦୁକ ବା ବିଷ ବାକ୍ସ, ରେଫ୍ରିଜରେଟର। ଏଇ ରେଫ୍ରିଜରେଟରରେ ସୂର୍ଯ୍ୟଙ୍କର ଆଲୋକ କିମ୍ବା ପବନର ସ୍ପର୍ଶ ପହଞ୍ଚିବାର କୌଣସି ଟେକ୍ନୋଲୋଜି ହିଁ ନାହିଁ। ଏଇ ରେଫ୍ରିଜରେଟରର ଗୋଟେ ବୁନିୟାଦ ସିଦ୍ଧାନ୍ତ ହେଉଛି, ଆମ ଘରର ଟେମ୍ପରେଚର ଠାରୁ ରେଫ୍ରିଜରେଟରର କମ୍ ତାପମାନ ସେ ତିଆରି କରେ। ଆମ ଘରେ ଯେତିକି ଟେମ୍ପରେଚର ଅଛି, ରେଫ୍ରିଜରେଟର ତା ଭିତରେ ଆମ ଘରର ଟେମ୍ପରେଚର ଠାରୁ କମ୍ ଟେମ୍ପରେଚର ତିଆରି କରେ। ଏହା ତ ପ୍ରକୃତି ସାହାଯ୍ୟରେ ହେଇପାରିବ ନାହିଁ, ତେଣୁ କୃତ୍ରିମ ଉପାୟରେ ଏସବୁ ହେଇଥାଏ। ଆମ ଘରର ରୁମ୍ର ଟେମ୍ପରେଚର 25 ଡିଗ୍ରୀ, 30 ଡିଗ୍ରୀ ଥାଏ। ଏହାଠାରୁ ଫ୍ରିଜ୍ କମ୍ ଟେମ୍ପରେଚର ତିଆରି କରିବା ପାଇଁ କିଛି ରାସାୟନିକ ଗ୍ୟାସର ସାହାଯ୍ୟ ନିଏ। ଯେଉଁ ରାସାୟନିକ ଗ୍ୟାସର ସାହାଯ୍ୟ ନିଏ, ତା ରେଫ୍ରିଜରେଟର ଭିତରେ ଥାଏ। ସେ ରେଫ୍ରିଜରେଟର ଭିତରେ 12ଟି ଏଭଳି ଗ୍ୟାସ୍ ଥାଏ, ଯାହାକୁ ବିଜ୍ଞାନ ଭାଷାରେ କୁହାଯାଏ CFC, chlorofluorocarbon. ଏ ଯେଉଁ CFC, chlorofluorocarbon dioxide, ରାସାୟନିକ ଶାସ୍ତ୍ରର ଡିକ୍ସନାରୀ ଆପଣମାନେ ଦେଖନ୍ତୁ। ଯେଉଁମାନେ ମଞ୍ଚରେ କେମିଷ୍ଟ୍ରି ଷ୍ଟୁଡେଣ୍ଟ ଅଛନ୍ତି, ସେ ଭାଇମାନେ, ସେ ପୁଅ ଝିଅମାନେ ତ ବୁଝିପାରିବେ ନିଶ୍ଚିନ୍ତ। ନହେଲେ ଆପଣମାନେ ଏ ଯେଉଁ ଡିକ୍ସନାରୀ, କେମିଷ୍ଟ୍ରି ଡିକ୍ସନାରୀ ଅଛି, ଆପଣ ତାକୁ ନେଇକି ଆସିବେ, ତାକୁ ଦେଖିବେ ଯେ ଏଇ କ୍ଲୋରିନ୍, ମୁଁ ଯେଉଁ କହିଲି କ୍ଲୋରିନ୍, ଫ୍ଲୋରିନ୍, କାର୍ବନ ଡାଇଅକ୍ସାଇଡ୍, କ୍ଲୋରିନ୍ର ଠିକ୍ ଡାହାଣ କଡ଼େ ଲେଖା ହେଇଛି ବିଷ ବା ଜହର। ଦେନ୍ ଫ୍ଲୋରିନ୍। ଫ୍ଲୋରିନ୍ ତାର ଅର୍ଥ କ'ଣ? ଅତ୍ୟନ୍ତ ଜହର ବା ମାତ୍ରାଧିକ ବିଷ। କାର୍ବନ ଡାଇଅକ୍ସାଇଡ୍ ତ ବିଷର ବାପ। ଆମେ କାର୍ବନ ଡାଇଅକ୍ସାଇଡ୍ ପ୍ରତିଦିନ ଛାଡ଼ନ୍ତି, ଯାହା ଗଛ ଗ୍ରହଣ କରେ। ଯଦି ଫ୍ରିଜରେ ତାକୁ ଆମେ ରଖୁଛନ୍ତି, ସିଏ ଆମ ଦରକାରରେ ଆସୁଛି, ତାହେଲେ ମା ବାପା ମାନେ ଗୋଟେ କାମ କରନ୍ତୁ, ଆପଣ କାର୍ବନ ଡାଇଅକ୍ସାଇଡ୍ କି ଭିତରେ ରଖିଦିଅନ୍ତୁ। ବେଶୀ ସମୟ ରଖିବା ପାଇଁ ପଡ଼ିବ ନାହିଁ, କିଛି କ୍ଷଣ କିଛି ମୁହୂର୍ତ୍ତ ଭିତରେ ଆପଣ ସିଆରାମ କି ଜୟ ହେଇଯିବେ। ଏଇ ଯେଉଁ କ୍ଲୋରିନ୍, ଫ୍ଲୋରିନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ସହିତ ମିଶିଥିବା 12ଟି ଗ୍ୟାସ୍ 24 ଘଣ୍ଟା ଫ୍ରିଜ୍ ଭିତରେ ଖେଳୁଥାଏ। ମୁଁ ସେଇଥିପାଇଁ କହିଲି ବିଷ ସିନ୍ଧୁକ, ଯାହାକୁ କୁହାଯାଏ CFC 1, CFC 2 up to CFC 12। ୟା ଭିତରେ ରଖୁଥିବା ଖାଦ୍ୟ ପଦାର୍ଥ ସବୁ ସମୟରେ ଗ୍ୟାସ୍ର ପ୍ରଭାବରେ ଆସିଥାଏ। ଯେତେ ଘୋଡ଼େଇକି ରଖିଲେ ମଧ୍ୟ ସେ ଗ୍ୟାସ୍ ଖାଦ୍ୟ ପାଖରେ ପହଞ୍ଚିଯାଏ। ଏଇ ଜହର ଗ୍ୟାସ୍ ପାଖରେ ଖାଦ୍ୟକୁ ଆମେ 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ଏମିତି ରଖିଥାନ୍ତି। ଯେତେ ସମୟ ଆମେ ତାକୁ ରଖିଥାନ୍ତି, ସେତିକି ସମୟ ଭିତରେ ବିଷକ୍ରିୟା କରି ଆମ ଶରୀରର କ'ଣ କ'ଣ କରେ ଏବେ ଆପଣମାନେ ବୁଝିପାରିବେ। ତଫାତ ଏତିକି, କୋଉ ବିଷ ଶୀଘ୍ର ସାଙ୍ଗେ ସାଙ୍ଗେ ତାର ପ୍ରତିକ୍ରିୟା ଦେଖେଇଥାଏ, କିଏ ବିଳମ୍ବରେ ଦେଖାଏ। ଯେମିତି ସାପ କାମୁଡ଼ିଲେ ଆପଣଙ୍କୁ ବିଷ ସାଙ୍ଗେ ସାଙ୍ଗେ ରକ୍ତରେ ମିଶିଯାଏ, ଯନ୍ତ୍ରଣା ହୁଏ, ମଣିଷର ଜୀବନ ମଧ୍ୟ ଚାଲିଯାଇପାରେ। କିନ୍ତୁ କୁକୁର କାମୁଡ଼ିଲେ ବର୍ତ୍ତମାନ ନ ମଲେ ବି ଟିକେ ଯଦି ଦାନ୍ତ ବାଜିଥିବ ବା ରକ୍ତ ଟିକେ ଝରି ଆସିଥିବ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, 5 ବର୍ଷ ପରେ, 10 ବର୍ଷ ପରେ କୌଣସି ଏକ ମୁହୂର୍ତ୍ତରେ ସେ କୁକୁର ଭଳି ଭୁକିବାକୁ ଆରମ୍ଭ କରେ। ଆପଣମାନେ ଜାଣିଛନ୍ତି ଯାହା ଯାହା ପରିସ୍ଥିତି ହୁଏ। ଠିକ୍ ସେମିତି ଏ ଯେଉଁ ବିଷ ସମ୍ପର୍କରେ ମୁଁ ଆପଣମାନଙ୍କୁ କହୁଛି, ଫ୍ରିଜ୍ ଭିତରେ ଥିବା ଏ ବିଷ ଆମ ଆଖିକି ଦେଖାଯାଏ ନା, ଆମେ ଖାଦ୍ୟରେ ତାକୁ ଖାଇଥାନ୍ତି, ସିଏ ଦିନେ ନା ଦିନେ ପ୍ରତିକ୍ରିୟା ହିଁ ଦେଖାଇଥାଏ। ଆଉ ବାସି ଖାଇବା ପାଇଁ ଏ ଗୋଟେ ସୁନ୍ଦର ମେସିନ୍। ଗୀତାରେ କୁହାଯାଇଛି, ତମ ଗୁଣୀ ଲୋକ ଯିଏ ସିଏ ବାସି ଖାଦ୍ୟ ଖାଆନ୍ତି, ସତ୍ୱଗୁଣୀ ଲୋକ ଯିଏ ସିଏ ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ବାସି ଖାଇବା ମଧ୍ୟ ଆମ ଭାରତବର୍ଷରେ ନଥିଲା, ଆମ ଓଡ଼ିଶାରେ ମଧ୍ୟ ନଥିଲା। ଏଇ ଫ୍ରିଜ୍ ଆସିଲା ପରେ ଆର ପ୍ରଚଳନ ବହୁତ ହେଇଗଲା। ମା ମାନେ ଖରାପ ଭାବିବେ ନାହିଁ, ଚାକିରି କଲେ, ପୁରୁଷ ସହିତ ସମାନ ହେଲେ, ରୋଷେଇରୁ ଛୁଟି ନେବା ପାଇଁ, ପାର୍କ ଯିବା ପାଇଁ, ଫିଲ୍ମ ଦେଖିବା ପାଇଁ, ସିରିଏଲ ଦେଖିବା ପାଇଁ ଯଦି ଆଜି ମଧ୍ୟାହ୍ନରେ ରୋଷେଇ କରିଦେଲେ, ତାହେଲେ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଫ୍ରିଜ୍ ତାଙ୍କୁ ଛୁଟି ଦେଇଦେଲା। କିନ୍ତୁ ପରୋକ୍ଷରେ ସବୁଯାକ ବିଷକୁ ସିଏ ଘରର ସବୁ ଲୋକଙ୍କୁ ଖାଇବାକୁ ଦେଇଦେଲେ। ଆପଣମାନେ ବିଚାର କରନ୍ତୁ, ଏ ରେଫ୍ରିଜରେଟର ଆମ ପାଇଁ ଦରକାର କି ନୁହେଁ? ଏଇ ଯେଉଁ ଫ୍ରିଜ୍ ବା ରେଫ୍ରିଜରେଟର ଉଦ୍ଭାବନର କାରଣ କ'ଣ ଥିଲା? ବିଦେଶୀମାନେ ଏହାକୁ ତିଆରି କରିଥିଲେ, ଆମେରିକା, ୟୁରୋପ, କାନାଡ଼ା।
ସେସବୁ ଦେଶରେ 40 ଡିଗ୍ରୀ ତାଙ୍କର ତାପମାତ୍ରା, -40 ଡିଗ୍ରୀ, ସ୍ଥାନେ ସ୍ଥାନେ ବି -15 ଡିଗ୍ରୀ ବି ହେଇଯାଏ। ଏଇ ଟେମ୍ପରେଚରରେ ସେମାନେ ଜୀବନ ଧାରଣ କରିଥାନ୍ତି। ଇଏ ତ ପ୍ରକୃତିର ନିୟମ, ତାକୁ ସେମାନେ ବଦଳାଇ ପାରିବେନି। ତେଣୁ ବହୁ ଅକ୍ଳାନ୍ତ ପରିଶ୍ରମ କରି ସେ ଦେଶର ବୈଜ୍ଞାନିକମାନେ ଏଇ ଯନ୍ତ୍ରର ଉଦ୍ଭାବନ କଲେ, ଯାହାକୁ ନିଜ କଣ୍ଟ୍ରୋଲରେ ରଖି ତାପମାତ୍ରା କମ୍ ବେଶୀ କରିପାରିବେ। ଏଇ ଫ୍ରିଜ୍ର ଉଦ୍ଭାବନ ସେମାନଙ୍କର ବୈଜ୍ଞାନିକ ଜ୍ଞାନର ଡେଭଲପମେଣ୍ଟ ନୁହେଁ, ବରଂ ବଞ୍ଚିବା ପାଇଁ ଏକ ସାଧନ ସାମଗ୍ରୀ। ତା ଛଡ଼ା ସେମାନଙ୍କର ଆଉ ଏକ ଦୁର୍ବଳତା, ଏଲୋପାଥିର ଏମିତି କିଛି ମେଡ଼ିସିନ ଅଛି ଯାହା ଅଧିକ ତାପମାତ୍ରାରେ ନଷ୍ଟ ହେଇଯାଏ, କମ୍ ତାପମାତ୍ରାରେ ବି ନଷ୍ଟ ହେଇଯାଏ, ତାର ଔଷଧୀୟ ଗୁଣ ନଷ୍ଟ ହେଇଯାଏ। ସେ ଔଷଧୀୟ ଗୁଣକୁ ସୁରକ୍ଷିତ କରି ରଖିବା ପାଇଁ, ନିଜ କଣ୍ଟ୍ରୋଲରେ ରଖିବା ପାଇଁ, ତାପମାତ୍ରାକୁ କମ୍ ବେଶୀ କରିବା ପାଇଁ ଏ ଯନ୍ତ୍ରର ଉଦ୍ଭାବନ କରାଯାଇଥିଲା। ମେଡ଼ିସିନ ରଖିବା ପାଇଁ କରାଯାଇଥିଲା। ପାଣି, ପରିବା, ଡାଲି, ତରକାରୀ ଏସବୁ ରଖିବା ଠିକ୍ ନୁହେଁ। ଫ୍ରିଜ୍ ପାଣି ପିଇବା ସବୁଠାରୁ ଡେଞ୍ଜର। ମୁଁ ଆପଣଙ୍କୁ ଆଗାମୀ ସୂତ୍ର ଅନୁସାରେ ଆଲୋଚନା କରିବି। ଫ୍ରିଜ୍ ପାଣି ପିଇବା ସବୁଠାରୁ ଡେଞ୍ଜରସ୍। ମେଡ଼ିସିନ ରଖିବା ପାଇଁ କରାଯାଇଥିବା ଯନ୍ତ୍ରରେ ଆମେ ଯେମିତି ପରିବା ରଖିଲେ, ଯେମିତି ଜିନ୍ସ ପ୍ୟାଣ୍ଟ, ଏଇ ଯେଉଁ ମୋଟା ମୋଟା କପଡ଼ାର ପ୍ୟାଣ୍ଟ ପିନ୍ଧିଲେ, ଏବେ ସବୁ ଦେଖାଯାଉଛି ଚିରା ଛିଣ୍ଡା। ଯିଏ ଯେତେ ଅଧିକ ଟଙ୍କା ଦେଇ ଡ୍ରେସ୍ କିଣିଛି, ସିଏ ସେତେ ଚିରା, ସେତେ ଛିଣ୍ଡା। ଅର୍ଥାତ୍ ଆମେରିକା, ୟୁରୋପର ଲୋକମାନେ ସେମାନେ ଭଲ କି ଶୋଇ ଶିଖି ନାହାନ୍ତି, ଭଲ କି ଖାଇ ଶିଖି ନାହାନ୍ତି। ତାଙ୍କର ଧୋତି ନାହିଁ, ଜାତୀୟ ପୋଷାକ କହିଲେ ଏଇ ଜିନ୍ ପ୍ୟାଣ୍ଟ। ତେଣୁ ସେ ମୋଟା ମୋଟା କପଡ଼ାରେ କରି ପିନ୍ଧିଲେ, ଯେଉଁଠି ଚିରିଗଲା ସେଠି ସେ ଗୋଟେ ପ୍ୟାଚ୍ ପକେଇଦେଲେ ବା ଆଉ ଖଣ୍ଡେ କପଡ଼ା ପକେଇଦେଲେ, ତାଳି ପକେଇଦେଲେ, ଯାହାକୁ କଞ୍ଚା ଓଡ଼ିଆରେ ଆପଣମାନେ ବୁଝିପାରିବେ। କିନ୍ତୁ ଆମେ ତାଙ୍କୁ ଅନ୍ଧ ଅନୁକରଣ କଲେ, ତାଙ୍କୁ ଯେତେବେଳେ ନକଲ କଲେ, ଆମର ଅକଲ ନାହିଁ, ଯେତେବେଳେ ଆମେ ନକଲ କରିବା ଆରମ୍ଭ କଲେ, ଏ ଅକଲ ନଥିବା ଲୋକ ଯେତେବେଳେ ନକଲ କରେ କ'ଣ କରେ ନା, ସେମାନେ ବୁଝିଲେ ଏଇ ଯେଉଁ ତାଳି ପକେଇବା, ପ୍ୟାଚ୍ ପକେଇବା ବୋଧେ ଗୋଟେ ଶୋ। ତେଣୁ ଦେଖିବେ ଏବେ ଯେଉଁ ପିଲାମାନେ, ଯେଉଁ ଯୁବବନ୍ଧୁମାନେ ସବୁ ତାଳି ପକା ପ୍ୟାଣ୍ଟ ପିନ୍ଧନ୍ତି। ମୁଁ ତାକୁ କୁହେ ଏସବୁ ଅଖା ଚିରିଗଲା ପରେ ତାଳି ପକେଇବା ଯାହା ଆମେରିକାର ଅବସ୍ଥା ସେଇଆ, ତାଙ୍କୁ ଫଲୋ କରି ଆମେ ମଧ୍ୟ ତାଳି ପକେଇବା ଆରମ୍ଭ କଲେ। ତେଣୁ ସଜ୍ଜନ ବୃନ୍ଦ, ଏ ଫ୍ରିଜ୍ର ଉଦ୍ଭାବନର ମଧ୍ୟ ଆଉ ଏକ କାରଣ ଅଛି। ୟୁରୋପର ଆର୍ମିମାନଙ୍କ ପାଇଁ ଯେଉଁମାନେ ସୋଲଜର୍ସ ଅଛନ୍ତି, ସେ ସୈନ୍ୟମାନଙ୍କୁ ସୁସ୍ଥ ରଖିବା ପାଇଁ ଅନେକ ମେଡ଼ିସିନ ରଖିବା ପାଇଁ ପଡ଼ୁଥିଲା। ଉପଯୁକ୍ତ ତାପମାତ୍ରା ପାଇଁ ମଧ୍ୟ ଏ ଫ୍ରିଜ୍ର ଉଦ୍ଭାବନ ହେଇଥିଲା। ଆମେରିକା, ୟୁରୋପ, କାନାଡ଼ା ଏସବୁ ଦେଶରେ 7 ମାସ 8 ମାସ ପର୍ଯ୍ୟନ୍ତ ବରଫ ପଡ଼େ, ସୂର୍ଯ୍ୟଙ୍କର ଦେଖା ମିଳେ ନା। September, October, November, December, January, February, March ଏସବୁ ମାସରେ କୌଣସି ଜିନିଷ ମିଳେ ନା, କେବଳ ବରଫ। ଯଦି ଖାଇବେ ବରଫ ଖାଇବେ, ଯଦି ପିଇବେ ବରଫକୁ ଗରମ କରି ପାଣି ପିଇବେ, ଆଉ କିଛି ଉପାୟ ନାହିଁ। ତେଣୁ 7-8 ମାସ ପର୍ଯ୍ୟନ୍ତ କୌଣସି ଖାଦ୍ୟକୁ ସୁରକ୍ଷିତ ରଖିବା ପାଇଁ, ପିଆଜ, ଆଳୁ, ଟମାଟୋ, ଗାଜର ଯାହା କିଛି ସୁରକ୍ଷିତ ରଖିବା ପାଇଁ ଉପଯୁକ୍ତ ତାପମାତ୍ରାର ଆବଶ୍ୟକ ହୁଏ। ତେଣୁକରି ଏହି ଉପଯୁକ୍ତ ତାପମାତ୍ରା ନିଜ କଣ୍ଟ୍ରୋଲରେ ରଖୁଥିବା ଯେଉଁ ଯନ୍ତ୍ର ଫ୍ରିଜ୍ର ସେମାନେ ଉଦ୍ଭାବନ କରିଥିଲେ। ଆମ ପାଇଁ ଏହାର ଆବଶ୍ୟକତା କିଛି ନାହିଁ। ସେମାନେ ଖାଦ୍ୟ ପଦାର୍ଥକୁ ଷ୍ଟୋର କରି ରଖିବାକୁ କରୁଥିଲେ, କିନ୍ତୁ ଆମେ ନ ବୁଝି ନ ସୁଝି ଆମ ଘରକୁ ତାକୁ ନେଇ ଆସିଲେ। ଯେଉଁମାନେ କେମିଷ୍ଟ୍ରି ପଢ଼ାଉଛନ୍ତି, ଯେଉଁ ପ୍ରଫେସର ବନ୍ଧୁମାନେ, ଯେଉଁ ଶିକ୍ଷକମାନେ, ଯେଉଁ ଅଧ୍ୟାପକ ବନ୍ଧୁମାନେ ଏଠି ମଧ୍ୟ ଅଛନ୍ତି, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଜାଣିଛନ୍ତି ଏଇ ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ, ସେ ବିଷ ସମ୍ପର୍କରେ ଆପଣ ଜାଣନ୍ତି ଆଉ ପିଲାମାନଙ୍କୁ ମଧ୍ୟ ପଢ଼ାନ୍ତି। କିନ୍ତୁ ଦେଖାଯାଏ ସେଇମାନଙ୍କ ଘରେ ବେଶୀ ଫ୍ରିଜ୍। ଯଦି ପଚାରିବେ ଯେ ଆପଣ କାହିଁକି ଏ ଫ୍ରିଜ୍ର ବନ୍ଧନରୁ ଆପଣ ମୁକୁଳି ପାରୁନାହାନ୍ତି, ସେ କହିବେ ଆମେ ବୁଝୁଛୁ, ସ୍ତ୍ରୀ ପିଲାମାନଙ୍କୁ ବୁଝେଇ ହେବ ନାହିଁ। ଆପଣମାନେ ବିଚାର କରନ୍ତୁ, ଯେଉଁମାନେ କେମିଷ୍ଟ୍ରି ପଢ଼ାଉଛନ୍ତି ନିଜ ସ୍ତ୍ରୀକି ପଢ଼େଇ ପାରିନାହାନ୍ତି, ନିଜ ପିଲାମାନଙ୍କୁ ପଢ଼େଇ ପାରିନାହାନ୍ତି, ନିଜ ପଡ଼ୋଶୀକି ପଢ଼େଇ ପାରିନାହାନ୍ତି, ସିଏ ଆମକୁ କ'ଣ ପଢ଼େଇବେ? ଆପଣମାନେ ବୁଝନ୍ତୁ, ଖରାପ ଭାବିବେନି ଆଜ୍ଞା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ବିଦେଶୀ ଜିନିଷ ଆମ ସ୍ୱାସ୍ଥ୍ୟକୁ କେତେ ମାତ୍ରାରେ ନଷ୍ଟ କରେ। ଯଦି ଭାଗବତଙ୍କର ସୂତ୍ର ଆପଣମାନେ ବୁଝୁଥାନ୍ତି, ତାହେଲେ ଫ୍ରିଜ୍ର ବ୍ୟବହାର କମ୍ କରନ୍ତୁ ଅଥବା ନ କରନ୍ତୁ। କାରଣ ସୂତ୍ର ଅନୁସାରେ ଯେଉଁ ଖାଦ୍ୟରେ ସୂର୍ଯ୍ୟଙ୍କର ଆଲୋକ ପବନର ସ୍ପର୍ଶରେ ନଥାଏ, ସେ ଖାଦ୍ୟ ବିଷ। ଏବେ ଆମେ ଦ୍ୱିତୀୟ ସୂତ୍ରକୁ ଯିବା। ଦ୍ୱିତୀୟ ସୂତ୍ର ନୋଟ୍ କରନ୍ତୁ। ଯେଉଁ ଖାଦ୍ୟ ପଦାର୍ଥ ଆପଣ ଖାଉଛନ୍ତି, ଭାତ, ଡାଲି, ତରକାରୀ ଯାହା ବି ଆପଣ ଖାଉଛନ୍ତି, ରୋଷେଇ ହେବାର 48 ମିନିଟ୍ ଭିତରେ ଖାଆନ୍ତୁ। ଏହା ହିଁ ମହର୍ଷି ବାଗ୍ଭଟଙ୍କର ଦ୍ୱିତୀୟ ସୂତ୍ର।
ଭାତ, ଡାଲି, କ୍ଷୀରି, ସିମେଇ, ରୁଟି ସବୁକିଛି ଯାହା କିଛି ଆପଣ ଖାଉଛନ୍ତି 48 ମିନିଟ୍ ଭିତରେ ଖାଇବା ଉଚିତ। କାହିଁକି 50 ନୁହେଁ, 40 ନୁହେଁ, 48 ମିନିଟ୍ କ'ଣ? ବାଗଭଟ୍ଟଙ୍କର ଜୀବନୀ ପଢ଼ିଲା ପରେ ଜଣାପଡ଼ିଲା ସେ ଆୟୁର୍ବେଦର ବିଶିଷ୍ଟ ଚିକିତ୍ସକ ଖାଲି ନଥିଲେ, ବଡ଼ ମ୍ୟାଥମେଟିସିଆନ୍ ବି ଥିଲେ। ସେତେବେଳେ ମିନିଟ୍ ନଥିଲା, ଆୱାର ନଥିଲା, ଇଏ ତ ଇଂରାଜୀ ଶବ୍ଦ, କ୍ଷଣ, ପଲ୍ଲ, ମୁହୂର୍ତ୍ତ ଏସବୁ ଥିଲା। ସିଏ 50 ପଲ୍ଲର କଥା କହିଛନ୍ତି। ଏଇ 50 ପଲ୍ଲକୁ ହିସାବ କରି ଦେଖାଯାଇଛି ଯାହା 48 ମିନିଟ୍, 48 ମିନିଟ୍ ଭିତରେ ଖାଇଲେ ଖାଦ୍ୟରେ ଥିବା ପୋଷକତା ସମ୍ପୂର୍ଣ୍ଣ ରୂପେ ଶରୀରକୁ ମିଳେ। ରୋଷେଇ ହେବାର 3 ଘଣ୍ଟା ପରେ ଖାଇଲେ କମିଯାଏ, 6 ଘଣ୍ଟା ପରେ ଖାଇଲେ ଆହୁରି କମିଯାଏ, 10 ଘଣ୍ଟା ପରେ ଆହୁରି କମିଯାଏ। 24 ଘଣ୍ଟା ପରେ ଆପଣ ଯାହାକୁ ଫ୍ରିଜରେ ରଖି ଖାଆନ୍ତି ସିଏ ତ ଖାଇବା ଯାହା ନ ଖାଇବା ସେଇଆ। ବାସି ଖାଦ୍ୟରେ କୌଣସି ପ୍ରୋଟିନ୍ ନଥାଏ। ଏଇ ଫ୍ରିଜ୍ ବା ବାସିଖିଆ ଯନ୍ତ୍ର ପାଇଁ ବା ଏଇ ବିଷ ସିନ୍ଧୁକ ପାଇଁ ଆପଣମାନଙ୍କୁ କହୁଥିଲି ଯେ ଅନେକ ଜାଗାରେ ଏବେ ତ ଦେଖିବେ ବାହାଘର ଭାଙ୍ଗି ଯାଉଛି। ଏ ବିଷ ସିନ୍ଧୁକଟି ଯଦି କନ୍ୟା ସହିତ ନ ଆସିଛି ତାହେଲେ ତା ବାହାଘର ଭାଙ୍ଗି ଯାଉଛି, ବଧୂ ନିର୍ଯାତନା ହେଉଛି, ଅନେକ କଥା ହେଉଛି। ଇନସାଇଟ୍ର ଏଇ ସ୍ୱାସ୍ଥ୍ୟ ସଚେତନ ମଞ୍ଚ ତରଫରୁ ମୋର ନିବେଦନ, ସଜ୍ଜନ ମଣ୍ଡଳୀ, ଫ୍ରିଜ୍ର ବ୍ୟବହାର ବନ୍ଦ କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ଯେଉଁ ପରିବେଶ ପ୍ରଦୂଷଣ ପାଇଁ ଦେଶରେ ଚିନ୍ତା ବଢ଼ିଛି, ଥଣ୍ଡା କମ୍ ଗରମ ଅଧିକ, ବାୟୁମଣ୍ଡଳର ତାପମାତ୍ରା ବଢ଼ୁଛି। ସେ ତାପମାତ୍ରା ବଢ଼ିବାର ଯେଉଁ ପ୍ରଧାନ କାରଣ ଏଇ CFC gas, ଏଇ CFC 1, CFC 2 up to CFC 12। 2007 ମସିହାରେ ଇଣ୍ଡୋନେସିଆର ବାଲି ଦ୍ୱୀପରେ 7 ଦିନ ଧରି ଗୋଟେ କନଫରେନ୍ସ ହେଇଥିଲା। ଆମେରିକା, ଜର୍ମାନ, ଜାପାନ, ଭାରତ ସମେତ 156 ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏହି କନଫରେନ୍ସରେ ଥିଲେ। ସମସ୍ତେ ଚିନ୍ତା କରୁଥିଲେ, ଆଲୋଚନା କରୁଥିଲେ କେମିତି ଏଇ CFC ପ୍ରଡକ୍ସନକୁ କମ୍ କରିଦିଆଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବାୟୁମଣ୍ଡଳର ଏଇ ପ୍ରଦୂଷଣରେ ଏଇ ଯେଉଁ ଆନ୍ଦୋଳନ, ଗରମ ଅଧିକ ହେବ, ହିମାଳୟ ତରଳିବ, ସମୁଦ୍ରର ପାଣି ବଢ଼ିବ, ୟାକୁ ରୋକିବା ପାଇଁ ଆପଣମାନେ ସହଯୋଗ କରନ୍ତୁ। ରେଫ୍ରିଜରେଟର ବା ଫ୍ରିଜ୍ର ବ୍ୟବହାର କମ୍ କରନ୍ତୁ। ଆପଣମାନେ ବ୍ୟବହାର କମ୍ କଲେ ପ୍ରଡକ୍ସନ୍ କମିଯିବ। ଆଉ ଗୋଟେ ଜିନିଷ ହେଉଛି ମାଇକ୍ରୋୱେଭ୍ ଓଭନ୍। ଇଏ ମଧ୍ୟ ଆମ ପାଇଁ ନୁହେଁ, ସେଇ ଆମେରିକା, ୟୁରୋପ, ପରବ ଦେଶର ଲୋକମାନଙ୍କ ପାଇଁ। ମନେ ରଖନ୍ତୁ, ବର୍ତ୍ତମାନ ଏଇ ପ୍ରେସର କୁକର କୁହନ୍ତୁ, ଫ୍ରିଜ୍ କୁହନ୍ତୁ, ମାଇକ୍ରୋୱେଭ୍ ଓଭନ୍ କୁହନ୍ତୁ, ଆମ ପାଇଁ ଗୋଟେ ଷ୍ଟାଟସ୍ର ସିମ୍ବଲ ହେଇଛି। ଇଏ ଷ୍ଟାଟସ୍ର ସିମ୍ବଲ ନୁହଁ, ଇଏ ଆମ ମଜବୁରିର ଦୁର୍ବଳତାର ସଂକେତ। ଆମ ରକ୍ତ, ଝାଳ, ପରିଶ୍ରମର ଅର୍ଥରେ ଏ ବିଷ ଭଣ୍ଡାରକୁ ଆମେ ଘରକୁ ଆଣନ୍ତି। ପୁରୁଣା କଥା, ଗରମ ଗରମ ଖାଅ, ଅର୍ଥାତ୍ 48 ମିନିଟ୍ ଭିତରେ ତିଆରି ହେଇଥିବା ଖାଦ୍ୟ ପଦାର୍ଥ ଖାଅ। ଅନ୍ୟ ଦେଶରେ ସେମାନେ ରୁଟି ତ ତିଆରି କରି ଶିଖିନାହାନ୍ତି, ଗରମ ରୁଟି ଖାଇବେ କେମିତି? କାରଣ ସେମାନଙ୍କୁ ରୁଟି ତିଆରି କରିବା ଜଣା ନାହିଁ। ଆମେରିକା, ୟୁରୋପ, କାନାଡ଼ାରେ ଗହମ ମିଳେ, ଗହମର ଅଟା ବି ମିଳେ। ଏହା ଥଣ୍ଡା ଫସଲ, ଥଣ୍ଡା ଦେଶର ହୁଏ। କିନ୍ତୁ ରୁଟି ସେମାନଙ୍କୁ ତିଆରି ଆସେନା। ରୁଟି ତିଆରିର ୟୁନିଭର୍ସିଟି ନାହିଁ, ଇନଷ୍ଟିଚ୍ୟୁଟ୍ ନାହିଁ, କଲେଜ ନାହିଁ। ସେ ଦେଶରେ ବି କେଉଁ ମା ନାହିଁ ଯିଏ ତା ଝିଅକୁ ରୁଟି ତିଆରି ଶିଖେଇବ। ଫିଲିପାଇନ୍ସରୁ ଆସିଥିବା ଦମ୍ପତି ଦୁଇ ଜଣ ରାଜସ୍ଥାନର ଗୋଟେ ବାହାଘର ଭୋଜିରେ ଯୋଗ ଦେଲେ। ସେ ଭୋଜିରେ ପଡ଼ୋଶୀମାନେ, ଝିଅ ବୋହୂମାନେ ସବୁ ନିକଟରେ, ଆମର ତ ଏପଟରେ ବାହାଘର ହେଲେ ସେମାନଙ୍କର ଖାଇବା ପିଇବା ସେଦିନ ଘର ବନ୍ଦ ହେଇଯାଏ। ଯାହା ଘରେ ଭୋଜି ହେଉଥାଏ, ଯାହା ଘରେ ଉତ୍ସବ ହେଉଥାଏ, ସେଠିକି ସମସ୍ତେ ପଳେଇ ଆସନ୍ତି। ଅନ୍ୟମାନେ ଯେତେବେଳେ ଆସି ରୁଟି ତିଆରି କରୁଥାନ୍ତି, ପୁରୀ ତିଆରି କରୁଥାନ୍ତି, ସିଏ ଦେଖିକି ଏ ଫିଲିପାଇନ୍ସର ସ୍ୱାମୀ ସ୍ତ୍ରୀ ପଚାରୁଛନ୍ତି, କହିଲେ ଏମାନେ କେତେ ଟଙ୍କା ନେବେ? ଗୃହକର୍ତ୍ତା ତାଙ୍କୁ କହିଲେ ପଇସା କାହିଁକି ନେବେ, ଏମାନେ ସବୁ ସେମିତି କରୁଛନ୍ତି। ଏକଥା ଦେଖିକି ସେ ଆଶ୍ଚର୍ଯ୍ୟ ହେଲେ ଯେ ଏଠି ସବୁ କୋଅପରେସନରେ ଚାଲୁଛି। ଯେମିତି ଆମେରିକା, ୟୁରୋପ, କାନାଡ଼ାରେ କମ୍ପିଟିସନ୍ ଅଛି, ଭାରତରେ କମ୍ପିଟିସନ୍ ନାହିଁ। ଭାରତ ହେଉଛି କୋଅପରେସନର ଦେଶ। ତେଣୁ ସେ ଯେତେ ରୁଟି ତିଆରି ହେଉଥିଲା, ପୁରୀ ତିଆରି ହେଉଥିଲା, ତାଙ୍କ କ୍ୟାମେରାର ସବୁ ଯାକ ରିଲ୍ ତାର ଫଟୋ ଉଠେ ଉଠେ ସରିଗଲା। ସିଏ ବିଶ୍ୱାସ କରିପାରିଲେନି ଯେ ହାତରେ ଏମିତି ଗୋଲ ରୁଟି ତିଆରି ହୁଏ। ତେଣୁ 48 ମିନିଟ୍ ଭିତରେ ଯଦି ଆପଣ ଖାଦ୍ୟ ପଦାର୍ଥ ଖାଉଛନ୍ତି, ସେ ଖାଦ୍ୟ ପଦାର୍ଥରେ ଥିବା ଯେତେ ପୋଷକ ତତ୍ତ୍ୱ, ଯାହା କଥା ଆମେ ଏପର୍ଯ୍ୟନ୍ତ ଆଲୋଚନା କରୁଛନ୍ତି ଯେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ 48 ମିନିଟ୍ ଭିତରେ ଭରପୁର ମାତ୍ରାରେ ଥାଏ, ଯାହା ଆମ ଶରୀର ପାଇଁ ଉପଯୋଗୀ। ଏବେ ବାଗଭଟ୍ଟଙ୍କର ପରବର୍ତ୍ତୀ ସୂତ୍ର ଆପଣମାନେ ମନେ ରଖନ୍ତୁ ବା ନୋଟ୍ କରନ୍ତୁ।
60 ବର୍ଷ ପର୍ଯ୍ୟନ୍ତ ଶରୀର ଶ୍ରମ କମ୍ କରନ୍ତୁ ନାହିଁ। ବୟସର ତିନିଟା କାଟାଗୋରୀ ଅଛି। ଜନ୍ମଠାରୁ, ଭାଗବତ କହୁଛନ୍ତି, ଜନ୍ମଠାରୁ 18 ବର୍ଷ ଶିଶୁ କିଶୋର ଅବସ୍ଥା, 18ରୁ 60 ବର୍ଷ ବୟସ ଯୁବକ ଅବସ୍ଥା, 60ରୁ 125 ବର୍ଷ ବୟସ ବୃଦ୍ଧାବସ୍ଥା। 1ରୁ 18 ଖେଳାବୁଲା କରି ଯେଉଁ ଶରୀର ଶ୍ରମ ହୁଏ, ପିଲାମାନେ ଯେଉଁ ଖେଳନ୍ତି, ବ୍ୟାୟାମ କରନ୍ତି ବା ଖେଳନ୍ତି, ଯାହା ଶାରୀରିକ ଶ୍ରମ ସେମାନଙ୍କର ହୁଏ। ତାପରେ 18ରୁ 60 ଉତ୍ପାଦକ ଶ୍ରମ ହେବା ଉଚିତ। ଯାହା ଆପଣ କରୁଛନ୍ତି ତା ଭିତରୁ କିଛି ଉତ୍ପାଦ ହେବା ଉଚିତ। ସେ ଉତ୍ପାଦକ ଶ୍ରମ 18ରୁ 60 ବର୍ଷ ପର୍ଯ୍ୟନ୍ତ କରିବା ଉଚିତ। ବର୍ତ୍ତମାନ ତ ଆମର ସବୁ ମେସିନ୍ ହେଇଗଲା। ଆମେ ମେସିନ୍ ହେଇଗଲେ, ଆମେ ମେସିନ୍ ଯୁଗରେ ଆମେ ମଧ୍ୟ ଗୋଟେ ଗୋଟେ ମେସିନ୍ ପାଲଟିଗଲେ। 60 ବର୍ଷ ପୂର୍ବରୁ ଶ୍ରମ କମ୍ କରିବା ଉଚିତ ନୁହେଁ, କିନ୍ତୁ ଏବେ ଶ୍ରମ କରିବା ପାଇଁ ସୁଯୋଗ ନାହିଁ। ଘର ଓଳେଇବା ପାଇଁ ମେସିନ୍, ପୋଛା ଲଗାଇବା ପାଇଁ ମେସିନ୍, ତାପରେ ଆପଣମାନଙ୍କର ଲୁଗା ସଫା କରିବା ପାଇଁ ମେସିନ୍। ଆଉ ନିଜ କାମ କରିବା ପାଇଁ, ନିଜର ଶାରୀରିକ କର୍ମ କରିବା ପାଇଁ ଆମ ପାଖରେ ଆଉ ସୁଯୋଗ ମଧ୍ୟ ନାହିଁ। ଏ ମେସିନ୍ ଯୁଗରେ ଆମେ ଗୋଟେ ଗୋଟେ ମେସିନ୍ ମଧ୍ୟ ହେଇଯାଇଛନ୍ତି। ଏଇ ମେସିନ୍ ହେଇଯିବା ଦ୍ୱାରା ଆଳସ୍ୟ ଆସିଲା। ଆଳସ୍ୟ ହେଉଛି ଶରୀର ପାଇଁ ବଡ଼ ଶତ୍ରୁ। ଆମେ ବେମାର ହେଲେ ବୋର୍ ହେଇଗଲେ, ତାପରେ ଟିଭି ଦେଖିଲେ, ବୋର୍ ହଉ ହଉ ଟିଭି ଦେଖିଲେ, ଟିଭି ଦେଖୁ ଦେଖୁ ଯେହେତୁ ସମୟ ମିଳିଗଲା, ପରନିନ୍ଦା କଲେ, ପରଚର୍ଚ୍ଚା କଲେ, ଗୁଲି ଚୁଗୁଲି ଏସବୁ କଲେ। ନିଜର ଘର ବାଡ଼ି ବଗିଚାରେ କାମ କରିବା ପାଇଁ ଆଜିର ଶିକ୍ଷିତ ପିଲାମାନେ ଲାଜ କରନ୍ତି। ସେଇ ସମୟକୁ ସେମାନେ ସାଙ୍ଗମାନଙ୍କ ସହିତ ଉପଯୋଗ କରନ୍ତି, ଟିଭି ଦେଖାରେ ଉପଯୋଗ କରନ୍ତି, ଗୁଲି ଖଟି କରିବାରେ ଉପଯୋଗ କରନ୍ତି, ହେରୋଇନ, ଭାଙ୍ଗ, ଚରସ, ମଦ, ଗଞ୍ଜେଇ ଖାଇବାରେ ଉପଯୋଗ କରନ୍ତି। ତେଣୁ ଶରୀରର ଶ୍ରମ 60 ବର୍ଷ ପର୍ଯ୍ୟନ୍ତ ଯଦି ଠିକ୍ ଠିକ୍ କରାଯାଉଥାଏ, ମହର୍ଷି ବାଘଭଟ କହୁଛନ୍ତି ଇଏ ଏକ ସୂତ୍ର ଯାହା ସ୍ୱାସ୍ଥ୍ୟ ରକ୍ଷା କରିବାରେ ସମର୍ଥ। ପରବର୍ତ୍ତୀ ସୂତ୍ରରେ ଭାଗବତ କହୁଛନ୍ତି, ଆମେ ଯେଉଁଠି ରହୁଛନ୍ତି ତାର ପାଣି ପବନ ଜଳବାୟୁ ସହିତ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପୁରୁଣା କଥା ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ଜିଓଗ୍ରାଫିକାଲ କଣ୍ଡିସନ, ଭୌଗୋଳିକ ପରିସ୍ଥିତିକୁ ଧ୍ୟାନ ରଖିବା ଉଚିତ। ଭାରତ ହେଉଛି ଗରମ ପ୍ରଧାନ ଦେଶ। ଉଦାହରଣ ନିଅନ୍ତୁ, ଆମେରିକା, ୟୁରୋପ, କାନାଡା, ଇଏ ସବୁ ଥଣ୍ଡା ପ୍ରଧାନ ଦେଶ। ଗରମ ଦେଶର ଲୋକଙ୍କର ବାତ ବଢ଼ିଯାଏ। ତିନିଟା ଜିନିଷର ଅସନ୍ତୁଳନ ହେଲେ ରୋଗ ହୁଏ। ମନେ ରଖନ୍ତୁ, ବାତ, ପିତ୍ତ, କଫ ଯଦି ଶରୀର ଭିତରେ ଭାରସାମ୍ୟ ରକ୍ଷା ନ କରିପାରନ୍ତି ତେବେ ଆମକୁ ରୋଗ ହୁଏ। ଏଇ ବାତ, ପିତ୍ତ, କଫର ଭାରସାମ୍ୟ ରକ୍ଷା କରିବା ପାଇଁ ନିଶ୍ଚିନ୍ତ ଭାବରେ ଭାରତୀୟ ଲୋକମାନଙ୍କର ବାତ ବଢ଼ିବ, ତ ଥଣ୍ଡା ଦେଶର ଲୋକମାନଙ୍କର କଫ ବଢ଼ିବ। ଏ ବାତ, ପିତ୍ତ, କଫ ଆର ବାଲାନ୍ସ କରିବା ପାଇଁ ଗୋଟେ ସୁନ୍ଦର ମେଡିସିନ ଉପଲବ୍ଧ ଆମ ହାତ ପାହାନ୍ତାରେ, ଆମ ବାଡ଼ି ବଗିଚାରେ, ଆମ ପାଖରେ, ହରିଡ଼ା, ବାହାଡ଼ା ଆଉ ଅଁଳା। ତା ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ବିଶେଷ ଭାବରେ ଆଲୋଚନା କରିବା। ଏଇ ମଞ୍ଚରେ ଆପଣମାନେ ଶୁଣିବେ। ଅମୃତ ହରିଡ଼ା, ବାହାଡ଼ା ଆଉ ଅଁଳା ଇଏ ଭଗବାନଙ୍କର ଅମୃତ ଫଳ ସଦୃଶ। ଏ ବାତ, ପିତ୍ତ, କଫକୁ ବାଲାନ୍ସ କରିବା ପାଇଁ ଆପଣ ସୁସ୍ଥ ହୁଅନ୍ତୁ ଅଥବା ଅସୁସ୍ଥ ହେଇଥାନ୍ତୁ, ପ୍ରତିଦିନ ଏଇ ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳା ତିନିଟା ଯାକ ମିଶିଲେ 1, 2, 3 ଅନୁପାତରେ ପଣ୍ଡିତ ଶ୍ରୀରାମ ଶର୍ମାଚାର୍ଯ୍ୟ ଯିଏ ବହୁ ଅନୁସନ୍ଧାନ କରିଛନ୍ତି, ବହୁ ଗବେଷଣା କରିଛନ୍ତି ଶାନ୍ତିକୁଞ୍ଜ ହରିଦ୍ୱାର ଟ୍ରଷ୍ଟ ତରଫରୁ, ତାଙ୍କର ଗବେଷଣା ଲବ୍ଧ ଏଇ ହରିଡ଼ା, ବାହାଡ଼ା, ଅଁଳା ବା ତ୍ରିଫଳା, ଯାହାକୁ ଚରକ, ସୁଶ୍ରୁତ, ବାଘଭଟ, ନିର୍ଘଣ୍ଟୁ ମୁନି ଋଷିମାନେ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ଯଦି ଆପଣ ବାତ, ପିତ୍ତ, କଫର ଭାରସାମ୍ୟ ରକ୍ଷା କରିବା ପାଇଁ ଚାହାନ୍ତି, ତାହେଲେ ଦୈନନ୍ଦିନ ଏଇ ତ୍ରିଫଳା ସେବନ କରନ୍ତୁ। ହାତରେ ତିଆରି କରି ହରିଡ଼ା 1 ଭାଗ, ବାହାଡ଼ା 2 ଭାଗ, ତ୍ରିଫଳା 3 ଭାଗ। ଅଥବା ଆମର ଏ ମଞ୍ଚ ନିକଟରେ ଗାଡ଼ି ଅଛି ଯେଉଁ ଇନସାଇଡ୍ ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନ୍ ତରଫରୁ, ସେଇଠି ତାର ହରିଡ଼ା, ବାହାଡ଼ା, ଅଁଳା ସମ୍ପର୍କରେ ଜାଣନ୍ତୁ, ତିଆରିର ପ୍ରଣାଳୀ ଜାଣନ୍ତୁ। ସେଠି ମଧ୍ୟ ବିକ୍ରି କରାଯାଉଛି। ଦେଖନ୍ତୁ ସାମ୍ପୁଲ କପି କେମିତି କ'ଣ ତିଆରି, ତାର ପ୍ରୋସେସ୍ କ'ଣ। ସେଠି ଆମର ଯେଉଁ କର୍ମକର୍ତ୍ତା ଭାଇମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଏଇ ଯେଉଁ ବାତ ପ୍ରଧାନ ଦେଶ ମୁଁ କହିଲି, ଏ ଭାରତ ଗରମ ଦେଶ। ଏ ଭାରତରେ ଲୋକଙ୍କୁ ବାତ ବୃଦ୍ଧି ଜନିତ ରୋଗ ହୁଏ, କାରଣ ଏହା ଗରମ ପ୍ରଧାନ ଦେଶ। ଭାରତର ଲୋକଙ୍କର ଶରୀରରେ ବାତ ପ୍ରବଳତା ଥାଏ, ପିତ୍ତ କଫ କମ୍ ଥାଏ। ବାଘଭଟଙ୍କ ମତରେ ଭାରତରେ 17ରୁ 75% ରୋଗ ବାତ ପ୍ରବଳତା ପାଇଁ ହୁଏ, 12ରୁ 13% ରୋଗ ପିତ୍ତ ପାଇଁ ହୁଏ, 10% ରୋଗ କଫ ପ୍ରଧାନରୁ ହେଇଥାଏ। ଗରମ ପ୍ରଧାନ ଦେଶରେ ଆମେ ଏମିତି କିଛି କରିବା ଉଚିତ ନୁହଁ ଯେଉଁଥିରେ ବାତ ଆମର ବୃଦ୍ଧି ହେବ।
ଏକ୍ଜାମ୍ପଲ, ଆପଣ ରନିଂ କରୁଛନ୍ତି, ଦୌଡ଼ୁଛନ୍ତି, ଦୌଡ଼ିଲେ ବାତ ବଢ଼େ। ବର୍ତ୍ତମାନର ଫ୍ୟାସନ୍ ମର୍ଣ୍ଣିଂ ରନିଂ। ଏବେ ଆଉ ମର୍ଣ୍ଣିଂ ୱାକ୍ କୁହାଯାଉନି, ମର୍ଣ୍ଣିଂ ରନିଂ ହେଇଗଲାଣି। ପିଲାମାନେ ଆପଣମାନେ ସବୁ ଦେଖିବେ ଯେ ସକାଳୁ ସକାଳୁ ଶୁଭ ସକାଳରେ ସବୁ ଦୌଡ଼ୁଥିବେ। ଏ ଦୌଡ଼ିବା ଦ୍ୱାରା ବାତ ବୃଦ୍ଧି ହୁଏ, ସେଇଟାକୁ କୁହାଯାଏ morning walk, not morning running. ତେଣୁ ମୁଁ ସଚେତନ କରିବା ପାଇଁ ଚାହିଁବି, ଯେଉଁ ମଞ୍ଚରେ ଶୁଣୁଛନ୍ତି ଯେଉଁ ଯୁବବନ୍ଧୁମାନେ, ମନେ ରଖନ୍ତୁ, ଦୌଡ଼ୁଛନ୍ତି ତ ବାତ ବଢ଼ୁଛି ବୋଲି ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହୁଅନ୍ତୁ। ମର୍ଣ୍ଣିଂ ୱାକ୍, ସକାଳୁ ଚାଲିବା ଉଚିତ। ତେଣୁ ଏଇ ଯେଉଁ ମର୍ଣ୍ଣିଂ ୱାକ୍ ବା ମର୍ଣ୍ଣିଂ ରନିଂ, ଏ ମର୍ଣ୍ଣିଂ ରନିଂ ଆମ ଭାରତ ପାଇଁ ନୁହେଁ, କାରଣ ଦୌଡ଼ିଲେ ବାତ ବଢ଼େ। ଭାରତ ଦୌଡ଼ିବା ଦେଶ ନୁହେଁ। ତେଣୁ ଏ ଦୌଡ଼ିଲେ ହୁଏ କ'ଣ ନା, ଏ ଦୌଡ଼ି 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 ଯେତେବେଳେ ବୟସ ବଢ଼ିଯାଏ, ହିନ୍ଦୁସ୍ତାନର ଯେତେ ରନର ସବୁ ଅଛନ୍ତି ଦେଖିବେ 35 ବର୍ଷ ପରେ କାହାର ଆଣ୍ଠୁ ଦରଜ ତ କାହାର ଅଣ୍ଟା ଦରଜ, ଚାଲିପାରୁନି, କାହାର ବେକ ଦରଜ, ଏମିତି କେତେ ରୋଗ ଆପଣ ଦେଖିବେ କେବଳ ଆଣ୍ଠୁ ଗଣ୍ଠି ଜନିତ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତର ବେଷ୍ଟ ରନର ମିଲ୍ଖା ସିଂ, ଆପଣମାନେ ଯାହାଙ୍କୁ ଜାଣନ୍ତି, ବର୍ତ୍ତମାନ ସେ permanent damage of knee joints, ଆଣ୍ଠୁ ଗଣ୍ଠି ତାଙ୍କର ସ୍ଥାୟୀ ଭାବରେ ସଞ୍ଚାଳନ ବନ୍ଦ ହେଇଯାଇଛି, କାରଣ ଭାରତ ଦୌଡ଼ିବା ଦେଶ ନୁହେଁ। ତେଣୁ ସକାଳେ ଦୌଡ଼ ନାହିଁ ଯୁବବନ୍ଧୁମାନେ, ସକାଳୁ ଚାଲ, ଯାହାକୁ କୁହାଯାଏ ମର୍ଣ୍ଣିଂ ୱାକ୍। ଭାଗବତ ସେଇଥିପାଇଁ କହୁଛନ୍ତି, ଯେଉଁ ଦେଶରେ ଯେଉଁ ସ୍ଥାନର ଭୌଗୋଳିକ ପରିସ୍ଥିତି ଯେମିତି, ଜଳବାୟୁ ଯେମିତି, ସେଠି ସେମିତି ଭାବରେ ଜୀବନ ବିତାଅ। ଆମେରିକା କାନାଡ଼ାରେ ବରଫ ପ୍ରଧାନ ଦେଶ, ସିଏ ସେଥିପ୍ରତି ଦୃଷ୍ଟି ଦେବେ। ଆମର ଦେଶ ବାତ ପ୍ରଧାନ, ଆମେ ଆମ ଦୃଷ୍ଟିଭଙ୍ଗୀରେ ବଞ୍ଚିବା ଉଚିତ, ତାଙ୍କୁ ଫଲୋ କରିବା ଉଚିତ ନୁହେଁ। ଏମିତି ଆମେ ପାଶ୍ଚାତ୍ୟ ଦେଶକୁ ଫଲୋ କରି ଆଜି ଆମେ ରୋଗଗ୍ରସ୍ତ ହେଇଛନ୍ତି, ବେମାର ହେଇଛନ୍ତି। ଗରମ ଦେଶ ପାଇଁ ଖାଦ୍ୟ ଅଲଗା, ଥଣ୍ଡା ଦେଶ ପାଇଁ ଖାଦ୍ୟ ଅଲଗା। ଓଡ଼ିଶାରେ ଧାନ ଫସଲ ଅଧିକ ହୁଏ, ରାଜସ୍ଥାନରେ ଗହମ ଅଧିକ ହୁଏ। ତେଣୁ ଓଡ଼ିଶାର ଲୋକମାନେ ପଖାଳର ଟେଷ୍ଟ ଜାଣନ୍ତି, ସେମାନେ ପଖାଳ କ'ଣ ଜାଣନ୍ତି ନାହିଁ। କିନ୍ତୁ ଆମେ ଯେତେବେଳେ ରାଜସ୍ଥାନରେ ପହଞ୍ଚି ଯାଆନ୍ତି, ଦିଲ୍ଲୀରେ ପହଞ୍ଚି ଯାଆନ୍ତି, ରହୁଥିବା ଭାଇମାନେ ଯେତେବେଳେ ଘରକୁ ଆସନ୍ତି କୁହନ୍ତି ପଖାଳ ମୋର ଆଉ ଅଭ୍ୟାସ ନାହିଁ। ମୋ ଜଗତର ନାଥ ଜଗନ୍ନାଥ ଓଡ଼ିଆ, ଓଡ଼ିଆ ଠାକୁର, ଓଡ଼ିଆ ଦେବତା ଓଡ଼ିଶାରେ ରୁହନ୍ତି। ଏମିତି କୌଣସି ଭଗବାନ ନାହାନ୍ତି ଯାହାଙ୍କ ପାଖରେ ପଖାଳ ହୁଏ। କେବଳ ଜଗତର ନାଥ ଜଗନ୍ନାଥ ଦହି ପଖାଳରେ ଘିଅ ମିଶେଇକି ଖାଆନ୍ତି। ଆପଣମାନେ ବିଚାର କରନ୍ତୁ, ଯେଉଁ ଦେଶର ଯେଉଁ ସ୍ଥାନର ଜଳବାୟୁ ଯେମିତି, ପାଣି ପବନ ଯେମିତି, ସେମିତି ଭାବରେ ଆମକୁ ବଞ୍ଚିବାକୁ ପଡ଼ିବ। ସଜ୍ଜନ, ଆପଣମାନଙ୍କୁ କହିବାକୁ ଚାହେଁ, କୋଇ ତନ ଦୁଖୀ କୋଇ ମନ ଦୁଖୀ, ଧନ ବିନୁ କୋଇ ଉଦାସ, ନାନକ ଦୁଖୀ ଏ ସବ ସଂସାର, ସୁଖୀ କୃଷ୍ଣ କା ଦାସ। ଜଗତରେ ସମସ୍ତେ ଦୁଃଖୀ, ସମସ୍ତଙ୍କର ଦୁଃଖ ଅଛି। ଭାଗବତକାର କହୁଛନ୍ତି, ଯାହାର କାଳ ଭୟ ଅଛି ତାହାର ସୁଖ ନାହିଁ କିଛି। ଯିଏ ନିଶ୍ଚିନ୍ତ ମରିବ ବୋଲି ଜାଣିଛି ସିଏ କେବେ ବି ସୁଖୀ ନୁହଁ। ଯଦି ଏ ଦୁଃଖକୁ ଆପଣମାନେ ଦେଖିବେ, ବାଘଭଟଙ୍କ ମତରେ ଯିଏ ନିଜ ଦୁଃଖ ଦୂର କରି ଅନ୍ୟମାନଙ୍କର ଦୁଃଖକୁ ଦୂର କରିବାକୁ ଚେଷ୍ଟା କରେ, ସିଏ ହିଁ ମୋକ୍ଷ ପ୍ରାପ୍ତ ହୁଏ। ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା ହେଉଛି ଧର୍ମ। ପଡ଼ୋଶୀ ତୋର ନିପାତ ଯିବେ, ତୁଇ ବଞ୍ଚି ସୁଖ ପାଇବୁ ଖୋଜି, ଯା ଛୁଟି ଯା ତାଙ୍କୁ ହିଁ ବଞ୍ଚା, ସେଇ ଯେ ତୋର ବଞ୍ଚାର ପୁଞ୍ଜି। ଆମେ ସୁସ୍ଥ ରହିବା, ଅନ୍ୟକୁ ସୁସ୍ଥ କରିବା। ଶ୍ରୋତାବନ୍ଧୁ, ମା ବାପା ମାନେ, ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ଇନସାଇଟ୍ ତରଫରୁ ଆୟୋଜିତ ଏଇ ସ୍ୱାସ୍ଥ୍ୟ ମଞ୍ଚ ଆପଣଙ୍କୁ ଇନସାଇଟ୍ର ଡାଇରେକ୍ଟର ନିହାର ବାବୁ ହୁଅନ୍ତୁ, କୋଷାଧ୍ୟକ୍ଷ ପ୍ରଭାସ ସାର୍ ହୁଅନ୍ତୁ, କେହି ଆପଣଙ୍କୁ କେତେ ଟଙ୍କା ନେବେ, ସୁମିତ କୁମାର ଯିଏ ଆସିଲେ ମଞ୍ଚକୁ ତାଙ୍କୁ କେତେ ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ, ଏ କଥା କେବେ ଅନୁଷ୍ଠାନ ଆପଣଙ୍କୁ କହିନଥିବ। କାରଣ ଏମିତି ଏକ ଅନୁଷ୍ଠାନ ଇନସାଇଟ୍, ଯିଏ ସରକାରଙ୍କ ଠାରୁ ଟଙ୍କାଏ ଆଣେ ନା ହିସାବ ଦେବାକୁ ପଡ଼ିବ ବୋଲି। ତେଣୁକରି ଏ ଯେଉଁ ସଚେତନ ମଞ୍ଚ ଆପଣମାନଙ୍କ ପାଖରେ ତିଆରି କରାଯାଇଛି, ଆପଣମାନଙ୍କୁ ସୁସ୍ଥ ରଖିବା ପାଇଁ, ଆପଣମାନଙ୍କୁ ସୁନ୍ଦର କରିବା ପାଇଁ, ଆପଣଙ୍କ ଶରୀରକୁ ଦୀର୍ଘଜୀବୀ କରିବା ପାଇଁ। ତେଣୁ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା, ଏଇ ହେଉଛି ଧର୍ମ। ବାଘଭଟଙ୍କ ମତରେ ତିନି ପ୍ରକାର ଦୁଃଖ: ଦୈହିକ ଦୁଃଖ, ଦୈବିକ ଦୁଃଖ, ଭୌତିକ ଦୁଃଖ। ଆପଣ ତାକୁ ତ୍ରିତାପ କହିପାରନ୍ତି, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଏଇ ଦୈହିକ ଦୁଃଖ କହିଲେ ଶରୀରର ଦୁଃଖ, ଆଉ ଦୈବିକ ଦୁଃଖ କହିଲେ ଭଗବାନ ଦତ୍ତ, ଯାହା ଶରୀର ଠାରୁ ଅଲଗା।
ଚୋରି ହେଇଗଲା, ଦୁର୍ଘଟଣା ହେଇଗଲା, ନିଆଁ ଲାଗିଗଲା, ଭୂମିକମ୍ପ ହେଇଗଲା, ସୁନାମି ହେଇଗଲା, ମହାବାତ୍ୟା ହେଇଗଲା, ଏସବୁ ଦୈବିକ ଦୁଃଖ ଯାହାକୁ ଭଗବାନ ଦେଇଥାନ୍ତି, ସେଠି ମଣିଷର କୌଣସି କରାମତି ନଥାଏ। ଆଉ ଗୋଟେ ଦୁଃଖ ହେଉଛି ଭୌତିକ ଦୁଃଖ, ଗରିବୀ, ବେରୋଜଗାରୀ, ଅସହାୟତା, ଯାହା ନିଜ ଦ୍ୱାରା ହିଁ ହୁଏ, ତା ଭୌତିକ ଦୁଃଖ। ଏଇ ତିନି ଦୁଃଖରୁ ଯିଏ ମୁକ୍ତ ଏବଂ ଯିଏ ଅନ୍ୟକୁ ମୁକ୍ତ କରିବାକୁ ଚାହେଁ, ସେଇ ମୋକ୍ଷ ପ୍ରାପ୍ତି ହୁଏ। ସନ୍ନ୍ୟାସୀ ହେଉ ନ ହଉ, ସାଧୁ ହଉ ନ ହଉ, ସନ୍ଥ ହଉ ନ ହଉ, ଯଦି ସିଏ ନିଜକୁ ସୁସ୍ଥ ରଖିବା ସହିତ ଅନ୍ୟକୁ ସୁସ୍ଥ ରଖିବାକୁ ଚେଷ୍ଟା କରିଛି, ନିଜେ ଭଲ ହେବା ସହିତ ଅନ୍ୟକୁ ଭଲ କରିବାକୁ ଚେଷ୍ଟା କରିଛି, ସିଏ ବାସ୍ତବିକ ମୋକ୍ଷ ପ୍ରାପ୍ତି ହେବ। ଶରୀରର ଦୁଃଖ ଦୂର କରିବା ପାଇଁ ଏ ପେଟର ଭୂମିକା ସବୁଠାରୁ ମହତ୍ୱପୂର୍ଣ୍ଣ। ସମସ୍ତେ କହନ୍ତି ପେଟ ପାଇଁ ନାଟ। ବାଗଭଟ୍ଟଙ୍କର ଗୁରୁତ୍ୱପୂର୍ଣ୍ଣ କଥା, 90% ଦୁଃଖ ବା 90% ବେମାର ଏଇ ପେଟରେ ଅଛି। ଆଉ 10% ଆଣ୍ଠୁଗଣ୍ଠି, ହାର୍ଟ ଆଟାକ୍, ମସ୍ତିଷ୍କ ସମ୍ବନ୍ଧୀୟ ଇଏ ସବୁ 10%, ଆଉ ଆକ୍ସିଡେଣ୍ଟ, ପାରାଲିସିସ୍, ବ୍ରେନ୍ ହାମରେଜ୍ ସେଇ 10% ଭିତରେ ଇଏ ଅଛନ୍ତି। ପରନ୍ତୁ 90% ରୋଗ ଏଇ ପେଟରେ ଥାଏ। ତେଣୁ ଏ ପେଟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଏଇ 90% ଭିତରେ ଗଣନା କରାଯାଇଛି 148 ପ୍ରକାର ରୋଗ ଅଛି। ଯଦି ପେଟ ଠିକ୍ ରୁହେ, ଏ ରୋଗରୁ ଆପଣମାନେ ବଞ୍ଚିପାରିବେ। ବର୍ତ୍ତମାନ 2014 ମସିହା ପାଇଁ ମୁଁ ଆପଣମାନଙ୍କୁ ଏ ମସିହା ପାଇଁ 2014 ପାଇଁ ମୁଁ ଭାବୁଛି ଆପଣମାନେ ମଧ୍ୟ ଗୁରୁତ୍ୱର ସହିତ ବିଚାର କରିବେ, ନୋଟ୍ କରନ୍ତୁ। ଏ ଯେଉଁ ସୂତ୍ର ମୁଁ ଆପଣମାନଙ୍କ ପାଖରେ କହିବାକୁ ଯାଉଛି ବାଗଭଟ୍ଟଙ୍କର, ଏ ମସିହା ପାଇଁ, ଏ ଯୁଗ ପାଇଁ, ଏ ଶତାବ୍ଦୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର, ସ୍ୱାସ୍ଥ୍ୟ ସୂତ୍ର। ଆମେ ଯାହା ଖାଉଛନ୍ତି ତାହା ହଜମ ହେବା ଆବଶ୍ୟକ। ପେଟ ସୁସ୍ଥ ରଖିବା ପାଇଁ ପ୍ରଥମ ମୁଖ୍ୟ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହଜମ ହେବା। ଆମେ ଯାହା ଖାଉଛନ୍ତି ଡାଇଜେଷ୍ଟ ନହେଲେ ତାହା ରୋଗ ସୃଷ୍ଟି କରିବ। ସୂତ୍ର ଏବେ ଲେଖିବା ଆରମ୍ଭ କରନ୍ତୁ, ପ୍ଲିଜ ନୋଟ୍ ଇଟ୍। ଭୋଜନାନ୍ତେ ବିଷମ୍ବାରୀ, ଭୋଜନାନ୍ତେ ଭୋଜନ ଶେଷରେ, ବିଷମ୍ବାରୀ, ବାରି ଅର୍ଥାତ୍ ଜଳ, ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ଅର୍ଥ ବିଷ ପିଇବା ସହିତ ସମାନ। ପେଟର ନାଭିର ଉପରକୁ ଠିକ୍ ବାଁ କଡ଼ରେ ଥାଏ ଜଠର ବା ଆମାଶୟ। ସେ ଜଠରରେ ଅଗ୍ନି ଥାଏ, ଯାହାକୁ କୁହାଯାଏ ଜଠରାଗ୍ନି। ଯଦି ଆପଣ ତାକୁ ବୈଜ୍ଞାନିକ ଭାଷାରେ ବୁଝିବେ, ମେଟାବଲିଜିମ୍ ପ୍ରକ୍ରିୟା, ଯେଉଁଠି ଜଳୁଛି, ଜଠର ଅଗ୍ନି ଜଳୁଛି, ଯାହା ହଜମ କରିବାରେ ସାହାଯ୍ୟ କରୁଛି। ଆପଣ ଖଣ୍ଡେ କଞ୍ଚା କାକୁଡ଼ି ଖାଇଲେ ଆପଣଙ୍କର ବିଷ୍ଟାରେ ବା ଝାଡ଼ାରେ ସେ କଞ୍ଚା ହେଇକି ଆସେ ନା ଲିକ୍ୱିଡ଼ ହେଇକି ଆସେ, ଯିଏ ହଜମ କରେ ତାକୁ। ଖାଇବା ପରେ ସମସ୍ତ ଖାଦ୍ୟ ପଦାର୍ଥ ଜଠରକୁ ଯାଏ, ଜଠର ତାକୁ ହଜମ କରେ। ଯେମିତି ସୁଇଚ୍ ମାରିଲେ ବଲ୍ ଜଳେ, ସେମିତି କୌଣସି ଖାଦ୍ୟକୁ ଯେତେବେଳେ ଆମେ ପାଟି ଭିତରକୁ ନିଅନ୍ତି ବା ଚୋବାଇବା ଆରମ୍ଭ କରନ୍ତି, ସେତେବେଳେ ସେ ଜଠରରେ ଅଗ୍ନି ଜଳିବା ଆରମ୍ଭ ହୁଏ। ସେ ଅଗ୍ନି ଜଳିବା ଆରମ୍ଭ ହେଲେ ଆମର ଖାଦ୍ୟ ପଦାର୍ଥ ଯେତେବେଳେ ଜଠରକୁ ଯାଏ, ସେ ଜଠର ହଜମ କଲା ପରେ ତାକୁ ରସର ପରିଣତ କରେ। ସେଇ ରସରୁ ଯାହା କିଛି ଶରୀରର ଆବଶ୍ୟକ ସବୁ ସୃଷ୍ଟି ହୁଏ। ଜଳୁଥିବା ଚୁଲାକୁ ପାଣି ପକାଇଲେ ଯେମିତି ନିଆଁ ଲିଭିଯାଏ, ସେ ଏମିତି ଠିକ୍ ଭାବରେ ହଜମ ନ ହେଇଥିଲା ବେଳେ, ଜଠର ଅଗ୍ନି ଜଳୁଥିଲା ବେଳେ ଯେତେବେଳେ ଆମେ ପାଣି ପିଇ ଦିଅନ୍ତି, ଗ୍ୟାସ୍ ବଢ଼େ, ଆଉ ସେ ଗ୍ୟାସ୍ ଶରୀରର ସବୁ ସ୍ଥାନକୁ ଯାଏ। ଯେତେବେଳେ ମୁଣ୍ଡକୁ ଯାଏ ମୁଣ୍ଡ ବିନ୍ଧେ, ଯେତେବେଳେ ଗଣ୍ଠିକି ଯାଏ ଗଣ୍ଠି ଦରଜ ହୁଏ, ଯେତେବେଳେ ହାର୍ଟକୁ ଯାଏ ହାର୍ଟ ଆଟାକ୍ ହୁଏ। ଏଇ ଯେଉଁ ଗ୍ୟାସ୍ ବା ବାୟୁର ସଞ୍ଚାଳନ ଫଳରେ 103 ପ୍ରକାର ରୋଗ ଆମ ଶରୀରରେ ହୁଏ। ପ୍ରଥମ ରୋଗ ଏସିଡିଟି। ବେଶୀ ଦିନ ଯଦି ଆପଣ ପାଣି ପିଇବେ ଖାଇସାରିଲା ପରେ, ତାପରେ ଅଲସର, ତାପରେ ବାବାସିର, ଭଗନ୍ଦର, ଶେଷ ରୋଗ କ୍ୟାନ୍ସର। ଏଇ ଛୋଟ ଭୁଲ ପାଇଁ ମୁଁ ଯେଉଁ କହୁଥିଲି ABCD category, arthritis, blood pressure, colic, diabetes, ଏ ସବୁ ଯାକ ରୋଗ ଏଇଥିରୁ ହିଁ ତିଆରି ହୁଏ। ଏ 103 ରୋଗ ଗୋଟେ ସାମାନ୍ୟ ଛୋଟିଆ ଭୁଲ ପାଇଁ ହୁଏ। ତେଣୁ ଭୋଜନାନ୍ତେ ବିସମ୍ବାରୀ। ଏଠି ଆପଣ ପ୍ରଶ୍ନ କରିପାରନ୍ତି ଯେ କେତେବେଳେ ପାଣି ପିଇବେ, ଖାଇସାରିଲା ପରେ କେତେବେଳେ ପାଣି ପିଇବେ? ଠିକ୍ ତାପର ସୂତ୍ରରେ ବାଗଭଟ୍ଟ କହୁଛନ୍ତି, ଖାଇବାର ଅତି କମରେ 1.5 ଘଣ୍ଟା ପରେ ପାଣି ପିଅ, ଘଣ୍ଟାଏ 30 ମିନିଟ୍ ପରେ ପାଣି ପିଅ। କାରଣ ଯାହା ଖାଇଲେ ତା ଜଠର ସ୍ଥାନରେ 1.5 ଘଣ୍ଟା ପର୍ଯ୍ୟନ୍ତ ଅଗ୍ନିର ପ୍ରଭାବରେ ଥାଏ। ପଶୁ ଜଠରରେ 4 ଘଣ୍ଟା ପର୍ଯ୍ୟନ୍ତ ଅଗ୍ନି ପ୍ରଭାବ ଥାଏ। ଉତ୍ତରାଞ୍ଚଳ ଦକ୍ଷିଣାଞ୍ଚଳ ପାଇଁ ଏକଥା ଅଲଗା ହେବ, ଆମ ପାଇଁ ଘଣ୍ଟାଏ 30 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ମନରେ ଉଠୁଥାଇପାରେ, ପଚାରିବେ ମଧ୍ୟ। ମୁଁ ମୁଁ ତ କହିଛି, ଯେଉଁମାନଙ୍କର ପ୍ରଶ୍ନ ଅଛି ଲେଖିକି ଦିଅନ୍ତୁ, ମୁଁ ପରବର୍ତ୍ତୀ ଅଧ୍ୟାୟରେ ବା ଆଜି ସମୟ ହେଲେ ଆଲୋଚନା କରିବି। ଖାଇବା ମଝିରେ ପାଣି ପିଇବେ କି ନାହିଁ? ଯେତେବେଳେ ପାଣି ପିଇବେ ପୁଣି କେତେବେଳେ ପିଇବେ? ବାଗଭଟ୍ଟଙ୍କ ସୂତ୍ର ଅନୁସାରେ ଖାଇବା ପୂର୍ବରୁ ଆପଣ ପାଣି ପିଇପାରିବେ 40 ମିନିଟ୍ ପୂର୍ବରୁ। ଖାଇବା ମଝିରେ କେତେବେଳେ ପାଣି ପିଇବେ? ଯଦି ଆପଣ ଦୁଇଟି ଅନ୍ନ ଖାଉଛନ୍ତି, ଅର୍ଥାତ୍ ଭାତ ଖାଉଛନ୍ତି, ରୁଟି ଖାଉଛନ୍ତି, ତ ଭାତ ସରିଗଲା ପରେ ସାମାନ୍ୟ କେତେ ଢୋକ ପାଣି ଆପଣ ପିଇପାରନ୍ତି, ପୁଣି ରୁଟି ଖାଇବା ଆରମ୍ଭ କରନ୍ତୁ। ବା ରୁଟି ଖାଉଛନ୍ତି, ରୁଟି ଖାଇସାରିଲା ପରେ ଭାତ ଖାଇବେ, ଠିକ୍ ତାର ମଝିରେ ରୁଟି ଖାଇବାର ପରେ ଭାତ ଖାଇବାର ଆରମ୍ଭରେ କେତେ ଢୋକ ପାଣି ଆପଣ ପିଇପାରନ୍ତି, ଯାହାର ମାତ୍ରା 2 କିମ୍ବା 3 ଢୋକ ଗଳା ସଫା କରିବା ପାଇଁ। ଖାଇବା ପରେ ଯଦି ଆପଣ ମଧ୍ୟ ପାଣି ପିଉଛନ୍ତି, ତାହେଲେ ସେଇ ଗଳା ସଫା କରିବା ପାଇଁ 2-3 ଢୋକ ପାଣି ଆପଣ ପିଅନ୍ତୁ। ଖାଇବା ପରେ କ'ଣ ପିଇପାରିବେ ପ୍ରଶ୍ନ ଆସିପାରେ। ଦହି ପିଅନ୍ତୁ, ଯେଉଁ ଦହିରେ ଲହୁଣୀ ନଥିବ। ଦ୍ୱିତୀୟ, ଦୁଧ ପିଅନ୍ତୁ, ଫଳରସ ପିଅନ୍ତୁ, କୌଣସି ଫଳରସ, ଯେଉଁ ମୌସମରେ ଯେଉଁ ଫଳ ମିଳେ, ପ୍ରକୃତି ଯେଉଁ ସମୟରେ ଯେଉଁ ଫଳ ଦେଇଥାଏ। ଦହି ଦ୍ୱିପହର ଖାଇସାରିଲା ପରେ ଦହି ପିଅନ୍ତୁ, ସନ୍ଧ୍ୟାବେଳେ ଖାଇସାରିଲା ପରେ ବା ରାତିରେ ଯେଉଁମାନେ ଭୋଜନ କରୁଛନ୍ତି ତାପରେ ଦୁଧ ପିଅନ୍ତୁ, ସକାଳେ ଯାହା ଖାଉଛନ୍ତି ଖାଇସାରିଲା ପରେ ଜୁସ୍ ବା ଫଳରସ ପିଅନ୍ତୁ। ଆଉ ଏୟା ଖାଇବାର 1.5 ଘଣ୍ଟା ପରେ ପାଣି ପିଅନ୍ତୁ। ଢୋକ ଢୋକ କରି ଗରମ ଦୁଧ ଯେମିତି ପିଆଯାଏ, ପାଣିକୁ ସେମିତି ପିଇବା ଉଚିତ। ଆମ ପେଟରେ ଜଠର ଅଗ୍ନି ଅଛି, ସେଇ ଅଗ୍ନିକୁ ତୀବ୍ର କରିବା ପାଇଁ ଅମ୍ଳ ଅଛି, ମୁହଁରେ କ୍ଷାର ଅଛି। କ୍ଷାର ଅମ୍ଳ ସହିତ ମିଶିଲେ ନ୍ୟୁଟ୍ରାଲ ତିଆରି ହୁଏ, ଯାହାକୁ କୁହାଯାଏ ଲବଣ। ଇଏ ଲୁଣ ନୁହଁ ଆପଣମାନେ ଯେଉଁ ଲୁଣ ଖାଉଛନ୍ତି, ଫିଜିକ୍ସ ଯେଉଁ ଲବଣ ଆପଣମାନଙ୍କୁ ମୁଁ କହୁଛି, ଅମ୍ଳ ସହିତ କ୍ଷାର ଯୁକ୍ତ ହେଲେ ଲବଣ ହେବ। ପେଟରେ ଅମ୍ଳ ଯଦି ନ ବଢ଼େ, କ୍ଷାର ଯଦି ନ ବଢ଼େ, ତେବେ ସେ ଲୋକ 100 ବର୍ଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ବଞ୍ଚିବ। ଢୋକ ଢୋକ କରି ପାଣି ପିଇବା ବା ସିପ୍ ସିପ୍ କରି ପାଣି ପିଇଲେ ଏଇ କ୍ଷାର ପେଟକୁ ଯାଇ ଅମ୍ଳକୁ ଶାନ୍ତ କରେ। ଆପଣମାନେ ଦେଖନ୍ତୁ ପଶୁପକ୍ଷୀ କେମିତି ପିଅନ୍ତି। ପକ୍ଷୀ ଗୋଟାଏ ଡ୍ରପ୍ ପାଣି ଉଠାଏ, ତାକୁ ଢୋକ ଢୋକ କରିକି ପିଏ। କୁକୁର ଚାଟି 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 ପାଣି ପିଏ। ବାଗଭଟ୍ଟଙ୍କର ଏଇମାନେ ସବୁ ପକ୍କା ଚେଲା। ଇଏ କୁକୁର ପଶୁପକ୍ଷୀ କୁହନ୍ତୁ, ଇଏ ସବୁ ଋଷିଙ୍କର ପକ୍କା ଚେଲା। ମନୁଷ୍ୟ ଲାଳରେ ମେଡିସିନ ଅଛି, ତେଣୁ କେବେ ବାହାରକୁ ଏ ଲାଳକୁ ବାହାର କରିବା ଉଚିତ ନୁହେଁ। ପାନ ଗୁଟକା ଖାଇ ଆମେ ଛେପ ପକାନ୍ତି, ରୋଡ ତ ଖରାପ କରନ୍ତି, ଆଉ ପାଟିରେ ତିଆରି ହେଉଥିବା ଏଇ ଅମୂଲ୍ୟ ସମ୍ପଦ ଯାହାକୁ ବାଗଭଟ୍ଟ କହୁଛନ୍ତି ମେଡିସିନ, ସର୍ବୋତ୍ତମ ମେଡିସିନ ଏ ଲାଳ। ଏ ଲାଳକୁ ତିଆରି ହେବା ପାଇଁ ଭଗବାନ 1 ଲକ୍ଷ ଗ୍ରନ୍ଥି ଦେଇଛନ୍ତି ଆମ ମୁହଁରେ। ଇଏ ବହୁତ ମହତ୍ୱପୂର୍ଣ୍ଣ। ଏ ଲାଳକୁ କିନ୍ତୁ ଆମେ ବାହାରକୁ ବାହାର କରିଦିଅନ୍ତି। କଫ ଯଦି ଅତ୍ୟଧିକ ହୁଏ କେତେବେଳେ ଛେପ ପକେଇବେ? ଯଦି କଫ ଅତ୍ୟଧିକ ହୁଏ ତାହେଲେ ଛେପ ପକାନ୍ତୁ, ନହେଲେ କୌଣସି ମୁହୂର୍ତ୍ତରେ ଆପଣ ଛେପ ପକେଇବା ଉଚିତ ନୁହଁ। ପାନ, ଗୁଟକା, ମଦ, ଚରସ, ଗଞ୍ଜେଇ ଯେଉଁମାନେ ବି ଖାଉଛନ୍ତି, ଯୁବବନ୍ଧୁ ହୁଅନ୍ତୁ, ମା ବାପା ମାନେ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ମୁଁ ନିବେଦନ କରିବି ଏଇ ସ୍ୱାସ୍ଥ୍ୟ ମଞ୍ଚ ତରଫରୁ ତୁରନ୍ତ ତ୍ୟାଗ କରିବା ଭଲ। ଯଦି ଅଭ୍ୟାସରେ ପଡ଼ିଯାଇଛି, ଆପଣ ଛାଡ଼ି ପାରୁନାହାନ୍ତି, ତାହେଲେ ଆପଣ ଯଥାଶୀଘ୍ର ଏଇ ଇନସାଇଟ୍ର ଯେଉଁ କର୍ମକର୍ତ୍ତାମାନେ ଏଠି ଅଛନ୍ତି, ଆମ ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନର ମେମ୍ବର୍ସ, ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ ଗୋଟେ ମେଡ଼ିସିନ କହିଦେବେ। ନିଶା ସମ୍ପର୍କରେ ଆଲୋଚନା ହେଲେ ମୁଁ ଏଇ ଅଧ୍ୟାୟରେ ଆଲୋଚନା କରିବି। ଏବଂ ସେ ମେଡ଼ିସିନ ମଧ୍ୟ ସାମ୍ପୁଲ ଆକାରରେ ଆମ ଗାଡ଼ି ପାଖରେ ଅଛି, ଆପଣ ସାମ୍ପୁଲ ଆକାରରେ ୟୁଜ୍ କରିପାରିବେ, କେବଳ ମେକିଂ ଚାର୍ଜ ଦେଇକି ନେଇପାରନ୍ତି। ମୁନି ଋଷିମାନଙ୍କର ଗବେଷଣାଲବ୍ଧ ମେଡ଼ିସିନ, ଯାହା ଜୁଆଣି, ଲେମ୍ବୁ ରସ, ଲବଙ୍ଗ ଏଇସବୁଥିରୁ ତିଆରି ହେଇଛି। ଆକୁ ଯଦି ଅଭ୍ୟାସ କରିକି ଆପଣ ଖାଆନ୍ତି ତାହେଲେ ନିଶ୍ଚିତ ଭାବରେ ପାନ, ଗୁଟକା, ବିଡ଼ି, ସିଗାରେଟ, ତମ୍ବାକୁ, ମଦ ଯେଉଁମାନେ ବି ଖାଉଛନ୍ତି ସେଥିରୁ ଆପଣ ମୁକ୍ତ ହୋଇପାରିବେ। ସଜ୍ଜନ ବୃନ୍ଦ, ଏଇ ଲାଳ ତିଆରି ପାଇଁ 1 ଲକ୍ଷ ଗ୍ରନ୍ଥି ଯେତେବେଳେ ଭଗବାନ ଦେଇଛନ୍ତି, ସେ ଲାଳ ଆମ ଶରୀର ପାଇଁ ନିଶ୍ଚିତ ଭାବରେ ଉପଯୋଗୀ। ତେଣୁ ସେ ଲାଳକୁ ବା ସେ ଛେପକୁ ସବୁ ସମୟରେ ଥୁ ଥୁ କରି ଫୋପାଡ଼ିବା ଭଲ ଅଭ୍ୟାସ ନୁହେଁ। ଆଉ ଯେଉଁମାନେ ପାନ ଖାଆନ୍ତି ଆପଣମାନେ ଜାଣିଛନ୍ତି, ବସ୍ରେ ଯାଉଥିବେ, ଟ୍ରେନ୍ରେ ଯାଉଥିବେ, ଆପଣ ଝରକା କଡ଼ରେ ବସି ନଥିବେ, ସେ ଯେଉଁ ତକଲିଫ ପେଲା ଠେଲା ଭିତରେ ବେଳେବେଳେ ଦେଖାଯାଏ ଯେଉଁ ଷ୍ଟପେଜରୁ ଆପଣ ଚଢ଼ିଲେ ଶେଷ ଷ୍ଟପେଜ ପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିବେ, ପାଟି ବନ୍ଦ। ଯଦି କିଏ ପଚାରିଲା, ଜଡ଼ା ଖନା ଭଳି ଠାରି ଠାରି ଚାଲିଥିବେ, କାରଣ ପାଟି ଭିତରେ ଛେପ ଅଛି, ପାଖରେ ଝରକା ନାହିଁ ପକେଇବା ପାଇଁ। ବାଗବଟ ପାନ ଖାଇବା କଥା କହୁଛନ୍ତି। ଯଦି ଆପଣମାନେ ପାନ କିଏ ଖାଉଛନ୍ତି, ବାଗବଟ କହୁଛନ୍ତି ବିନା ସୁପାରିବାଲା ପାନ, ଗୁଆ ତା ଭିତରେ କେବେ ବି ଖାଆନ୍ତୁ ନାହିଁ। ପୁରୁଣା ଲୋକମାନେ ଯେଉଁ ପାନ ଖାଉଥିଲେ, କେବଳ ଚୂନ, ଲବଙ୍ଗ, ପାନମଧୁରୀ ତା ସହିତ ମିଶେଇକି ଏମିତି ପାନ ଆପଣ ବ୍ୟବହାର କରିପାରିବେ, ଯାହା ଆପଣଙ୍କ ପେଟ ପାଇଁ ନିହାତି ଉପଯୋଗୀ, ଖାଦ୍ୟ ହଜମ କରିବାରେ ଯାହା ସାହାଯ୍ୟ କରେ। ପରବର୍ତ୍ତୀ ସୂତ୍ର, ପାଣି କେବେ ପିଅନ୍ତୁ ନାହିଁ। ଆପଣଙ୍କ ଶରୀରର ଉତ୍ତାପ ଯେତିକି, ପାଣିର ଉତ୍ତାପ ସେତିକି ରହିବା ଆବଶ୍ୟକ। ଉଷୁମ ପାଣି ପିଇବା ଉଚିତ। ଶରୀରର ତାପଠାରୁ ପାଣିର ତାପ କମ୍ ହେବା ଉଚିତ ନୁହେଁ। ଥଣ୍ଡା ପାଣି ପେଟକୁ ଗଲେ ଜଠରାଗ୍ନି ତାକୁ ଗରମ କରିବା ପାଇଁ ଅଧିକ ଉର୍ଜାର ଆବଶ୍ୟକ କରେ, ଆଉ ସେଇ ଉର୍ଜା ସେ ରକ୍ତରୁ ସଂଗ୍ରହ କରିବ। ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ପେଟ ଭିତରକୁ ଯିବ। ବାରମ୍ବାର ଥଣ୍ଡା ପାଣି ପିଇଲେ paralysis, heart attack, brain haemorrhage ଏସବୁ ରୋଗ ତା ପାଖାପାଖି ଆପଣଙ୍କ ପାଖରେ ପହଞ୍ଚିଯିବେ। ବେଶୀ ଥଣ୍ଡା ପାଣି ପିଇବା ଲୋକକୁ ହୁଏ କନଷ୍ଟିପେସନ୍। କେବେ ଥଣ୍ଡା ପାଣି ପିଅନ୍ତୁ ନାହିଁ। ପରବର୍ତ୍ତୀ ସୂତ୍ର ନୋଟ୍ କରନ୍ତୁ। ସକାଳୁ ଉଠି ପାଣି ପିଅନ୍ତୁ, ଯାହାକୁ କୁହାଯାଏ ଉଷା ପାନ। ଦାନ୍ତ ଘଷିବା ପୂର୍ବରୁ, ମୁହଁରେ ପାଣି ପୁରେଇବା ପୂର୍ବରୁ, ମୁହଁ ଧୋଇବା ପୂର୍ବରୁ ପାଣି ପିଅନ୍ତୁ। ରାତିରେ ଶୋଇବା ପରେ ସବୁ କ୍ରିୟା ଶିଥିଳ ହୁଏ, କିନ୍ତୁ ଶରୀରରେ ଲାଳ ତିଆରି ପ୍ରକ୍ରିୟା ବନ୍ଦ ହୁଏ ନା। ଏହା ବହୁତ ମହତ୍ୱପୂର୍ଣ୍ଣ, ଏହା ପେଟ ଭିତରକୁ ଯିବା ଉଚିତ। ବାଗଭଟଙ୍କ ମତ ଅନୁସାରେ ବ୍ରାହ୍ମ ମୁହୂର୍ତ୍ତର ଲାଳ ଅଧିକ ଗୁରୁତ୍ୱପୂର୍ଣ୍ଣ। ସକାଳୁ କେତେ ପାଣି ଆପଣ ପିଇବେ? 1ରୁ 1.5 ଲିଟର। 18ରୁ 60 ବର୍ଷର ବୟସ୍କ ଯେଉଁମାନେ, ସେମାନଙ୍କ ପାଇଁ 3 ଗ୍ଲାସ। 18 ବର୍ଷରୁ କମ୍ 750 ଗ୍ରାମ, ଅର୍ଥାତ୍ 2 ଗ୍ଲାସ। 60 ବର୍ଷ ଉପରକୁ 750 ଗ୍ରାମ, ସେଇ 2 ଗ୍ଲାସ। ସିପ୍ ସିପ୍ କରି ପିଇବା ଉଚିତ, ଢୋକି ଢୋକି ପିଇବା ଉଚିତ। ଏଇ ଲାଳରେ ଡାଇବେଟିସ୍ ହେବା ଲୋକର କ୍ଷତ ବା ଘା ଭଲ ହେଇଯିବାର ସମ୍ଭାବନା ନୁହେଁ, 100% ଗ୍ୟାରେଣ୍ଟି ଅଛି। ସକାଳେ ଆମ ପାଟିରେ ଯେଉଁ ଲାଳ ତିଆରି ହୁଏ, ଡାଇବେଟିସ୍ ଲୋକ, ଡାଇବେଟିସ୍ ପେସେଣ୍ଟର ଯଦି ଘା ହୁଏ, କ୍ଷତ ହୁଏ, ଭଲ ନ ହେଉଛି, ତାହେଲେ ଏଇ ଲାଳକୁ ପ୍ରତିଦିନ ସକାଳୁ ଯଦି ମାରନ୍ତି, 15ରୁ 20 ଦିନ ଭିତରେ ମାଂସ ଭରିଯିବ, 3 ମାସରେ ସେ ସମ୍ପୂର୍ଣ୍ଣ ଭଲ ହେଇଯିବେ। ଇଏ ବହୁ ପରୀକ୍ଷିତ। ଯଦି ପଶୁର କ୍ଷତ ହୁଏ, ଆପଣମାନେ ଦେଖିଥିବେ, ସିଏ ତାଙ୍କ ଜିଭରେ ତାକୁ ଚାଟି ଦିଅନ୍ତି। ଯେଉଁ ଛୋଟ ପିଲାମାନେ ଏଠି ଚଷମା ପିନ୍ଧିଛନ୍ତି, ବସିଛନ୍ତି, ଛୋଟ ପିଲାମାନେ, ଏ ଯେଉଁ ଆଇସାଇଟ୍ ଡିଫେକ୍ଟ, ସେମାନେ ସକାଳୁ ଉଠି ନିଜ ମୁହଁରେ ଯେଉଁ ଲାଳ ଅଛି, ସେ ଲାଳକୁ କଳା ନାଇଲା ଭଳି ଆଖିରେ ଲଗାନ୍ତୁ, ଦେଖିବେ ଆଖି ରୋଗ ନିଶ୍ଚିନ୍ତ ଭଲ ହେବ। ମାଟିରେ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ମାଟିରେ 18 ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଛି, ସୂକ୍ଷ୍ମ ପୋଷକ ତତ୍ତ୍ୱ। ଆମ ଲାଳରେ ମଧ୍ୟ ସେଇ ନ୍ୟୁଟ୍ରିଏଣ୍ଟ ଅଛି। ପୋଡ଼ା ଦାଗ ଏଇ ଲାଳ ମାଧ୍ୟମରେ ଲିଭିଯାଏ, ଏକ୍ଜିମା ଭଲ ହୁଏ, ଏନି ସ୍କିନ୍ ଡିଜିଜ୍, ଘା ଉପରେ ଏହାର ରେଜଲ୍ଟ 100% ପଡ଼େ। ନିଜେ କରନ୍ତୁ ଏବଂ ଅନ୍ୟକୁ ଏକଥା କୁହନ୍ତୁ। ନିଜେ ମୋକ୍ଷ ହେବେ ଯଦି, ତାହେଲେ ଅନ୍ୟକୁ ପ୍ରଥମେ ମୋକ୍ଷ କରାନ୍ତୁ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ବହୁତ ପୁରୁଣା ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବେ, ପାଟିରେ ଯଦି ରାତିରେ କିଛି ଚାଉଳ ଆପଣ ପାଟିରେ ପୂରେଇ ଶୁଅନ୍ତି, ସକାଳୁ ଉଠି କେଉଁ ପକ୍ଷୀ ଆଗରେ ଯଦି ପକେଇ ଦିଅନ୍ତି, ସେ ଏତେ ବିଷାକ୍ତ, ସେ ପକ୍ଷୀ ମରିଯିବ, ସେ ପଶୁ ମରିଯିବ। ଇଏ ବିଷାକ୍ତ ଲାଳ, ଏ ବିଷାକ୍ତ ଲାଳରେ ମାତ୍ରାଧିକ ପାଣି ମିଶାଇ ଯଦି ସିଏ ଆମ ଜଠରକୁ ଯାଏ, ଆମ ପେଟ ଭିତରକୁ ଯାଏ, ଆମ ପାଇଁ ତା ଔଷଧର କାମ କରେ। ପ୍ରଶ୍ନ ଆସିପାରେ, ଆପଣମାନେ ଭାବୁଥାନ୍ତି ଯେ ଦିନରେ କେତେ ପାଣି ପିଇବା ଉଚିତ। ନିଜର ଓଜନ ମନେ ରଖନ୍ତୁ, ଲେଖି ରଖନ୍ତୁ, ନିଜର ଓଜନ ହରଣ 10 ଫେଡ଼ାଣ 2, ସେତିକି ଲିଟର। ଯଦି ଆପଣ 60 ବର୍ଷ ବୟସର ଲୋକ, ତାହେଲେ 60 ଡିଭାଇଡେଡ୍ ବାଇ 10 ମାଇନସ୍ 2, ଅର୍ଥାତ୍ 60 ହରଣ 10 6 ଫେଡ଼ାଣ 2 4 ଲିଟର। 24 ଘଣ୍ଟା ଭିତରେ 60 ବର୍ଷର ଲୋକ 4 ଲିଟର ପାଣି ପିଇବା ଉଚିତ। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଉଷୁମ ପାଣି ପିଇବା କଥା ମୁଁ ବାରମ୍ବାର ଆପଣଙ୍କୁ କହୁଛି। ଆପଣ ଭାବୁଥିବେ ଚାହା ପିଇଦେଲେ ଚଳିବ, ଚାହା ପିଇବା ଉଚିତ। କେବେ ବି କୌଣସି ମୁହୂର୍ତ୍ତରେ ଆପଣ ଭାବିବେ ନାହିଁ ଯେ ଚାହାର କୌଣସି ଭଲ ଗୁଣ ରହିଛି ବୋଲି। ଚାହା ଟିକେ ପିଇଦେଲେ ଆମେ ଭାବନ୍ତି ଫ୍ରେଶ୍ ହେଇଗଲେ, ଭଲ ଲାଗିଲା। ଏ କଥା ଜମା ନୁହେଁ। ବାଗଭଟ ଚାହା ସମ୍ପର୍କରେ, କଫି ସମ୍ପର୍କରେ କିଛି କହିନାହାନ୍ତି। ଚା କଫି ପିଇବା ଦ୍ୱାରା ଶରୀରରେ କାର୍ବୋଲିକ ଏସିଡର ପରିମାଣ ବଢ଼ିଯାଏ। ଏହାଦ୍ୱାରା ଶରୀରର ଉଷ୍ମତା କମିଯାଏ, ମୂତ୍ରଯନ୍ତ୍ର ଓ ହୃତ୍ପିଣ୍ଡର କାମ ବଢ଼ିଯାଏ। ଚାହାରେ ସାଧାରଣତଃ ଦୁଇ ପ୍ରକାର ବିଷାକ୍ତ ପଦାର୍ଥ ରହିଛି, ଟାଟିନ୍, କହବାଇନ୍। ଚା ପିଇବା ସମୟରେ ଆମେ ଯେଉଁ କଷା ସ୍ୱାଦ ଅନୁଭବ କରନ୍ତି, ତାହା ଟାଟିନ୍ ବିଷର କାମ। ଏହା ଶରୀର ପାଇଁ କ୍ଷତିକାରକ, ଉତ୍ତେଜନା ବୃଦ୍ଧି କରେ, ଆମାଶୟର ଝିଲ୍ଲିକୁ ଅନୁଚିତ ଉତ୍ତେଜିତ ସ୍ଥିତିକୁ ନେଇଯାଏ। ଏହା ଫଳରେ ଖାଦ୍ୟ ସହଜରେ ହଜମ ହେଇପାରେ ନା, ଝିଲ୍ଲି ପୋଷଣ କାର୍ଯ୍ୟ କରିପାରେ ନା। କହବାଇନ ଏକ ପ୍ରକାର ଉତ୍ତେଜକ ରସାୟନ। ଏହା ମସ୍ତିଷ୍କକୁ ଉତ୍ତେଜିତ କରିଦିଏ, ମୁଣ୍ଡ ବୁଲାଏ, ବାନ୍ତି ଲାଗେ। ଅଧିକ ତୀବ୍ର କଳା କଳା କହବାଇନ ବିଷ ଥିବା ଚା ପିଇଲେ ମନୁଷ୍ୟ ଅଚେତ ହେଇଯାଏ, ମୃତ୍ୟୁ ବି ହେଇପାରେ। ଚାର ପ୍ରଥମ କାମ ହେଲା ପାଚନ ଶକ୍ତି ହ୍ରାସ କରିବା, ହଜମ ଠିକ ଭାବରେ କରେଇଦେବ ନାହିଁ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ବଦହଜମଟି ଆରମ୍ଭ କରେ, କ୍ଷୁଧା ନଷ୍ଟ ହେବ, ଭୋକ ହେବ ନାହିଁ। ଗରମ ଚା ଦାନ୍ତ ରୋଗର ଗୋଟେ ଅନ୍ୟତମ କାରଣ। ଦାନ୍ତ କଳା ହେବ, ଦାନ୍ତ ମଇଳାପୂର୍ଣ୍ଣ ଦେଖାଯିବ, ଦାନ୍ତ ମାଢ଼ି ଦୁର୍ବଳ ହେଇଯିବ। ଡାକ୍ତର ଗୋପାଳ ଭାସ୍କର ଗଡ଼ବୋଲଙ୍କ ମତରେ ଚା ପିଇବା ଦ୍ୱାରା କାନ ଓ ଶ୍ରବଣ ଶକ୍ତି ଉପରେ ମଧ୍ୟ ତାର ପ୍ରଭାବ ପଡ଼େ। ମସ୍ତିଷ୍କର ତନ୍ତୁ ଢିଲା ହେଇଯାଏ, କାନରେ ସାଇଁ ସାଇଁ ଶବ୍ଦ ହୁଏ। ଚା ପିଇବା ଯୋଗୁଁ ଚାହାରାମ ନାମକ ଏକ ରୋଗ ମଧ୍ୟ ଉତ୍ପନ୍ନ ହୁଏ। ଏଥିରେ ଏକ ପ୍ରକାର କଠିନ ମୂର୍ଚ୍ଛା ଆସେ, ଅନ୍ତରିକ ଇନ୍ଦ୍ରିୟର କାର୍ଯ୍ୟ ଶିଥିଳ ହୋଇପଡ଼େ, ହୃତ୍ପିଣ୍ଡରେ କମ୍ପନ ଆସେ, ପାଚନତନ୍ତ୍ର ଯନ୍ତ୍ରପୀଡ଼ା ହୁଏ। ଏହା ଫଳରେ ସ୍ୱାଭାବିକ ଶିଥିଳତା ପ୍ରକଟ ହୁଏ। ମୂତ୍ରାଶୟ ଉପରେ ଅପ୍ରାକୃତିକ ଚାପ ଯୋଗୁଁ ତାର ଶକ୍ତି ମଧ୍ୟ କ୍ଷୀଣ ହୋଇପଡ଼େ। ଚାରେ ଥିବା ସାଇନୋଜେନ୍, ଷ୍ଟ୍ରିନାଇନ୍, ସାଇନାଇଡ୍ ଏଇ ଯେଉଁ ବିଷ, ଏ କାରଣରୁ ମୁଣ୍ଡ ବୁଲେଇବା, ସ୍ୱର ବଦଳିଯିବା, ରକ୍ତ ବିକାର ହେବା, ପକ୍ଷାଘାତ ହେବା, ବୀର୍ଯ୍ୟ ବିକାର, ମୂର୍ଚ୍ଛା, ନିଦ୍ରାହୀନତା, ଏସବୁ ବିଭିନ୍ନ ପ୍ରକାର ରୋଗ ଏଇ ଚାହାରୁ ହିଁ ଉତ୍ପନ୍ନ ହୁଏ। ତେଣୁ ଯେଉଁମାନେ ଚା କଫି ବ୍ୟବହାର କରୁଛନ୍ତି, ଏ ମଞ୍ଚରେ ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ଯଦି ଅଭ୍ୟାସରେ ପଡ଼ିଛନ୍ତି, ଛାଡ଼ି ପାରୁନାହାନ୍ତି, ତାହେଲେ ତା ପ୍ରତିବଦଳରେ, ତା ଅଲ୍ଟରନେଟିଭରେ ଆପଣ କ'ଣ ପିଇବା ଉଚିତ, କ'ଣ କେମିତି ପିଇବା ଉଚିତ, ସେ ସମ୍ପର୍କରେ ଆମର ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନ୍ ଇନସାଇଟ୍ର ଏ ଯେଉଁ ଗାଡ଼ି ଲାଗିଛି, ଆପଣ ସେ ଗାଡ଼ି ପାଖକୁ ଯାଆନ୍ତୁ। ଠିକ୍ ଚାର ଗୋଟେ ଅଲ୍ଟରନେଟିଭ୍ ମେଡ଼ିସିନ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର କୃପାରୁ ଦୟାରୁ ହେଇଛି ପ୍ରଜ୍ଞାପେୟ, ଯାହାକୁ ଛୋଟ ପିଲାମାନେ ମଧ୍ୟ ପିଇପାରିବେ, ରୋଗୀ ମଧ୍ୟ ପିଇପାରିବେ। ତାକୁ ପିଇବା ଦ୍ୱାରା କେତେ ରୋଗର ଉପଶମ ହୁଏ ଆଉ ଆମ ଶରୀରକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରେ। ଆପଣମାନେ ସେଇ ଗାଡ଼ି ସହିତ ଯୋଗାଯୋଗ କରନ୍ତୁ, ଆମ କର୍ମକର୍ତ୍ତାମାନଙ୍କ ସହିତ। ଆପଣ ଘରେ ଚାହିଁଲେ ମଧ୍ୟ ତାର ପ୍ରସ୍ତୁତ କରିପାରିବେ। ତେଣୁ ପ୍ରଜ୍ଞାପେୟ ପିଇବା ମୋ ମତରେ ସର୍ବାଦୌ ଭଲ। ପରବର୍ତ୍ତୀ ସୂତ୍ର ଆପଣମାନେ ଲେଖନ୍ତୁ, ଭୋଜନର ସମୟ ନିଶ୍ଚିନ୍ତ କରନ୍ତୁ, ନିର୍ଦ୍ଦିଷ୍ଟ ସମୟରେ ଖାଆନ୍ତୁ। ୟୁରୋପ ଆମେରିକାନ କଣ୍ଟ୍ରିର କଥା ହେଉଛି କମ୍ କମ୍ ଖାଅ, ବହୁତ ଥର ଖାଅ। ଇଏ ଆମ ଦେଶ ପାଇଁ ନୁହଁ, ସିଏ ତାଙ୍କ ଦେଶ ପାଇଁ। ଆମର ଖାଦ୍ୟ ଖାଇବାର ସମୟ ହେଉଛି ସୂର୍ଯ୍ୟୋଦୟ ଠାରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଭିତରେ ଆପଣ ଖାଦ୍ୟ ଖାଆନ୍ତୁ। ସୂର୍ଯ୍ୟ ଯେବେଠାରୁ ଉଦୟ ହେଲେ, ଯେଉଁ ସମୟରେ ଉଦୟ ହେଲେ, ସେଇ ସମୟରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଜଠର ଅଗ୍ନି ସବୁଠାରୁ ଅଧିକ ତୀବ୍ର ଥାଏ। ଉଦାହରଣ ସ୍ୱରୂପ ନିଆଯାଇପାରେ, ଆମର ପୂର୍ବ ଓଡ଼ିଶାରେ ସୂର୍ଯ୍ୟୋଦୟ 5:30ରେ ହୁଏ ବା 5:32ରେ ହୁଏ ଏ ମାସରେ। ତେଣୁ ସୂର୍ଯ୍ୟ ଉଦୟ ଠାରୁ 2.5 ଘଣ୍ଟା ଯଦି ଆପଣ ହିସାବ କରନ୍ତି, ତେବେ 8ଟାରୁ 9ଟା ଭିତରେ ଆପଣ ଏହି ସମୟରେ ସବୁଠାରୁ ଅଧିକା ଖାଆନ୍ତୁ। ହୃଦୟର କାମ ବ୍ରାହ୍ମ ମୁହୂର୍ତ୍ତରେ ଅଧିକ ସକ୍ରିୟ ହୁଏ। ତେଣୁ ହାର୍ଟ ଆଟାକ୍ ଦେଖିବେ ସକାଳ ସମୟରେ ଅଧିକ ହୋଇଥାଏ। କିଡନୀ, ଲିଭର ଏକ ନିର୍ଦ୍ଦିଷ୍ଟ ସମୟରେ ସେମିତି ସକ୍ରିୟ ହୋଇଥାନ୍ତି, ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟକ୍ଷମ ହୋଇଥାନ୍ତି। ବ୍ରେକଫାଷ୍ଟ ହେଭି ହେବା ଦରକାର। ସକାଳ ସମୟରେ ବ୍ରେକଫାଷ୍ଟ ହେଭି ହେବା ଦରକାର। ଆପଣଙ୍କର ଯାହା ଖାଇବାକୁ ଇଚ୍ଛା ହେଉଛି, ରୁଟି ଖାଆନ୍ତୁ, ଭାତ ଖାଆନ୍ତୁ, ରସଗୋଲା ଖାଆନ୍ତୁ, ପୁରୀ ଖାଆନ୍ତୁ, ବରା ଖାଆନ୍ତୁ, ଇଡଲି ଖାଆନ୍ତୁ, ଯାହା ଖାଉଛନ୍ତି ସକାଳ ସମୟରେ ହେଭି ଖାଆନ୍ତୁ। ଦ୍ୱିପହରରେ ତାର 3 ଭାଗରୁ 1 ଭାଗ ଖାଆନ୍ତୁ, ସନ୍ଧ୍ୟାରେ ପୁଣି ତାକୁ ଆହୁରି କମେଇ ଦିଅନ୍ତୁ। ଏକ୍ଜାମ୍ପଲ୍, ଯଦି ରୁଟି ଆପଣ ସକାଳୁ 6ଟା ଖାଉଛନ୍ତି, ମଧ୍ୟାହ୍ନରେ 4ଟା ଖାଆନ୍ତୁ, ସନ୍ଧ୍ୟାରେ ଗୋଟିଏ ଖାଆନ୍ତୁ। ରାତିରେ ତ ଖାଇବା ପାଇଁ ମନା ଅଛି। ଆପଣମାନେ ଜାଣିଛନ୍ତି ମହିମା ଧର୍ମରେ ଅଛି, ସୂର୍ଯ୍ୟ ଅସ୍ତ ପରେ ଆଉ ସେମାନେ ଖାଆନ୍ତିନି। ଆ ସହିତ ବିଜ୍ଞାନ ସୁନ୍ଦର ଭାବରେ ଯୋଡ଼ା ହେଇକି ଅଛି। ଇଏ ଧର୍ମ ସହିତ ସିନା ଯୋଡ଼ା ହେଇକି ଅଛି, ବୈଜ୍ଞାନିକମାନେ ଏବେ ମଧ୍ୟ ମୁଁ ଆପଣଙ୍କୁ ଯେଉଁ ସୂତ୍ର ସବୁ କହିଲି ଯେ ସୂର୍ଯ୍ୟ ଆକାଶରେ ଥିବା ପର୍ଯ୍ୟନ୍ତ ଜଠରାଗ୍ନି ତା ସହିତ ପ୍ରତ୍ୟକ୍ଷ ଭାବରେ ଯୋଡ଼ା ହେଇଥାଏ।
ସୂର୍ଯ୍ୟ ବୁଡ଼ିଗଲା ପରେ ଆପଣ ଯାହା ଖାଇବେ ତା ହଜମ ହେବାରେ ସମୟ ଲାଗିବ ବା ହଜମ ହେବ ନାହିଁ। ଯାହା ଆପଣଙ୍କୁ ଭଲ ଲାଗୁଛି ସକାଳ ସମୟରେ ଖାଆନ୍ତୁ। ଏଇ ଯେଉଁ ମନକୁ ଯେଉଁଟା ଭଲ ଲାଗୁଛି ବା ମନ ହେଉଛି ଖାଇବା ପାଇଁ, ସେଇଟା ସକାଳ ସମୟରେ ଖାଆନ୍ତୁ। ଏ ମନ ହରମୋନ ଆଉ ଏନଜାଇମ୍ ଦ୍ୱାରା ସଞ୍ଚାଳିତ ହେଉଛି। ଆଉ ମନ ଖୁସିରେ ଖାଆନ୍ତୁ। ଭୋଜନ ତୃପ୍ତ ହେଲେ ପିନିଆଲ ଗ୍ଲାଣ୍ଡରୁ ନିୟମିତ ଭାବରେ ଆବଶ୍ୟକୀୟ ରସ ଝରେ। ଭୋଜନରେ ତୃପ୍ତ ଯଦି ନହେଲେ ସେଇ ପିନିଆଲ ଗ୍ଲାଣ୍ଡରୁ ଅନିୟମିତ ରସ ଝରି ଆମକୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରେ। ଭୋଜନରେ ସନ୍ତୁଷ୍ଟି, ଏ କଥା ମଧ୍ୟ ଏକ ସୂତ୍ର ଲେଖି ରଖନ୍ତୁ। ଭୋଜନରେ ତୃପ୍ତ ହେବା ଦରକାର, ସନ୍ତୁଷ୍ଟ ହେବା ଦରକାର। ଯଦି ଆପଣ ଭୋଜନ ସମୟରେ ସନ୍ତୁଷ୍ଟ ନ ହେଉଛନ୍ତି, ଭୋଜନ ସମୟରେ ତୃପ୍ତ ନ ହେଉଛନ୍ତି, ତାହେଲେ 10-12 ବର୍ଷ ପରେ ମାନସିକ କ୍ଲେଶ, ସିଜୋଫ୍ରେନିଆ, ଡିପ୍ରେସନ ଏସବୁ ରୋଗ ଆପଣଙ୍କ ପାଖରେ ପହଞ୍ଚିବ। ବାଗଭଟଙ୍କ ମତ ଅନୁସାରେ ଭୋଜନରେ ତୃପ୍ତ ନହେଲେ 27 ପ୍ରକାର ରୋଗ ହୁଏ। ତେଣୁ ସକାଳ ସମୟରେ ମନ ଭରି ଖାଆନ୍ତୁ, ମନ ଖୁସିରେ ଖାଆନ୍ତୁ, ଯାହା ଇଚ୍ଛା ତା ଖାଉଛନ୍ତି ଖାଆନ୍ତୁ। ଆପଣମାନେ ଦେଖନ୍ତୁ, ସବୁ ପ୍ରକାର ପକ୍ଷୀ ସୂର୍ଯ୍ୟ ଉଦୟ ହେଲେ ଖାଇବା ଆରମ୍ଭ କରନ୍ତି, ଆଉ 4 ଘଣ୍ଟା ପରେ ସେମାନେ ପାଣି ପିଅନ୍ତି। ଗାଈ, ମଇଁଷି, ଗଧ, ଘୋଡ଼ା ସମସ୍ତେ ସକାଳେ ପେଟ ଭରି ଖାଆନ୍ତି, ଦ୍ୱିପହରରେ ଆରାମ କରନ୍ତି। ଆମଠାରୁ ସେମାନେ ସୁସ୍ଥ। କୌଣସି ପକ୍ଷୀକୁ କେବେ ଡାଇବେଟିସ୍ ହେଇନି, କୌଣସି ମାଙ୍କଡ଼କୁ କେବେ ହାର୍ଟ ଆଟାକ୍ ହେଇନି, କେବେ କୌଣସି କୁକୁରକୁ ବ୍ଲଡ଼ ପ୍ରେସର ହେଇନି। ବୈଜ୍ଞାନିକମାନେ କୁହନ୍ତି ଯେ ମାଙ୍କଡ଼କୁ କେବେ ରୋଗ ହୁଏ ନା। ତାର ଗୋଟେ କାରଣ, ସିଏ ସକାଳୁ ପେଟ ଭରି ଖାଏ। ରବୀନ୍ଦ୍ରନାଥ ସାନବାଗ 15 ବର୍ଷ ରିସର୍ଚ୍ଚ କରିଛନ୍ତି ମାଙ୍କଡ଼ମାନଙ୍କର ଉପରେ। ତାଙ୍କ ଦେହରେ ସିଏ କୋଲେଷ୍ଟ୍ରଲ ବଢ଼େଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ବହୁତ ଇଞ୍ଜେକ୍ସନ ଦେଇଛନ୍ତି। ଶେଷରେ ଦେଖାଯାଇଛି ସେ ରୋଗୀ କେବେ ବି ହେଇପାରି ନାହିଁ, ମାଙ୍କଡ଼ କେବେ ରୋଗର ଶିକାର ହେଇନି, କାରଣ ସେ ସକାଳୁ ପେଟ ଭରି ଖାଏ। ଏ ଯେଉଁ ନାସ୍ତା ଶବ୍ଦ ଆମେ ସକାଳୁ କୁହନ୍ତି, ସକାଳୁ ଟିକେ କ'ଣ ଟିକେ ନାସ୍ତା କରିଦେବେ, ଯେଉଁ ଟିକେ ନାସ୍ତା କରିବା, ଏଇଟା ହିନ୍ଦୁସ୍ତାନୀ ମାନଙ୍କର ଶବ୍ଦ ନୁହେଁ, ଏଇଟା ଇଂରାଜୀ ଶବ୍ଦ ନାସ୍ତା। ଆମେ ତ ଓଲଟା କରନ୍ତି, ନାସ୍ତା କମ୍, ଲଞ୍ଚ ତାଠାରୁ ଅଧିକ, ଡିନର ତାଠାରୁ ଅଧିକ। ବିଦେଶରେ ଏଇଟା ସମ୍ଭବ, କାରଣ ସୂର୍ଯ୍ୟ ସକାଳୁ ତାଙ୍କର ନଥାନ୍ତି, 7 ଘଣ୍ଟା 8 ଘଣ୍ଟା ପରେ ସୂର୍ଯ୍ୟ ଦିନେ ଦିନେ ଉଦୟ ହୁଅନ୍ତି, ଏମିତି ବି 10 ଘଣ୍ଟା ପରେ ବି ଉଦୟ ହୁଅନ୍ତି, ଦିନେ ଦିନେ ସୂର୍ଯ୍ୟ ଆଦୌ ଆସନ୍ତି ନାହିଁ, ଏମିତିକି ମାସ ମାସ ଧରିକି ମଧ୍ୟ ବିଦେଶରେ ସକାଳୁ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ତେଣୁ ସେମାନେ କମ୍ ଖାଆନ୍ତି, କାରଣ ଏହି ସମୟରେ ଜଠର ଅଗ୍ନି ସୂର୍ଯ୍ୟଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ। ସୂର୍ଯ୍ୟ ନାହାନ୍ତି ମାନେ ଜଠର ଅଗ୍ନିର ତେଜ ନାହିଁ। ଆମେରିକା, ୟୁରୋପରେ -40 ଡିଗ୍ରୀ ସେଣ୍ଟିଗ୍ରେଡର ତାପମାତ୍ରା। ଆମ ଦେଶର ଜଳବାୟୁ ସେଭଳି ନୁହେଁ। ଭାରତରେ ଏଭ୍ରି ମର୍ଣ୍ଣିଂ ହେଉଛି ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଛାଡ଼ ଭାଇ, ଜୟ ଜଗନ୍ନାଥ କୁହ। ତାଙ୍କର ସୂର୍ଯ୍ୟ ସବୁଦିନ ସକାଳେ ଦେଖାଯାଆନ୍ତି ନାହିଁ ବୋଲି 7 ମାସ 8 ମାସ ପରେ, 15 ଦିନ ପରେ, ମାସେ ପରେ, ବର୍ଷେ ପରେ ଯଦି ସୂର୍ଯ୍ୟଙ୍କୁ ସେମାନେ ଦେଖିଲେ ତାହେଲେ ପରସ୍ପରକୁ ୱିଶ୍ କରନ୍ତି, have a nice good morning, ଏ ସକାଳ ଗୋଟେ ଶୁଭ ସକାଳ। କିନ୍ତୁ ଭାରତୀୟ ଲୋକମାନଙ୍କ ପାଇଁ ତ ଗୁଡ୍ ମର୍ଣ୍ଣିଂ ସବୁଦିନେ ଗୁଡ୍ ମର୍ଣ୍ଣିଂ, କାରଣ ଆମ ବୋପା ଅଜା କୋଉ ଏକ ଅମଳରୁ କୋଉ ବୁନିୟାଦରୁ ପୂର୍ବ ଦିଗରେ ଭଗବାନ ସୂର୍ଯ୍ୟ ଦେବତା ଉଁ ଥିଲେ, ଆଗାମୀ ଦିନରେ ମଧ୍ୟ ଉଇଁବେ, ଉଁଛନ୍ତି। କରୋଡ଼ କରୋଡ଼ ବର୍ଷ ଧରିକି ପ୍ରତିଦିନ ସୂର୍ଯ୍ୟ ଉଦୟ ହେଉଥିଲେ, ସୂର୍ଯ୍ୟ ଉଦୟ ହେବେ। ତେଣୁ ପ୍ରତ୍ୟେକ ଦିନର ସକାଳ ଆମ ପାଇଁ ଗୋଟେ ଶୁଭ ସକାଳ, ଗୋଟେ ସୁନ୍ଦର ସକାଳ। ତେଣୁ ଆମେ କାହିଁକି ପରସ୍ପରକୁ ଗୁଡ୍ ମର୍ଣ୍ଣିଂ କହିବା? ଆମର ତ ସବୁଦିନ ସକାଳ ଶୁଭ ସକାଳ। ତେଣୁ ଏ ଗୁଡ୍ ମର୍ଣ୍ଣିଂର ନିଶା ଆମ ମୁଣ୍ଡରୁ ଛଡ଼େଇବା ଦରକାର। କମ୍ପ୍ରମାଇଜ କରିବା ଉଚିତ ନୁହଁ ସକାଳ ଖାଇବାରେ। ଆପଣ ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ, ପାଠ ପଢ଼ୁଥାନ୍ତୁ, ଯାହା ବି କରୁଥାନ୍ତୁ, ସୂର୍ଯ୍ୟ ଉଦୟର 2.5 ଘଣ୍ଟା ଭିତରେ ଆପଣ ଖାଆନ୍ତୁ ଆଉ ପେଟ ଭରି ଖାଆନ୍ତୁ। ମଧ୍ୟାହ୍ନ ଭୋଜନ 12ଟାରୁ 1 ଭିତରେ କରନ୍ତୁ। ଜଠର ଅଗ୍ନି କମି କମି ଯାଏ, ତେଣୁକରି ସକାଳେ ଯାହା ଖାଇଛନ୍ତି ଠିକ୍ ମଧ୍ୟାହ୍ନ ଭୋଜନ ତାକୁ କମେଇ ଦିଅନ୍ତୁ। ସନ୍ଧ୍ୟାବେଳେ ସୂର୍ଯ୍ୟ ଥିବାବେଳେ ଖାଆନ୍ତୁ, ସୂର୍ଯ୍ୟ ନଥିବା ବେଳେ ନ ଖାଇବା ଉଚିତ ନୁହେଁ। ରାତିରେ ଖାଇବା ଆଦୌ ଉଚିତ ନୁହେଁ। ଯଦି କେବଳ ରାତିରେ ଖାଇବା ପାଇଁ ଇଚ୍ଛା କରନ୍ତି, କେବଳ କ୍ଷୀର ପିଇପାରିବେ। ଇଏ ବାଗଭଟଙ୍କର ସୂତ୍ର। ପରବର୍ତ୍ତୀ ସୂତ୍ର ବାଗଭଟ କହୁଛନ୍ତି, ଖାଇବା ବେଳେ ତଳେ ବସି ଖାଆନ୍ତୁ, ସୁଖାସନରେ ବସି ଖାଆନ୍ତୁ। କାହିଁକି ସୁଖାସନରେ ବସିବେ? ବର୍ତ୍ତମାନ ତ ଡାଇନିଂର ନିଶା ଆମ ସମସ୍ତଙ୍କୁ ଘାରିଛି। ଯେଉଁମାନେ କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ, ମାଡ୍ରାସରେ ଘର ଭଡ଼ା ନେଇକି ଆଜ୍ଞା ରହୁଛନ୍ତି, ଦେଖିବେ ଗୋଟିଏ ଗୋଟିଏ ଘର ଫୁଲ୍ ଡାଇନିଂ ଟେବୁଲ ଭର୍ତ୍ତି ହେଇଛି। ତ ସେ ଘର ଯଦି 5 ବଖରାକୁ ସେମାନେ ସେଠି 20,000 ଟଙ୍କା ଭଡ଼ା ଦେଉଛନ୍ତି, ତାହେଲେ ଗୋଟିଏ ବଖରା ପିଛା 4,000 ପଡ଼ୁଛି। ଖାଇବା ପାଇଁ କେବଳ 4,000 ଟଙ୍କା ମାସରେ ସେମାନେ ଦେଉଛନ୍ତି ଡାଇନିଂ ଟେବୁଲ ପାଇଁ। ଆମକୁ ଡାଇନିଂର ନିଶା ଧରିଛି, ଚେୟାରର ନିଶା ଧରିଛି। କିନ୍ତୁ ଭାରତୀୟ ଲୋକମାନେ, ଭାରତୀୟ ମୁନି ଋଷିମାନେ ସେମାନେ ବୋକା ନଥିଲେ। ଋଷି ଭାଗବତ କହୁଛନ୍ତି, ସୁଖାସନରେ ବସିଲେ ଜଠର ଅଗ୍ନିର ତୀବ୍ରତା ଠିକ୍ ରୁହେ, ଚେୟାରରେ ବସିଲେ ତୀବ୍ରତା କମିଯାଏ। ଶରୀରର ଯେଉଁ 6ଟି ଚକ୍ର ଅଛି, ମୂଳାଧାର ଚକ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସୁଖାସନରେ ଏହି ଚକ୍ର ପ୍ରଦୀପ୍ତ ହୁଏ, ଭୋଜନରେ ତୃପ୍ତି ମିଳେ। ଖାଦ୍ୟ ଥାଳି ସାମାନ୍ୟ ଉଚ୍ଚାରେ ରହିବା ଭଲ। ଭାଗବତଙ୍କ ସୂତ୍ର ଅନୁସାରେ ପଟା ବା ପିଢ଼ା ଉପରେ ଖାଦ୍ୟ ଥାଳି ରଖି ତାଠାରୁ ସାମାନ୍ୟ ତଳେ ବସି ଖାଆନ୍ତୁ। ପୁଣି ଭାଗବତ କହୁଛନ୍ତି ଯେ ଆଉ ଏକ ଆସନ ଅଛି, ଗାଈ ଦୁଇଁବା ସ୍ଥିତି। ଗାଈ ଦୁଇଁଲା ବେଳେ ଆମେ ଯେମିତି ବସନ୍ତି, ଉକୁଡ଼ା ଆସନ। ଯେଉଁମାନେ ଶରୀର ଶ୍ରମ ଅଧିକ କରନ୍ତି ସେମାନେ ଏଇ ଆସନରେ ନିଶ୍ଚିନ୍ତ ବସି ଖାଇବା ଉଚିତ। ମଜଦୁର, କାରିଗର, କୃଷକ ଏମାନଙ୍କ ପାଇଁ ନିଶ୍ଚିନ୍ତ ଜରୁରୀ। ଏ ଆସନରେ ବସିକି ଆମ ବାପା, ଏ ଆସନରେ ବସିକି ଆମ ଜେଜ ଯେତେବେଳେ ଖାଆନ୍ତି ଆମେ ହସି ଦିଅନ୍ତି। କିନ୍ତୁ ସେମାନେ ତ ସେତେବେଳେ ଏ ବିଜ୍ଞାନ ଜାଣିନଥିଲେ, ଏ ଶାସ୍ତ୍ର ପଢ଼ିନଥିଲେ, ସେମାନେ କାହିଁକି ବସୁଥିଲେ? ସେମାନେ କେଡ଼େ ବଡ଼ ବୈଜ୍ଞାନିକ ଥିଲେ ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ। ସେମାନେ ବାସ୍ତବିକ ଭାଗବତଙ୍କର ଚେଲା ଥିଲେ। ଯେଉଁମାନଙ୍କର ପେଟ ଆଗକୁ ବାହାରିଥାଏ, ଏଇ ଆସନରେ 3 ମାସ ଖାଇଲେ ପେଟ ନିଶ୍ଚିନ୍ତ କମିବ। ମନେ ରଖନ୍ତୁ, ଚେୟାରରେ ବସିବା ବା ଡାଇନିଂ ଟେବୁଲରେ ବସିବା ଆମ ପାଇଁ ନୁହେଁ, ସେ ଇଂରେଜମାନଙ୍କ ପାଇଁ। ସେମାନଙ୍କର ଆଣ୍ଠୁଗଣ୍ଠି, ଗୋଡ଼, ଅଣ୍ଟା ଏସବୁ ଦରଜ ହୁଏ, ସେଥିପାଇଁ ସେମାନେ ଏହାର ବ୍ୟବହାର କରନ୍ତି। କାରଣ ସେ ଥଣ୍ଡା ପ୍ରଧାନ ଦେଶ, ଆମର ଗରମ ପ୍ରଧାନ ଦେଶ। ପରବର୍ତ୍ତୀ ସୂତ୍ର ଭାଗବତ କହୁଛନ୍ତି, ସକାଳ ଓ ମଧ୍ୟାହ୍ନ ଭୋଜନ ପରେ ଯଥାଶୀଘ୍ର ବିଶ୍ରାମ ନିଅନ୍ତୁ। କେତେ ସମୟ ବିଶ୍ରାମ ନେବେ? 20 ମିନିଟ୍। ଆଉ ସେ ବିଶ୍ରାମ ସମୟରେ ଶରୀରକୁ ବାମ ହାତ ତଳେ ରଖି ଡାହାଣ ହାତ ଉପରେ ରଖି ବାମ ପାଖ ମାଡ଼ିକି ଶୋଇବାକୁ ସେ କହୁଛନ୍ତି। ଆପଣମାନେ କ୍ଲିଅର ହୁଅନ୍ତୁ, ଭଗବାନ ବିଷ୍ଣୁ କ୍ଷୀରାବ୍ଧି ଶୟନ କରିଛନ୍ତି, କ୍ଷୀର ସମୁଦ୍ରରେ ଶୋଇଛନ୍ତି ଯେମିତି ଦେଖିଥିବେ, ସାପ ଉପରେ ଭଗବାନ ଯେମିତି ଶୁଅନ୍ତି, ବାଁ କଡ଼ ମାଡ଼ିକି ଲକ୍ଷ୍ମୀ ତାଙ୍କର ପାଦ ମୋଡ଼ି ଦେଉଥିବେ, ତାଙ୍କ ହାତ ଗୋଡ଼ ଯେମିତି ଥାଏ ସେମିତି ରଖି ଶୋଇବେ। ଏ ବାମ କଡ଼କୁ ମାଡ଼ି ଶୋଇବା ପାଇଁ କାହିଁକି ସେ କହୁଛନ୍ତି ନା, ଆମ ଶରୀରରେ 3ଟି ନାଡ଼ି ଅଛି, ସୂର୍ଯ୍ୟ ନାଡ଼ି, ଚନ୍ଦ୍ର ନାଡ଼ି, ମଧ୍ୟ ନାଡ଼ି। ଏଇ ଯେଉଁ ସୂର୍ଯ୍ୟ ନାଡ଼ି ଖାଦ୍ୟକୁ ହଜମ କରେ, ସୂର୍ଯ୍ୟ ନାଡ଼ିକୁ ତୀବ୍ର କରିବା ପାଇଁ ବାମ କଡ଼ ମାଡ଼ି ଶୋଇବା ଉଚିତ। ସୁସ୍ଥ ଥିବା ଲୋକ ତାର ଆପେ ଆପେ ସୂର୍ଯ୍ୟ ନାଡ଼ି ଚାଲେ ଖାଇସାରିଲା ପରେ ହଜମ କରିବା ପାଇଁ, ତଥାପି ଶୋଇବା ଉଚିତ। ଯାହାର ନ ଚାଲୁଛି ସେ ଟିକେ ବାମ କଡ଼ ମାଡ଼ି ଶୋଇଗଲେ ପୁଣି ସେ ସୂର୍ଯ୍ୟ ନାଡ଼ି ସକ୍ରିୟ ହୋଇଯାଏ, ଚାଲେ, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ପରନ୍ତୁ ଏହି ବିଶ୍ରାମ ନେବା ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ନିଦରେ ଶୋଇପଡ଼ିବା, ସ୍ୱପ୍ନ ଦେଖିବା। ଅତି ବେଶୀରେ ଯଦି ଶୋଉଛନ୍ତି ତାହେଲେ 40 ମିନିଟ୍ ଭିତରେ ଶୋଇବା ଶେଷ କରନ୍ତୁ। ଏଥିରେ କ'ଣ ହେବ? ମଧ୍ୟାହ୍ନ ଭୋଜନ ପରେ ଯଦି ଆପଣ ନିର୍ଦ୍ଦିଷ୍ଟ ସମୟରେ ବିଶ୍ରାମ ନେଉଛନ୍ତି ତେବେ କାମ କରିବା ପାଇଁ ଶକ୍ତି ମିଳିବ। ଏବେ ମଧ୍ୟ ଫରେନ୍ କଣ୍ଟ୍ରି ମାନଙ୍କରେ ଅଫିସରେ, କାର୍ଯ୍ୟାଳୟରେ, ଅନୁଷ୍ଠାନ ମାନଙ୍କରେ ସବୁ 20 ମିନିଟ୍ରୁ 40 ମିନିଟ୍ ବିଶ୍ରାମ ନେବା ପାଇଁ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତାପରେ ସେଇ ୱାର୍କର୍ସ ମାନେ କେମିତି ଅଦ୍ୟମ ଉତ୍ସାହର ସହିତ କାମ କରିବେ ରିସର୍ଚ୍ଚ କରିକି ଏ ବ୍ୟବସ୍ଥା ହେଉଛି। ଶରୀରର 14 ବେଗ ଅଛି, ତାକୁ କେବେ ରୋକନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ତା ଭିତରୁ ଗୋଟିଏ ହେଉଛି ନିଦ୍ରା। କେତେ କଷ୍ଟରେ ଏହା ଆସେ, କେତେ ଟଙ୍କା ଖର୍ଚ୍ଚ ହୁଏ ଏଇ ନିଦ୍ରା ଟିକେ ଆସିବା ପାଇଁ। 60 ଲକ୍ଷ 70 ଲକ୍ଷ ନିଦ ବଟିକା ବିକ୍ରି ହେଉଛି ଆମେରିକାରେ ଲୋକ ଶୋଇବା ପାଇଁ। ଚାକିରି ବ୍ୟବସାୟ ଯାହା କିଛି ଥାଉ, ଶରୀର ପାଇଁ ଅନ୍ତତଃ ଏତିକି କରିବା ଆବଶ୍ୟକ। ପରବର୍ତ୍ତୀ ସୂତ୍ର ଠିକ୍ ଓଲଟା ସୂତ୍ର। ସନ୍ଧ୍ୟା ବା ରାତି ଖାଇଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ସକାଳେ ସୂର୍ଯ୍ୟଙ୍କର ପ୍ରକାଶ ଥାଏ, ସନ୍ଧ୍ୟା ବା ରାତ୍ରିରେ ଆଦୌ ନଥାଏ। ତେଣୁ ଶରୀରରେ ବାୟୋକେମିଷ୍ଟ୍ରି ସମ୍ପୂର୍ଣ୍ଣ ବଦଳିଯାଏ। ଯଦି ସକାଳ ବା ଦ୍ୱିପହରରେ ବିଶ୍ରାମ ନ ନେଇ ପାରୁଛନ୍ତି ତେବେ ବଜ୍ରାସନରେ 10 ମିନିଟ୍ ବସିଯାଆନ୍ତୁ। ମହର୍ଷି ପତଞ୍ଜଳି ଯୋଗଦର୍ଶନର ମହାନ ଋଷି, ସିଏ ଗୋଟେ ମତ ଦେଉଛନ୍ତି ଯେ ଖାଇବା ପରେ ଏଇ ଗୋଟିଏ ମାତ୍ର ଆସନ କରିପାରିବେ, ଆଉ କୌଣସି ଆସନ କରିପାରିବେ ନାହିଁ। ଏ ଆସନ ଖାଦ୍ୟ ହଜମ କରିବା ପାଇଁ ଏକ ଟନିକ୍ ସଦୃଶ, ମେଡିସିନ ସଦୃଶ। ମହାତ୍ମା ଗାନ୍ଧୀ ଯିଏ ବଜ୍ରାସନରେ ଘଣ୍ଟା ଘଣ୍ଟା ବସୁଥିଲେ, ସିଏ ବଜ୍ରାସନରେ ବସି ଚିଠି ଲେଖୁଥିଲେ, ବଜ୍ରାସନରେ ବସି ବହି ପଢୁଥିଲେ। ତାଙ୍କର ଦୁଇଟି କାମ ନିଶ୍ଚିନ୍ତ ଥିଲା, ମର୍ଣ୍ଣିଂ ୱାକ୍ ଆଉ ବଜ୍ରାସନରେ ବସିବା। ସକାଳ ବୁଲା ଆଉ ବଜ୍ରାସନରେ ବସିବା ମହାତ୍ମା ଗାନ୍ଧୀଙ୍କର ଇଏ ନିତ୍ୟ ନୈମିତିକ କାମ ଥିଲା। ପରବର୍ତ୍ତୀ ସୂତ୍ର ଆପଣମାନଙ୍କୁ ସେ ସମ୍ପର୍କରେ ମୁଁ କହିଥିଲି, ପୁଣି ଆଉ ଥରେ ପୁନଃସ୍ମରଣ କରୁଛି ଯେ ଖାଇବା ବେଳେ ମନ ଓ ଚିତ୍ତ ଶାନ୍ତ ରଖିବା ଉଚିତ। ମନ ଆଉ ଚିତ୍ତ ଶାନ୍ତ ରହିବା ନିହାତି ଆବଶ୍ୟକ। ମଡର୍ଣ୍ଣ ସୋସାଇଟିରେ ନା ଚିତ୍ତ ଅଛି ନା ମନ ଅଛି। ସାଇନ୍ସରେ ମଧ୍ୟ ସେଇଆ, ମଡର୍ଣ୍ଣ ସାଇନ୍ସରେ ବି ଚିତ୍ତ ନାହିଁ କି ମନ ନାହିଁ। ସିଏ କୁହନ୍ତି ବ୍ରେନ୍ ଆଉ ମାଇଣ୍ଡ କଥା। ଏଇ ମନ ଓ ଚିତ୍ତକୁ ଶାନ୍ତ କରିବା ପାଇଁ ବୋଧେ ଆମ ସଂସ୍କୃତିରେ ଗୋଟେ ସୁନ୍ଦର କଥା ପ୍ରଚଳନ ଥିଲା ଯେ ଭୋଜନ ପୂର୍ବରୁ ମନ୍ତ୍ର ପଢ଼ିବା, ଗୀତାର ପଞ୍ଚଦଶ ଅଧ୍ୟାୟ ବୋଲିବା, ଭୋଜନ ପୂର୍ବରୁ ଧ୍ୱନି ଦେବା, ଭୋଜନ ପୂର୍ବରୁ ପାଣି ଟିକେ ହାତରେ ଧରି ଚଳୁ କରିବା, ଭଗବାନଙ୍କୁ ଡାକିବା, ଏସବୁ ଯାହା ଯାହା ବିଧି ବ୍ୟବସ୍ଥା ଅଛି କେବଳ ମନ ଆଉ ଚିତ୍ତକୁ ଶାନ୍ତ କରିବା ପାଇଁ। ତେଣୁ ମନ ଆଉ ଚିତ୍ତକୁ ଶାନ୍ତ କରି ଯଦି ଆପଣ ଭୋଜନରେ ବସନ୍ତି, ପିଲାମାନଙ୍କୁ ଖାଇବାକୁ ଦେଲାବେଳେ ମାଆମାନଙ୍କୁ ବିଶେଷ ଭାବରେ କହି ରଖୁଛି, ପିଲା କାନ୍ଦୁଥାଏ, ଆମେ ତାକୁ ଜୋର ଜବରଦସ୍ତ ଯେଉଁ ଖାଇବାକୁ ଦିଅନ୍ତି, ତା ଲୁହ ସହିତ ତା ଭାବ, ତା ଉଚ୍ଛ୍ୱାସ ସବୁ ତା ପେଟ ଭିତରକୁ ଯାଏ। ନା ସିଏ ସୁସ୍ଥ ହେବ ନା ତା ଶରୀର ହୃଷ୍ଟପୁଷ୍ଟ ହେବ। ତେଣୁ ତା ମନକୁ ଭୁଲେଇକି ଧୀରେ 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 ତାକୁ ତା ଚିତ୍ତ ଆଉ ମନକୁ ଆପଣ ଶାନ୍ତ କରେଇକି ତାକୁ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ସୂତ୍ର, ଯେତେବେଳେ ଆପଣ ଶୋଉଛନ୍ତି ରାତି ବା ଦିନ, ଦିଗ ଉପରେ ଧ୍ୟାନ ରଖନ୍ତୁ। କୋଉ ଦିଗକୁ ମୁଣ୍ଡ ରଖି ଶୋଇବେ, କୋଉ ଦିଗକୁ ଗୋଡ଼ ରଖି ଶୋଇବେ, ଧ୍ୟାନ ଦିଅନ୍ତୁ। ସବୁବେଳେ ପୂର୍ବ ଦିଗକୁ, ସୂର୍ଯ୍ୟଙ୍କର ଉଦୟ ଦିଗ ପୂର୍ବ ଦିଗ, ସେଇପଟେ ମୁଣ୍ଡ ରଖି ଶୁଅନ୍ତୁ। ପୂର୍ବ ଦିଗକୁ ମୁଣ୍ଡ ରଖି ଶୋଇବା ଭଲ। ପାଦ ପଶ୍ଚିମକୁ ଦିଅନ୍ତୁ। ଯଦି ପୂର୍ବକୁ ନ ଦେଇ ପାରୁଛନ୍ତି, କୌଣସି ଅସୁବିଧା ଅଛି, ଅର୍ ସାଉଥ, ଦକ୍ଷିଣକୁ ଦିଅନ୍ତୁ। ଇଷ୍ଟ ଅର୍ ସାଉଥ, ଦକ୍ଷିଣକୁ ମୁଣ୍ଡ ଦେଲେ ଉତ୍ତର ଦିଗକୁ ପାଦ ରହିବ। ବାଗଭଟଙ୍କ ମତରେ କେବେ କୌଣସି ସମୟରେ ଉତ୍ତର ଦିଗକୁ ମୁଣ୍ଡ ରଖି ଶୁଅନ୍ତୁ ନାହିଁ। ଉତ୍ତର ଦିଗ ମୃତ୍ୟୁ ଦିଗ। ଶୋଇବା ବ୍ୟତୀତ ପଢ଼ିବା, ଲେଖିବା, କିଛି ଅଭ୍ୟାସ କରିବା, ଏସବୁ ପାଇଁ ଉତ୍ତର ଦିଗ ଉତ୍ତମ। ଆପଣ ଏସବୁ କରିପାରିବେ, ପରନ୍ତୁ ଶୋଇବା ସମୟରେ ଉତ୍ତର ଦିଗକୁ ମୁଣ୍ଡ ରଖି ଶୁଅନ୍ତୁ ନାହିଁ। ପୁରୁଣା କଥାଟିଏ ସ୍ମରଣ କଲେଇଲେ ଆପଣମାନେ ଜାଣିପାରିବେ, ଗାଁରେ କେହି ମରିଗଲେ ତାକୁ ଯେତେବେଳେ ମୃତକ ସଂସ୍କାର ହୁଏ, ତାକୁ ଜୁଇ ଉପରେ ଆମେ ନେଇକି ଥୁଅନ୍ତି। ପଣ୍ଡିତ କୁହନ୍ତି ଉତ୍ତର ଦିଗକୁ ତା ମୁଣ୍ଡ ରଖ, ତାପରେ ଯାହା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଦୟାନନ୍ଦ ସରସ୍ୱତୀ ସଂସ୍କାର ବିଧି ଯାହା ଆମ ଭାରତୀୟମାନଙ୍କର ଅଛି, ଜନ୍ମ ସଂସ୍କାର, ବିବାହ ସଂସ୍କାର, ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର, ସୀମନ୍ତନୟନ ସଂସ୍କାର, ଏଇ ଯେଉଁ ସଂସ୍କାର ଦଶବିଧ ସଂସ୍କାର ଅଛି, ସେ ସଂସ୍କାର ଉପରେ ଦୟାନନ୍ଦ ସରସ୍ୱତୀ ଯେଉଁ ବହି ଲେଖିଛନ୍ତି, ଗୋଟେ ସୁନ୍ଦର ପୁସ୍ତକ ସଂସ୍କାର ବିଧି, ସେ ସଂସ୍କାର ବିଧିରେ ଯେଉଁ ମୃତ୍ୟୁ ସଂସ୍କାର, ମଣିଷ ମରିଗଲା ପରେ ଯେଉଁ ସଂସ୍କାର କରାଯାଏ, ସେ ସଂସ୍କାରରେ ସେ ଲେଖିଛନ୍ତି ଯେ ପ୍ରଥମେ ଉତ୍ତର ଦିଗକୁ ମୁଣ୍ଡ କରି ରଖ, ତାପରେ ଯାହା ଯାହା ବିଧି ସବୁ ଆରମ୍ଭ କର। ଇଏ ତ ଆଧ୍ୟାତ୍ମିକ ମୁନି ଋଷିଙ୍କର କଥା। ବିଜ୍ଞାନ କ'ଣ? ଆମ ମୁଣ୍ଡରେ ସବୁବେଳେ ଭୂତ ଥାଏ, କ ଭୂତ, କ'ଣ, କାହିଁକି, କିପରି, କେତେବେଳେ, କୋଉଠି, କ ଭୂତ। ସବୁବେଳେ ଆମ ମନ ପ୍ରଶ୍ନ କରେ ଯେ ଆଧ୍ୟାତ୍ମିକତା ଦୃଷ୍ଟିରୁ ଯଦି ଆମେ ଦକ୍ଷିଣ ଦିଗକୁ ମୁଣ୍ଡ ଦେବା ଭଲ, ଉତ୍ତର ଦିଗକୁ ମୁଣ୍ଡ ଦେବା ଖରାପ, ପୂର୍ବ ଦିଗକୁ ଦେଲେ ଭଲ, ଏସବୁ କଥା ବିଜ୍ଞାନ ମତରେ କ'ଣ? ବିଚାର କରନ୍ତୁ। ମଣିଷର ଯେଉଁ ଶରୀର ଏବଂ ପୃଥିବୀ ଭିତରେ ଗୋଟେ ବଳ କାମ କରୁଛି। ମଣିଷର ଶରୀର ଏବଂ ପୃଥିବୀ ଭିତରେ ଗୋଟେ ବଳ କାମ କରୁଛି। ଏ ବଳର ନାମ ହେଉଛି ଗୁରୁତ୍ୱ ଆକର୍ଷଣ ବଳ ବା ଗ୍ରାଭିଟେସନାଲ ଫୋର୍ସ। ଏଇ ଗ୍ରାଭିଟେସନାଲ ଫୋର୍ସ ବା ଗୁରୁତ୍ୱ ଆକର୍ଷଣ ବଳ କେମିତି କାମ କରେ ଆପଣ ଜାଣନ୍ତି? ପୃଥିବୀର ଉତ୍ତର ଓ ଦକ୍ଷିଣ ଗୁରୁତ୍ୱ ଆକର୍ଷଣ ପାଇଁ ତୀବ୍ର। ଏଇ ଦୁଇ ଦିଗ ମଧ୍ୟରେ ଏକ ଚୁମ୍ବକୀୟ ଶକ୍ତି କାମ କରେ। ଆମ ଶରୀରର ମୁଣ୍ଡ ପାଖ ହେଲା ଉତ୍ତର, ପାଦ ହେଉଛି ଦକ୍ଷିଣ। ମସ୍ତିଷ୍କର ଉତ୍ତର, ପୃଥିବୀର ଉତ୍ତର ଦିଗ ଯଦି ମିଶି ଯାଆନ୍ତି, ଅର୍ଥାତ୍ ଆପଣଙ୍କର ମୁଣ୍ଡ ଯଦି ଉତ୍ତର ଦିଗକୁ ହୁଏ, ଯଦି ଆପଣ ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତି, ହୁଏ କ'ଣ? ଫୋର୍ସ ଅଫ ରିପଲସନ କାମ କରିବ, ପ୍ରତ୍ୟାକର୍ଷଣ ବଳ କାମ କରିବ। ଏଇ ପ୍ରତ୍ୟାକର୍ଷଣ ବଳ ବା ଧକ୍କା ଦେଲା ବାଲା ବଳ ଯଦି କାମ କରେ, ଆପଣଙ୍କ ଶରୀରରେ କଣ୍ଟ୍ରାକ୍ସନ ଆସିବ, ସଂକୁଚନ ସୃଷ୍ଟି ହେବ। ଶରୀରରେ ସଂକୁଚନ ସୃଷ୍ଟି ହେବା ଫଳରେ ବ୍ଲଡ ପ୍ରେସର କଣ୍ଟ୍ରୋଲ ବାହାରକୁ ଯିବ। ଆପଣ ବ୍ଲଡକୁ ପ୍ରେସରାଇଜ କରିବ। ଶରୀରରେ ଚାପ ସୃଷ୍ଟି ହେଲେ ଶରୀରରେ ଥିବା ରକ୍ତରେ ମଧ୍ୟ ଚାପ ସୃଷ୍ଟି ହେବ। ଯଦି ରକ୍ତରେ ଚାପ ସୃଷ୍ଟି ହେଉଛି, ତେବେ ନିଦ ହେବ ନାହିଁ, ମନ ଚଞ୍ଚଳ ହେବ, ହୃଦୟର ଗତି ତୀବ୍ର ହେବ, ନିଶ୍ୱାସ ପ୍ରଶ୍ୱାସର ବେଗ ବଢ଼ିଯିବ। ଠିକ୍ ଏହାର ଓଲଟା, ଯଦି ଆପଣଙ୍କ ମୁଣ୍ଡ ଦକ୍ଷିଣ ଦିଗକୁ ରୁହେ, ତାହେଲେ ଆପଣଙ୍କର ନର୍ଥ ପୋଲ ପୃଥିବୀର ସାଉଥ ପୋଲ ଏକ ଦିଗରେ ରହିବ, ଫୋର୍ସ ଅଫ ଆଟ୍ରାକ୍ସନ ସୃଷ୍ଟି ହେବ। ଏଇ ଆକର୍ଷଣ ବଳ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ଲାଭ ହେବ କଣ? ଶରୀର ଲମ୍ବା ହେବ। ଇଲାଷ୍ଟିକ ରବର ଯେମିତି ସଂକୁଚିତ ହୁଏ, ସେମିତି ଶରୀର ଲମ୍ବା ହେବ। ଦକ୍ଷିଣକୁ ଶିର ଦେଇ ଶୋଇଲେ ଆଳସ୍ୟ ନାଶ ହେବ, କାରଣ ଫୋର୍ସ ଅଫ ଆଟ୍ରାକ୍ସନ କାମ କରିବ। ସହଜରେ ବୁଝିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇପାରେ। ସୂଚି ଚୁମ୍ବକ। ସୂଚି ଚୁମ୍ବକକୁ ଆପଣ ଯେତେ ଏପଟ ସେପଟ କଲେ ବି ସେ ନର୍ଥ ପୋଲ ଆଉ ସାଉଥ ପୋଲ ହେଇକି ରହିବ, ଅର୍ଥାତ୍ ତାର ଯୋଉ ଦଣ୍ଡ ବା କଣ୍ଟା ଅଛି ସେ ଉତ୍ତର ଦକ୍ଷିଣ ହେଇକି ସବୁବେଳେ ରହିବ। ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଆକର୍ଷଣର ମେରୁ, ଫୋର୍ସ ଅଫ ଆଟ୍ରାକ୍ସନ କାମ କରେ। ତେଣୁ ଆମେ ଦକ୍ଷିଣକୁ ମୁଣ୍ଡ ଦେଇ ଯଦି ଶୋଇଲେ ଆକର୍ଷଣ ବଳ ହିଁ କାମ କରିଥାଏ, ଆଳସ୍ୟ ନାଶ ହେଇ ସୁଖ ନିଦ୍ରା ହୁଏ। ଏଇ ସୂତ୍ରରେ ଜୀବନର ସମସ୍ତ ମାନସିକ ରୋଗ ନାଶ ହେଇଥାଏ। ଯଦି ଖାଇବା ତୃପ୍ତ ହେଲା, ନିଦରେ ଶାନ୍ତି ମିଳିଲା, ଆଉ ଜୀବନରେ କଣ ମିଳିବାର ଅଛି? ଏଇ ଖାଇବା ଶୋଇବା ପାଇଁ ତ ଜୀବନ। ଆଜିର ମଣିଷକୁ ଯଦି ଆପଣ ପ୍ରଶ୍ନ କରିବେ, ଖାଅ ପିଅ ଶୁଅ ମୌଜ କର, ଏଇ ତ ଆଜି ଜୀବନର ଲକ୍ଷ୍ୟ। ତେଣୁ ଯଦି ଖାଇବା ଶୋଇବା ଠିକ ହେଇଯାଏ, ତାହେଲେ ଆଧୁନିକ ଯୁଗରେ ଚିନ୍ତା ଆଉ କଣ ଅଛି? ଯଦି ଦକ୍ଷିଣ ଦିଗକୁ ଶୋଇବା ପାଇଁ କୌଣସି ସୁବିଧା ଆପଣଙ୍କର ନଥାଏ, ଆପଣ ତ ଆଉ ବେଡ ରୁମଟାକୁ ଚେଞ୍ଜ କରିପାରିବେ ନାହିଁ ବା ଘର ଭାଙ୍ଗି ପାରିବେ ନାହିଁ। ତେଣୁ କରିବେ କଣ? ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବେ। ପରନ୍ତୁ ମହର୍ଷି ବାଗଭଟ କହୁଛନ୍ତି ପୂର୍ବ ଦିଗ ନ୍ୟୁଟ୍ରାଲ, ଅର୍ଥାତ୍ ପୂର୍ବ ଦିଗରେ ଫୋର୍ସ ଅଫ ଆଟ୍ରାକ୍ସନ ଅଧିକ ନଥାଏ କିମ୍ବା ଫୋର୍ସ ଅଫ ରିପଲସନ ଅଧିକ ନଥାଏ। ଯଦି ଆକର୍ଷଣ ବା ବିକର୍ଷଣ ବଳ କାମ କରୁଥାଏ, ତେବେ ଭାରସାମ୍ୟ ରକ୍ଷା କରିଥାଏ। ତେଣୁ ପୂର୍ବ ଦିଗକୁ ଯଦି ମୁଣ୍ଡ ଦେଇକି ଆପଣ ଶୁଅନ୍ତି, ତଥାପି ସୁଖ ନିଦ୍ରା ହୁଏ। ପଶ୍ଚିମ ଦିଗ କଥା ଯଦି ଆପଣ ପଚାରିବେ, ତେବେ ଆପଣମାନଙ୍କୁ ମୁଁ କେବଳ ଏତିକି କହିପାରେ ଯେ ପଶ୍ଚିମ ଦିଗ ଉପରେ ଏପର୍ଯ୍ୟନ୍ତ ଗବେଷଣା ଚାଲିଛି, ଅନୁସନ୍ଧାନ ଚାଲିଛି, କେହି କୌଣସି ସ୍ଥିର ନିଶ୍ଚିନ୍ତ ହେଇପାରି ନାହାନ୍ତି। ମହର୍ଷି ବାଗଭଟ ମଧ୍ୟ ପଶ୍ଚିମ ଦିଗ ଉପରେ ଚୁପ୍ ରହିଛନ୍ତି। ସେଠି ଫୋର୍ସ ଅଫ ରିପଲସନ କାମ କରୁଛି କି ଫୋର୍ସ ଅଫ ଆଟ୍ରାକ୍ସନ କାମ କରୁଛି, ସେ ନିଜ ମଧ୍ୟ ଜାଣିନାହାନ୍ତି। ଆଜିର ବିଜ୍ଞାନ ମଧ୍ୟ ନୀରବ ଆଉ ଗବେଷଣା ଲବ୍ଧ। ପରବର୍ତ୍ତୀ ସୂତ୍ର ଆପଣ ନୋଟ କରନ୍ତୁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଏଇ ସ୍ୱାସ୍ଥ୍ୟ ମଞ୍ଚରେ କିଏ ପୂର୍ବକୁ ମୁଣ୍ଡ ଦେଇ ଶୋଇବେ ଆଉ କିଏ ଦକ୍ଷିଣକୁ ମୁଣ୍ଡ ରଖି ଶୋଇବେ। ସାଧୁ ସନ୍ନ୍ୟାସୀ, ବ୍ରହ୍ମଚର୍ଯ୍ୟ ଧାରଣ କରିଥିବା ବ୍ୟକ୍ତି, ସଂସାର ଠାରୁ ଦୂରରେ ରହିଥିବା ବ୍ୟକ୍ତି, ସ୍ତ୍ରୀ ଛୁଆ ପିଲା ସଂସାରକୁ ଜୀବନରେ ଧାରଣ କରିନଥିବା ବ୍ୟକ୍ତି, ଏମାନେ ସବୁ ପୂର୍ବ ଦିଗକୁ ମୁଣ୍ଡ ରଖି ଶୋଇବେ। ଆଉ ଯେଉଁମାନେ ସଂସାରୀ ଗୃହସ୍ଥ ପରିବାର ସହିତ ରୁହନ୍ତି, ପତ୍ନୀ ସହିତ ରୁହନ୍ତି, ପିଲାମାନଙ୍କ ସହିତ ରୁହନ୍ତି, ଯେମିତି ଯେଉଁମାନେ ଆଜି ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ମା ବାପା ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ, ଆପଣମାନଙ୍କ ସହିତ ମୁଁ ମଧ୍ୟ, ଏ ସଂସାରୀ ଲୋକମାନଙ୍କ ପାଇଁ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ସର୍ବାଦୌ ଭଲ। ତେଣୁ ସୁଧୀ ସାଧୁ ସଜ୍ଜନ ମା ବାପା ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ଏଇ ସ୍ୱାସ୍ଥ୍ୟ ମଞ୍ଚରେ ଏଇ ବାର୍ତ୍ତା ଆଜି ପାଇଁ ଏତିକି। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ, ରୋଗରୁ ମୁକ୍ତ ରୁହନ୍ତୁ। ଏଇ ବାର୍ତ୍ତା ସହିତ ଆପଣମାନେ ଯାଆନ୍ତୁ ଶୋଇବେ। ମୁଁ ମଧ୍ୟ ଏତିକିରୁ ବିଶ୍ରାମ ନେଉଛି, ବାଣିକି ବିଶ୍ରାମ ଦଉଛି। କେବଳ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ଆଗାମୀ ଅଧ୍ୟାୟରେ ଆସନ୍ତାକାଲି ଆଲୋଚନା କଲାବେଳେ ଆପଣମାନଙ୍କର ସମସ୍ତ ପ୍ରଶ୍ନ, ଯାହା କିଛି ପ୍ରଶ୍ନ ଆମ ପାଖରେ ପହଞ୍ଚି, ସେ ପ୍ରଶ୍ନର ନିଶ୍ଚିତ ଭାବରେ ସମାଧାନ କରାଯିବ। ତତ୍ସହିତ ମହର୍ଷି ବାଗଭଟଙ୍କର ଯାହା ଯାହା ସୂତ୍ର ରହିଛି ସେ ବିଷୟରେ ନିଶ୍ଚିତ ଆଲୋଚନା କରିବା। ଇନସାଇଟ୍ ତରଫରୁ ଆୟୋଜିତ ଏଇ ସ୍ୱାସ୍ଥ୍ୟ ମଞ୍ଚ, ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ପ୍ରବଚନ ଆପଣମାନଙ୍କୁ ଶୁଣେଇ ମୁଁ ଧନ୍ୟ ହେଇଛି। ଆଉ ଆପଣମାନଙ୍କ ପାଖରେ ତଥା ଇନସାଇଟ୍ର ଡାଇରେକ୍ଟର ନିହାର ବାବୁ, କୋଷାଧ୍ୟକ୍ଷ ଯିଏ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଭାସ ବାବୁ, ସମସ୍ତଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଶେଷରେ ମଞ୍ଚକୁ ନିମନ୍ତ୍ରଣ କରୁଛି ଇନସାଇଟ୍ର ଡାଇରେକ୍ଟର ନିହାର ବାବୁଙ୍କୁ, ଯିଏ ଆପଣମାନଙ୍କୁ କିଛି କହିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଆପଣମାନଙ୍କର ସୁସ୍ୱାସ୍ଥ୍ୟ ସମନ୍ୱିତ ସୁଦୀର୍ଘ ନିରାମୟ ଜୀବନ କାମନା କରି ଭଗବାନଙ୍କ ନିକଟରେ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ସାର୍ବିକ ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ। ଆଶା ଏହିସବୁ ବାର୍ତ୍ତା ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ସହଯୋଗ କରିବ। ଆମର ଲକ୍ଷ୍ୟ ଏକ ସୁସ୍ଥ ସମାଜ, ନିରୋଗ ଜୀବନ। ଆଉ ଏହି ପ୍ରୟାସରେ ଏହିସବୁ କର୍ମଶାଳାର ଆୟୋଜନ କରାଯାଉଛି। ଯଦି କୌଣସି ଯୁବକ ସଂଘ କିମ୍ବା ସଂସ୍ଥା ଆମକୁ ଏମିତି କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ କରନ୍ତି, ତେବେ ଆମେ ମୁକ୍ତ ଭାବରେ ଏହା କରିବୁ। ଆମକୁ ଯୋଗାଯୋଗ କରିବା ପାଇଁ ଆମର ୱେବସାଇଟ୍କି ଲଗ୍ଇନ୍ କରନ୍ତୁ, www.incite.org.in। ହଁ, ଆମର ଇମେଲ୍ ngo.incite@gmail.com, mobile 9238568825। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।